ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଆଉ ଗୋଟେ ସେସନକୁ ନେଇକି ଆସିଛେ। ଦେଖ ପିଲାମାନେ, ପ୍ରଥମ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ବହୁତ ପିଲା କହୁଛନ୍ତି କି ମ୍ୟାମ୍, ଜିକେ ବହୁତ ଟଫ୍ ଆସୁଛି। ପିଲାମାନେ, କିଛି ବି ଟଫ୍ ଆସୁନି। ଦେଖ, ଆଗରୁ ଏକ୍ଜାମ୍ ଏମିତି ହେଉଥିଲା କି ଆମ ଜାତିର ପିତା କିଏ, ଦେଶରତ୍ନ କାହାକୁ କୁହାଯାଏ, ଦେଶଭକ୍ତ କିଏ, ଏମିତି ଟାଇପ୍ର କୋଶ୍ଚିନ୍ ପଚାରୁଥିଲା। ମାନେ ବହୁତ ବହୁତ ହିଁ ଇଜି। କିନ୍ତୁ କନଷ୍ଟେବଲ ତ ଇଜି ଆକ୍ଚୁଆଲି ଆସିବା କଥା, ହାର୍ଡ଼ ବି ଏତେ ଆସିବା କଥା ନାହିଁ। କିନ୍ତୁ ଯେମିତି ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନ ପଡ଼ୁଛି, ନର୍ମାଲ ହିଁ ପଡ଼ୁଛି, ଇଜି ଟୁ ମଡରେଟ୍ ପଡ଼ୁଛି। ଆଉ କିଛିଟା ଏମିତି କୋଶ୍ଚିନ୍ ରହିଛି, ତିନି ଚାରିଟା କୋଶ୍ଚିନ୍, ଯେଉଁଟାକି ଟିକେ ହାଇ ଲେଭେଲ୍ ରହୁଛି। ଯେମିତିକି ତୁମର କୋଶ୍ଚିନ୍ ପଚାରି ଦେଉଛି ୱାର୍ଲଡ ହିଷ୍ଟ୍ରିରୁ। ତ କନଷ୍ଟେବଲ ଏକ୍ଜାମ୍ରେ ଆକ୍ଚୁଆଲି ଏଇ ୱାର୍ଲଡ ହିଷ୍ଟ୍ରିର କୋଶ୍ଚିନ୍ ଆସିବା କଥା ନାହିଁ। ସେସବୁ କୋଶ୍ଚିନ୍ ଆନ୍ସର୍ ତୁମେ ଯଦି ମୋତେ ପଚାରିବ, ତ ମୋତେ ବି ଆସିବନି। ବହୁତ ଡିପ୍ କୋଶ୍ଚିନ୍ ପଚାରୁଛି। ତ ଏଇ ଯେଉଁ ପାର୍ଟଟା ରହିଲା, ଏଇଟାକୁ ତୁମେ ଛାଡ଼ିଦେବ, ହେଲା। ଏଇ ପାର୍ଟଟାକୁ ଯଦି ତିନିଟା କୋଶ୍ଚିନ୍ ତୁମକୁ ଆସୁନି, ତ ବାକି ତ କାହାକୁ ବି ଆସୁନଥିବ ନା। ତୁମକୁ ଯଦି ଆସୁନି, ତ କାହାକୁ ବି ଆସୁନଥିବ। ଏମିତି ସମସ୍ତେ ତ କନଷ୍ଟେବଲ ଏକ୍ଜାମ୍ ଦେଉଥିବେ ନା। ଏମିତି ନାହିଁ କି UPSC ପିଲା ଗୋଟେ କିଏ ଆସିକି କନଷ୍ଟେବଲ ଏକ୍ଜାମ୍ ହେଉଛି, ସେମିତି ନଥିବ। ତ ଏଇ କୋଶ୍ଚିନ୍ ଗୁଡ଼ା ତୁମକୁ ଆସୁନି ନା ବାକି କାହାକୁ ଆସୁନଥିବ। ଆଉ ଜିକେରେ ତୁମେ ଚେଷ୍ଟା କର, ଯଦି ବାକି ସବଜେକ୍ଟ ତୁମର ବହୁତ ଷ୍ଟ୍ରଙ୍ଗ ଅଛି, ଜିକେରେ ଚେଷ୍ଟା କର ତୁମେ 10ରୁ 15 ଆଣିବା ପାଇଁ। 20 କିଛି ଦରକାର ନାହିଁ, 10ରୁ 15 ଆଣିଲେ ବି ଏନଫ୍। ଯଦି ତୁମକୁ ଲାଗୁଛି କି ହାର୍ଡ଼, ଏଇ ପାଞ୍ଚ ଛଅଟା କୋଶ୍ଚିନ୍ ହାର୍ଡ଼, ତ ସେସବୁକୁ ଛାଡ଼ିଦେବ। ବାକି ତୁମର ଡାନ୍ସର କୋଶ୍ଚିନ୍ ଆସୁଛି, ଫେଷ୍ଟିଭାଲର କୋଶ୍ଚିନ୍ ଆସୁଛି, ଡେଜ୍ ଆଣ୍ଡ ଡେଟ୍ର କୋଶ୍ଚିନ୍ ଆସୁଛି, ହିଷ୍ଟ୍ରିର କୋଶ୍ଚିନ୍ ଆସୁଛି, ଫେଷ୍ଟିଭାଲ, ତାପରେ ଡେଜ୍ ଆଣ୍ଡ ଡେଟ୍ର କୋଶ୍ଚିନ୍ ଆସୁଛି। ଆଉ ତୁମର ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକି ତୁମର ସାଇନ୍ସର ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ତ ସେଗୁଡ଼ା ଟିକେ ଟିକେ ନର୍ମାଲ୍ ଅଛି, କିନ୍ତୁ ହାର୍ଡ଼ କୋଶ୍ଚିନ୍ କେଉଁଟା ଆସୁଛି? ଏଇଟା, ଏଇ ୱାର୍ଲଡ ହିଷ୍ଟ୍ରିର ପାର୍ଟଟା ଟିକେ ହାର୍ଡ଼ ଆସୁଛି। ବାକି ପଲିଟି ତ ଆସୁନି, ଜୋଗ୍ରାଫି ଆଉ ଷ୍ଟାଟିକ୍ ଜିକେ ବହୁତ ଟିକେ ପଚାରୁଛି, ସବୁ ଜିନିଷର ଷ୍ଟାଟିକ୍ ଜିକେ ପଚାରୁଛି। ତ ଏମିତି କରିକି କିଛିଟା କୋଶ୍ଚିନ୍ ଆସୁଛି। ତ ଏଇ ଯେଉଁ ଡ୍ୟାନ୍ସ ରହିଲା, ଫୋକ୍ ଡ୍ୟାନ୍ସ ହଉ, କ୍ଲାସିକାଲ ଡ୍ୟାନ୍ସ, ଫେଷ୍ଟିଭାଲ ହଉ, ହିଷ୍ଟ୍ରି ହଉ, ଡେଜ୍ ଆଣ୍ଡ ଡେଟ୍ ହଉ, ଏଇସବୁ ଆମେ ସବୁ କଭର କରିବା, ହେଲା। ଆଉ ଲାଙ୍ଗୁଏଜ୍ ଗୋଟେ ପଚାରୁଛି, ପ୍ରତ୍ୟେକ ଷ୍ଟେଟ୍ର ଲାଙ୍ଗୁଏଜ୍ ପଚାରୁଛି। ତ ଏଇସବୁ ଟପିକ୍ ଆମେ କଭର କରିବା। ତ ଆଜି ଆମର ପ୍ରଥମ ଷ୍ଟାର୍ଟ କରିବା କେଉଁଠୁ? ଆମେ ଷ୍ଟାର୍ଟ କରିବା ଆଜି ଡେଜ୍ ଆଣ୍ଡ ଡେଟ୍ରୁ। କଣ୍ଟ୍ରି କ୍ୟାପିଟାଲ କରେନ୍ସି ପଚାରୁଛି, ଜବକି କରେନ୍ସି ଅଲରେଡ଼ି ତୁମକୁ ପଢ଼ା ହେଇଯାଇଛି। କରେନ୍ସି ତୁମକୁ ଅଲରେଡ଼ି ପଢ଼ା ହେଇଯାଇଛି। ବାକି ଯାହା ଯାହା କିଛି ବି ତୁମକୁ ପଢ଼ା ହେଇଛି, ଆଉ ଯେଉଁ ଗୋଟେ ଦୁଇଟା ଟପିକ୍ ଏଇଟା ତୁମର ପଚାରୁଛି, ଏଇଟା ଆମେ ଜଲ୍ଦି ହିଁ କଭର କରିଦେବା, ଆଜିକାଲି ଭିତରେ ହିଁ କଭର କରିଦେବା। ତ ଆଜି ଆମେ ଷ୍ଟାର୍ଟ କରିବା ଡେଜ୍ ଆଣ୍ଡ ଡେଟ୍। ଆଜି ଆମେ କ'ଣ ପଢ଼ିବା? ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍। ଆଉ ଡେଜ୍ ଆଣ୍ଡ ଡେଟ୍ର ଆମେ କ'ଣ ପଢ଼ିବା? ଆମେ ପଢ଼ିବା ଥିଓରି ପ୍ଲସ୍ MCQ। ବହୁତ ପିଲା ଏମିତି ଥିବେ, ଥିଓରି ଦେଖି ଦେଖି କ୍ଲାସ୍ ସାଙ୍ଗେ ସାଙ୍ଗେ ସୁଇଚ୍ କରିଦେବେ। ତ ସେମିତି କିଛି ବି ଦରକାର ନାହିଁ। ଥିଓରି ସହିତ ଆମେ MCQ ଏଇଠି ନେଇକି ଆସିବା। ତ ମୁଁ ଦେଖେଇ ବି ଦେଉଛି କେମିତି ଆମେ ଥିଓରି ସହିତ MCQ ପଢ଼ିବା। ଦେଖ, MCQ ଆମର ଲାଷ୍ଟରେ ଅଛି, ଯେଉଁଟାକି ଆମର ଡିସେମ୍ବର ପର୍ଯ୍ୟନ୍ତ। ଏଠି ମୁଁ ଡାଇରେକ୍ଟ ନେଇକି ଆସିଛି। ତାପରେ ଏମିତି ଟାଇପ୍ର କିଛି ଇମେଜ୍ ସହିତ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଅଣାହେଇଛି, ଯେଉଁଟାକି ତୁମ ଏକ୍ଜାମ୍ରେ ପ୍ରାୟ ଟାଇମ୍ ପଡ଼ୁଛି। ଏନଭାୟରନମେଣ୍ଟ ଡେ, ହେଲ୍ଥ ଡେ, ଏମିତି ଟାଇପ୍ର। ତ ସେସବୁ ବି ଆମେ ସିଲେକ୍ଟେଡ଼ MCQ ନେଇକି ଆସିଛେ, ହେଲା। ତ ବେଶୀ କିଛି ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଆଉ ବେଶୀ ଇଲାବୋରେଟ୍ କରିବାନି, ନର୍ମାଲ ହିଁ ପଢ଼େଇବା, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ତ ଏଇଠି ମୁଁ ପ୍ରତ୍ୟେକ ମାସର କିଛିଟା ଇମ୍ପୋର୍ଟାଣ୍ଟ ଡେକୁ ନେଇଯାଇଛି। ଯେମିତିକି ଜାନୁଆରୀ, ଆମର ଜାଣିଥିବ ବର୍ଷକୁ 12ଟା ମାସ ଅଛି, ଜାନୁଆରୀର ଆମ ଡିସେମ୍ବର ପର୍ଯ୍ୟନ୍ତ। ତ ଜାନୁଆରୀ ମାସରେ ଆମର 1 ଜାନୁଆରୀ, 1 ଜାନୁଆରୀକୁ କ'ଣ ସେଲିବ୍ରେଟ୍ କରାଯାଏ? ଗ୍ଲୋବାଲ ଫ୍ୟାମିଲି ଡେ। କ'ଣ ସେଲିବ୍ରେଟ୍ କରାଯାଏ? ଇଏ ଏତେ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଗ୍ଲୋବାଲ ଫ୍ୟାମିଲି ଡେ ମନେ ରଖ, ହେଲା। ନେକ୍ସଟ ଆସିବ 4 ଜାନୁଆରୀ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ତୁମର OSSP IRBର ଏକ୍ଜାମ୍ରେ ପଡ଼ିଛି। ୱାର୍ଲଡ ବ୍ରେଲ୍ ଡେ। ବ୍ରେଲ୍ ମାନେ କ'ଣ? ବ୍ରେଲ୍ ମାନେ ହେଉଛି ଗୋଟେ ଲିପି। ବ୍ରେଲ୍ ହେଲା କ'ଣ? ଲିପି। ଯେମିତି ଗୁରୁମୁଖୀ ଲିପି, ଦେବନାଗରୀ ଲିପି, ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି, ସେମିତି ଇଏ ହେଲା ବ୍ରେଲ୍ ଲିପି। ବ୍ରେଲ୍ ଲାଙ୍ଗୁଏଜ କ'ଣ? ଯେଉଁମାନେ ଥାଆନ୍ତି ଆମର ବ୍ଲାଇଣ୍ଡ, ଯେଉଁମାନେ କ'ଣ ଥାଆନ୍ତି? ବ୍ଲାଇଣ୍ଡ। ଆଉ ଇଏଟାକୁ କିଏ ବାହାର କରିଥିଲେ? ଏଟାକୁ ବାହାର କରିଥିଲେ ଲୁଇସ୍ ବ୍ରେଲ୍। କିଏ ବାହାର କରିଥିଲେ? Louis Braille. Louis Braille ଇଏ ଆମର ଜଣେ କହିପାରିବେ କି ଜଣେ ସାଇଣ୍ଟିଷ୍ଟ ଥିଲେ। ତ ସିଏ ଆମର ବାହାର କରିଥିଲେ ଲୁଇସ୍ ବ୍ରେଲ୍, ଯିଏକି ଜନ୍ମରୁ 3 ବର୍ଷରୁ ଅନ୍ଧ ହୋଇଯାଇଥିଲେ। ତ ତାଙ୍କୁ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ତ ତମେ ଏମିତି ଫିଙ୍ଗର ମାଧ୍ୟମରେ ସେ ଯେଉଁ ଡଟ୍ ପଏଣ୍ଟ ସବୁ ଥିବ, ଏମିତି ଛୁଇଁକି ତମେ ଶିଖିପାରିବ ଆଉ ପଢ଼ିପାରିବ। ତ ଏଇ ଯେଉଁ ବ୍ରେଲ୍ ଲିପି, ଏଇଟା କାହା ନାଁ ଅନୁସାରେ ଅଛି? ଲୁଇସ୍ ବ୍ରେଲ୍ଙ୍କ ନାଁ ଅନୁସାରେ ଅଛି, ଯିଏକି ଅନ୍ଧ ଲୋକମାନଙ୍କ ପାଇଁ, ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବାହାର କରିଥିଲେ, ଯେଉଁଟାକି ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ 4 ଜାନୁଆରୀରେ ଲୁଇସ୍ ବ୍ରେଲ୍ଙ୍କର ଯେଉଁ ବର୍ଥଡେ ହେଲା, ଜନ୍ମଦିନଟାକୁ ଆମେ କ'ଣ ସେଲିବ୍ରେଟ୍ କରୁ? ୱାର୍ଲଡ ବ୍ରେଲ୍ ଡେ ହିସାବରେ ସେଲିବ୍ରେଟ୍ କରୁ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ପଚାରିନି, ଆକୁ ଏକ୍ଜାମ୍ରେ ଆସିପାରେ। NRI day. 9 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରୁ NRI day. NRIର ଫୁଲ୍ ଫର୍ମ କ'ଣ? Non resident Indian. Non resident Indian.
ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ମାନେ କ'ଣ? ନନ୍ ମାନେ ଯେଉଁମାନେ, ରେସିଡେଣ୍ଟ ମାନେ ରହୁନଥିବେ, କେଉଁମାନେ? ଇଣ୍ଡିଆନ୍ ମାନେ। ଏମିତି କିଛି ଭାରତୀୟ ଯାହାଙ୍କର ଜନ୍ମ, ଭାରତୀୟ ମାନେ କ'ଣ? ଜନ୍ମ ହେଇଥିବ ଇଣ୍ଡିଆରେ, କିନ୍ତୁ ସେମାନେ କିଛି କାମ ପାଇଁ ହଉ, ପଢ଼ିବା ପାଇଁ ହଉ, ଇଣ୍ଡିଆ ବାହାରେ ରହୁଥିବେ, ତ ତାଙ୍କୁ କୁହାଯାଏ କ'ଣ? ନନ୍ ରେସିଡେଣ୍ଟ ଇଣ୍ଡିଆନ୍। ଭାରତୀୟ, ଜନ୍ମ ହେଇଛନ୍ତି ଭାରତୀୟ ଭାବରେ, କିନ୍ତୁ ବାହାରେ ରହୁଛନ୍ତି, ତ ତାଙ୍କୁ NRI ବୋଲି କୁହାଯାଏ ବା ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ବୋଲି କୁହାଯାଏ। ଆଉ ତାଙ୍କୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରବାସୀ ଭାରତୀୟ। କ'ଣ କୁହାଯାଏ? ପ୍ରବାସୀ, ବାହାର ଜାଗାରେ ଯେଉଁମାନେ ବାସ କରୁଛନ୍ତି, ପ୍ରବାସୀ ଭାରତୀୟ ବୋଲି କୁହାଯାଏ। ଆଉ ଏଇ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁମାନେ କି ଆମର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ଜିଡିପିରେ, ସେମାନେ ରହିଲେ NRI ମାନେ। ତ ତାଙ୍କ ପାଇଁ ଆମେ ସେଲିବ୍ରେଟ୍ କରୁ ପ୍ରତ୍ୟେକ ବର୍ଷ 9 ଜାନୁଆରୀରେ NRI day. NRI day ଆମର ସେଲିବ୍ରେଟ୍ କରାଯାଏ, ଏଇଟାକୁ ମନେ ରଖିଥିବ। ଆଉ ଏବେ ତୁମର ରିସେଣ୍ଟଲି ଡିକ୍ଲେୟାର କରାହେଇଛି କି ଏଇ ବର୍ଷର 2025ର ଯେଉଁ NRI day celebrate କରାଯିବ, ସେଟା ଆମ ଓଡ଼ିଶାର ଭୁବନେଶ୍ୱରରେ ସେଲିବ୍ରେଟ୍ କରାଯିବ। କେଉଁ ଜାଗାରେ? ଓଡ଼ିଶାର ଭୁବନେଶ୍ୱରରେ। ଯେମିତି ନେଭି ଡେ ସେଲିବ୍ରେଟ୍ କରାଗଲା ପୁରୀରେ, ସେମିତି ଓଡ଼ିଶାର ଭୁବନେଶ୍ୱରରେ NRI day celebrate କରାଯିବ। ତ NRI day ଆମେ କାହିଁକି ସେଲିବ୍ରେଟ୍ କରୁ? ଆମେ ଏଟାକୁ ଏଥିପାଇଁ ସେଲିବ୍ରେଟ୍ କରୁ, କ'ଣ ପାଇଁ ନା 9th ଜାନୁଆରୀ ମସିହାଟା କ'ଣ? 1915। ଏଇ ଦିନ ସାଉଥ ଆଫ୍ରିକାରୁ, କେଉଁ ଜାଗାରୁ? ସାଉଥ ଆଫ୍ରିକାକୁ ଆମର ଇଣ୍ଡିଆକୁ ଆସିଥିଲେ। ସାଉଥ ଆଫ୍ରିକାରେ ସେ ଯାଇକି ରହୁଥିଲେ, ତ ସାଉଥ ଆଫ୍ରିକାଟା ବି ଗୋଟେ ଫରେନ୍ ହେଇଯିବ ଆମ ପାଇଁ। ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଫେରିକି ଆସିଥିଲେ କିଏ? ଆମର ମହାତ୍ମା ଗାନ୍ଧୀ, ଆମର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ସେଥିପାଇଁ ଏଟାକୁ ସେଲିବ୍ରେଟ୍ କରାଯାଏ। ତାଙ୍କ ବର୍ଥଡେ ଗୋଟେ ଅଲଗା। ଇଏ ହେଲା ସେଇଦିନ ସିଏ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ନ କରିଥିଲେ। ଆଉ କେଉଁଠି ଆସିକି ପହଞ୍ଚିଥିଲେ? ଇଣ୍ଡିଆର ବମ୍ବେରେ। କେଉଁ ଜାଗାରେ? ବମ୍ବେରେ ପହଞ୍ଚିଥିଲେ ଆମର କେବେ? 1915ରେ। ତାପରେ 1917ରୁ ଧୀରେ ଧୀରେ ସିଏ ଆମର ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କଲେ। ଯେମିତିକି ତୁମେ ଦେଖିଥିବ ଚମ୍ପାରଣ, ଖେଡ଼ା, ଅହମ୍ମଦାବାଦ, ଏମିତି ବହୁତ ସାରା ବିଦ୍ରୋହରେ ସେ ଯୋଗ ଦେଇଥିଲେ ଆଉ ଲିଡର ମଧ୍ୟ ଥିଲେ। ତ ସେ ବମ୍ବେରେ ଆସିକି ପହଞ୍ଚିଥିଲେ। ଆଚ୍ଛା, ଓଡ଼ିଶାକୁ କେବେ ମହାତ୍ମା ଗାନ୍ଧୀ ଆସିଥିଲେ? ତ 1921ରେ ସେ ଆମର କେଉଁଠିକି ଆସିଥିଲେ? ଓଡ଼ିଶାକୁ ଆସିଲେ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ ପଏଣ୍ଟ ଯେଉଁଟା ଅଛି, 10th ଜାନୁଆରୀ। 10th ଜାନୁଆରୀ ହେଲା ୱାର୍ଲଡ ହିନ୍ଦୀ ଡେ। ତମେ ତ ପଢ଼ିଥିବ 14 ସେପ୍ଟେମ୍ବର। କ'ଣ ପଢ଼ିଥିବ? 14 ସେପ୍ଟେମ୍ବର, ଯେଉଁଟା ହେଲା ଆମର ନ୍ୟାସନାଲ ହିନ୍ଦୀ ଦିବସ। ଇଏ ଆମର ହିନ୍ଦୀ ଦିବସ, କିନ୍ତୁ ଇଣ୍ଡିଆରେ ଇଏ ଆମର ହେଲା ନ୍ୟାସନାଲ ହିନ୍ଦୀ ଡେ। ଇଏ ହେଲା କ'ଣ? 10th ଜାନୁଆରୀ ୱାର୍ଲଡ ହିନ୍ଦୀ ଡେ। କ'ଣ? ୱାର୍ଲଡ ହିନ୍ଦୀ ଡେ। ହିନ୍ଦୀ ଲାଙ୍ଗୁଏଜକୁ ବଢ଼େଇବା ପାଇଁ ଏଇ ଡେଟା ଆମର ସେଲିବ୍ରେଟ୍ କରାଯାଏ। ଇଣ୍ଡିଆର ସବୁଠୁ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ ହେଉଛି ଆମର କ'ଣ? ହିନ୍ଦୀ। ଯେଉଁ ଭାଷାଟା ସବୁଠୁ ଅଧିକ କୁହାଯାଏ ଇଣ୍ଡିଆରେ, ସେ ହେଉଛି ଆମର କ'ଣ? ହିନ୍ଦୀ। ଜାଣିଥିବ ତମେ। ଆଗକୁ ଯିବା। ନେକ୍ସଟ ଆସିବ 12 ଜାନୁଆରୀ। ଇଏ ଗୋଟେ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଚାରି ପାରିବ। 12 ଜାନୁଆରୀ କ'ଣ? National Youth Day. National Youth Day, ଏଇ ଦିନ କ'ଣ ହେଇଥିଲା? ସ୍ୱାମୀ ବିବେକାନନ୍ଦ ଜନ୍ମ ହେଇଥିଲେ। ସ୍ୱାମୀ ବିବେକାନନ୍ଦ କେଉଁ ଜାଗାରେ ଜନ୍ମ ହେଇଥିଲେ? କୋଲକାତା, ୱେଷ୍ଟ ବେଙ୍ଗଲରେ। କେଉଁ ଜାଗାରେ? କୋଲକାତା, ୱେଷ୍ଟ ବେଙ୍ଗଲରେ। ଯାଇକି ଜଣେ ଧର୍ମ ସଂସ୍ଥାପକ, ଜଣେ ସାଧୁ। ଆଉ ସ୍ୱାମୀ ବିବେକାନନ୍ଦ ଆମର କ'ଣ ବନେଇଥିଲେ? ରାମକୃଷ୍ଣ ମିଶନ ବନେଇଥିଲେ। ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାଁ ଅନୁସାରେ ରାମକୃଷ୍ଣ ମିଶନ 1897ରେ ସେ ଏଷ୍ଟାବ୍ଲିଶ କରିଥିଲେ, ଯାହାର ହେଡ଼କ୍ୱାର୍ଟର ଥିଲା ବେଲୁର ମଠ, ୱେଷ୍ଟ ବେଙ୍ଗଲ। ତ ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ଛୁଆବେଳର ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ, ନରେନ୍ଦ୍ର ବୋଲି ତାଙ୍କୁ ଡକା ହେଉଥିଲା। ତ ସ୍ୱାମୀ ବିବେକାନନ୍ଦ କୋଲକାତା, ୱେଷ୍ଟ ବେଙ୍ଗଲରେ ଜନ୍ମ ହେଇଥିଲେ। ଆଉ ଏଇଟା କେଉଁ ଦିନ ଜନ୍ମ ହେଇଥିଲେ? ସେ ଜନ୍ମ ହେଇଥିଲେ 12 ଅଫ୍ ଜାନୁଆରୀ, 12 ଜାନୁଆରୀ ଦିନ ଜନ୍ମ ହେଇଥିଲେ 1867ରେ। ମସିହା କିଛି ବି ଦରକାର ନାହିଁ, ଖାଲି ମନେ ରଖ ତାଙ୍କ ବର୍ଥଡେ ହେଲା କେବେ? 12 ଜାନୁଆରୀ। ତ ଇମ୍ପୋର୍ଟାଣ୍ଟ ଡେରେ 9 ଜାନୁଆରୀ ଆସିଲା, 12 ଜାନୁଆରୀ ଆସିଲା। ଏବେ ଆଗକୁ ଯିବା। ନେକ୍ସଟ ଆସିବ 15 ଜାନୁଆରୀ। ଇଏ ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 15 ଜାନୁଆରୀ ଆମର ଯେଉଁ ଡିଫେନ୍ସର ଡେ, ଯେମିତିକି ଆର୍ମି ଡେ, ନେଭି ଡେ ଆଉ ଏୟାରଫୋର୍ସ ଡେ, ଏକ୍ଜାମ୍ ପାଇଁ ବହୁତ ଜରୁରୀ। ଆର୍ମି ଡେ କେବେ ଆସିବ? ଇଣ୍ଡିଆନ୍ ଆର୍ମି ଡେ ହେଲା 15 ଜାନୁଆରୀ। 15 ଜାନୁଆରୀକୁ କ'ଣ ପାଇଁ ଆର୍ମି ଡେ ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ନା ଜଣେ ଲୋକ ଥିଲେ କେ.ଏମ୍. କରିୟପ୍ପା। ତାଙ୍କ ନାଁ କ'ଣ ଥିଲା? କେ.ଏମ୍. କରିୟପ୍ପା। ତ ଏଇ ଯେଉଁ କେ.ଏମ୍. କରିୟପ୍ପା ଥିଲେ, ସିଏ ପ୍ରଥମେ କ'ଣ ହେଇଥିଲେ? ଫିଲ୍ଡ ମାର୍ଶାଲରୁ କମାଣ୍ଡର ଇନ୍ ଚିଫ୍ ପଦବୀକୁ ମନୋନୀତ ହେଇଥିଲେ। କମାଣ୍ଡର ଇନ୍ ଚିଫ୍ ଆର୍ମିର ପ୍ରଥମ କିଏ ଥିଲେ? ସିଏ ଥିଲେ କେ.ଏମ୍. କରିୟପ୍ପା। ଫିଲ୍ଡ ମାର୍ଶାଲ ମଧ୍ୟ ଇଏ ଥିଲେ। ତ ଇଏ ହେଲେ ଆମର କେ.ଏମ୍. କରିୟପ୍ପା। ସେଥିପାଇଁ ପ୍ରତ୍ୟେକ ବର୍ଷ ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେଟ୍ କରାଯାଏ। ହେଲା, ଆର୍ମି ଯାହାର କି ହେଡ୍ ଅଛନ୍ତି ଆମର କିଏ? ବର୍ତ୍ତମାନ ହେଡ୍ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ, ତମେ ଜାଣିଥିବ ତାଙ୍କ ନାଁ। ଆଗକୁ ଯିବା। ନେକ୍ସଟ ଆମର ଦିଆଯାଇଛି 23 ଜାନୁଆରୀ। 23 ଜାନୁଆରୀ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେତିକି ନେତାମାନଙ୍କର ବର୍ଥଡେ ହେଲା, ସେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 23 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରୁଥିଲୁ ଆଗେ ନେତାଜୀ ଜୟନ୍ତୀ। କ'ଣ ସେଲିବ୍ରେଟ୍ କରୁଥିଲୁ? ନେତାଜୀ ଜୟନ୍ତୀ ହିସାବରେ ସେଲିବ୍ରେଟ୍ କରୁଥିଲୁ। ସିଏ ଆମର ଜନ୍ମ ହେଇଥିଲେ 23rd of January. 23rd of January Subhash Chandra Bose, ଯାହାକୁ ନେତାଜୀ ବୋଲି କୁହାଯାଏ, ସୁଭାଷ ଚନ୍ଦ୍ର ବୋଷ କଟକର ଓଡ଼ିଆ ବଜାରରେ ଜନ୍ମ ହେଇଥିଲେ। କେଉଁ ଜାଗାରେ?
କଟକର ଓଡ଼ିଆ ବଜାରରେ, ମାନେ ଆମ ଓଡ଼ିଶାରେ ଜନ୍ମ ହୋଇଥିଲେ। ଗୋଟେ ବେଙ୍ଗଲୀ ଫ୍ୟାମିଲିରେ ସେ ଜନ୍ମ ହୋଇଥିଲେ। ବୋଷ ମାନେ କ'ଣ? ବେଙ୍ଗଲୀ। ତ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ନେତାଜୀ, ପ୍ୟାଟ୍ରିଓଟ ଅଫ୍ ପେଟ୍ରିଓଟ ବୋଲି କୁହାଯାଏ। ବହୁତ ବଡ଼ ଦେଶଭକ୍ତ ଥିଲେ। ତ ତାଙ୍କ ବର୍ଥଡେକୁ ଆମେ ପ୍ରତ୍ୟେକ ବର୍ଷ ଆଗରୁ ନେତାଜୀ ଜୟନ୍ତୀ ସେଲିବ୍ରେଟ୍ କରୁଥିଲୁ, କିନ୍ତୁ ନରେନ୍ଦ୍ର ମୋଦି ଆସିବା ପରେ ତାଙ୍କ ବର୍ଥଡେକୁ ଚେଞ୍ଜ କରିକି ବର୍ତ୍ତମାନ କ'ଣ କରିଦେଲେ? ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ୍ କଲେ। ସେ କେଉଁଠି ଜନ୍ମ ହୋଇଥିଲେ? କଟକର ଓଡ଼ିଆ ବଜାରରେ ଜନ୍ମ ହୋଇଥିଲେ। ନେକ୍ସଟ ଆସିବ 24th of January. ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ୟାକୁ କୁହାଯାଏ କ'ଣ? National Girl Child Day. Forester, forest guard ପଚାରିଥିଲା ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ, ସିଏ ଗୋଟେ ଅଲଗା, ଇଏ ହେଲା ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ, ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ଛୁଆ, କିନ୍ତୁ କେଉଁ ଛୁଆମାନେ? ଝିଅ ଛୁଆମାନଙ୍କ ପାଇଁ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ତାପରେ ଆସିବ ୟୁପି ଫର୍ମେସନ୍ ଡେ। ୟୁପି ମାନେ କ'ଣ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଆମର ଫର୍ମେସନ୍ ଡେ। ଉତ୍ତରପ୍ରଦେଶ ଆମର କେବେ ଫର୍ମେସନ୍ ହେଇଥିଲା? 24th of January 1950। 24th of January 1950ରେ ଉତ୍ତରପ୍ରଦେଶ ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା, ତାକୁ ଷ୍ଟେଟହୁଡ଼ର ମାନ୍ୟତା ମିଳିଥିଲା। ତ 24th of January ହେଲା ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଆଉ ତୁମର ଉତ୍ତରପ୍ରଦେଶର ଫର୍ମେସନ୍ ଡେ। କେମିତି ମନେ ରଖିବ? ମନେ ଏମିତି ରଖିବ, ଉତ୍ତରପ୍ରଦେଶର ପପୁଲେସନ୍ ବହୁତ ଅଧିକା ଆଉ ପପୁଲେସନ୍ ଭିତରେ ଫିମେଲ୍ ବହୁତ ଅଧିକା ଅଛନ୍ତି, ତ ମାନେ ଗର୍ଲ ଚାଇଲ୍ଡ ମାନେ ବେଶୀ ଅଧିକା ଅଛନ୍ତି। ତ ଉତ୍ତରପ୍ରଦେଶର ଫର୍ମେସନ୍ ଡେ ଆଉ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଆମର କ'ଣ 24th of ଜାନୁଆରୀରେ ଆସିବ। ଆଗକୁ ଯିବା, 24 ଜାନୁଆରୀ ପରେ ଆସିବ 25 ଜାନୁଆରୀ। 25 ଜାନୁଆରୀକୁ ଆମର କ'ଣ ସେଲିବ୍ରେଟ୍ କରାଯାଏ? ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ନ୍ୟାସନାଲ ଭୋଟର୍ସ ଡେ। ଇଏ ବୋଧେ ତୁମ ଏକ୍ଜାମ୍ରେ ପଢ଼ି ସାରିଛି। ନ୍ୟାସନାଲ ଭୋଟର୍ସ ଡେ ଆଉ ନ୍ୟାସନାଲ ଟୁରିଜିମ୍ ଡେ। ମନେ ରଖିଥିବ, ଭୋଟର୍ସ ମାନେ ଯେଉଁମାନେ ରହିଲେ ଆମର ୟଙ୍ଗ ଲିଡର ମାନେ, ଆଉ ଭୋଟର୍ସ ମାନେ କ'ଣ ପସନ୍ଦ କରନ୍ତି? ବୁଲିଯିବା, ଟୁରିଜିମ୍ ପାଇଁ ବହୁତ ପସନ୍ଦ କରନ୍ତି। ତ ଭୋଟର୍ସ ଡେ ଆଉ ଟୁରିଜିମ୍ ଡେ ଗୋଟେ ହିଁ ଦିନରେ ଆସିବ, ସିଏ ହେଲା 25 ଜାନୁଆରୀ। ଆଚ୍ଛା, ନ୍ୟାସନାଲ ଭୋଟର୍ସ ଡେ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ନା ଏଇ 25th of January 1950ରେ କ'ଣ ହେଇଥିଲା? ଇଣ୍ଡିଆର ଯେଉଁ Election Commission of India, ECI, Election Commission of India establish ହେଇଥିଲା। ପ୍ରଥମ ଥର ପାଇଁ ଇଣ୍ଡିଆର ଇଲେକ୍ସନ୍ କମିଶନ ବନା ହେଇଥିଲା। ଆଉ ତୁମେ ଜାଣିଥିବ, ଇଲେକ୍ସନ୍ କମିଶନର ଯିଏ ହେଡ଼୍ ଥାନ୍ତି ଏଇ ଇଲେକ୍ସନ୍ କମିଶନର, ଯାହା ପାଇଁ ଆର୍ଟିକିଲ୍ ହେଉଛି 324, ତାର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ରାଜୀବ କୁମାର। କିଏ ଅଛନ୍ତି? ରାଜୀବ କୁମାର। ଇଏ ଅଛନ୍ତି ଆମର ଚିଫ୍ ଇଲେକ୍ସନ୍ କମିଶନର। ତା ସହିତ ତାଙ୍କର ଦୁଇ ଜଣ ତାଙ୍କୁ ହେଲ୍ପ କରିବା ପାଇଁ ଇଲେକ୍ସନ୍ କମିଶନର ଅଛନ୍ତି, ଯିଏକି ଜଣେ ଜ୍ଞାନେଶ କୁମାର, ମାନେ ଜ୍ଞାନେଶ କୁମାର, ଆଉ ଜଣେ ରହିଲେ ସୁଖବୀର ସିଂ ସନ୍ଧୁ। ତ ଏଇ ଦୁଇ ଜଣ ଆମର, ଆଉ ଦୁଇ ଜଣ ଇଲେକ୍ସନ୍ କମିଶନର ଅଛନ୍ତି। ଆଉ ହେଡ଼୍ କିଏ ଅଛନ୍ତି? ହେଡ଼୍ ଅଛନ୍ତି ଆମର ରାଜୀବ କୁମାର। ଏଇଟା ବନା ହେଇଥିଲା ଆମର କେବେ? 25th of January 1950। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମର ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ଇଲେକ୍ସନ୍ କମିଶନ ହିଁ ତ ଭୋଟ ସିଷ୍ଟମ୍ ଷ୍ଟାର୍ଟ କରିଛି। ଭୋଟିଂ ଦେବା, ଏଇସବୁ ଜିନିଷ ବୁଝେ କି ଇଲେକ୍ସନ୍ କଥା ବୁଝେ ଆମର ଇଲେକ୍ସନ୍ କମିଶନର। ନେକ୍ସଟ ଆଗକୁ ଆସିବା, 25th ପରେ 26th of January. 26 ଜାନୁଆରୀକୁ ଆମର ସେଲିବ୍ରେଟ୍ କରାଯାଏ ରିପବ୍ଲିକ୍ ଡେ। ଆମର ଏଇଟା ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା 26th of January 1950, ଦେଖ 1950, ଏଠି ବି 1950, ଏଠି ବି 1950, ଏଠି ବି 1950। ତ 26 ଜାନୁଆରୀ 1950ରେ ଆମର କ'ଣ ହେଇଥିଲା? କନଷ୍ଟିଚ୍ୟୁସନକୁ କ'ଣ କରାହେଇଥିଲା? ଇନାକ୍ଟ କରାହେଇଥିଲା। ଇନାକ୍ଟ, କମେନ୍ସମେଣ୍ଟ ବା ଏନଫୋର୍ସ, ଯେଉଁଟାକି କାର୍ଯ୍ୟକାରୀ ହେଇଥିଲା। ଆମର ସମ୍ବିଧାନ କେବେଠୁ ଲାଗୁ ହେଇଥିଲା, କାମ କରିବା ଷ୍ଟାର୍ଟ କରିଥିଲା? ତ ଇଏ ଆମର ଷ୍ଟାର୍ଟ କରିଥିଲା 26 ଜାନୁଆରୀ 1950ରୁ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମର ଏଇଟାକୁ ରିପବ୍ଲିକ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରେଟିକ୍ ରିପବ୍ଲିକ୍ କଣ୍ଟ୍ରି। ଇଣ୍ଡିଆ ହେଉଛି ଗୋଟେ sovereign socialist democratic secular republic country. ତ ଇଏ ହେଲା ଇଣ୍ଡିଆର ଡେଫିନେସନ୍। ନେକ୍ସଟ ଆସିବ 30 ଜାନୁଆରୀ। 30 ଜାନୁଆରୀ ହେଲା ନ୍ୟାସନାଲ ମ୍ୟାଟ୍ରିୟର୍ସ ଡେ। ମ୍ୟାଟ୍ରିୟର୍ସ ଡେ ମାନେ ଶହୀଦ ଦିବସ। ଯେଉଁମାନେ ଶହୀଦ ହେଇଥାନ୍ତି, ତାଙ୍କ ପାଇଁ ସେଲିବ୍ରେଟ୍ କରାଯାଏ। ଶହୀଦ ଦିବସ ଗୋଟେ ଭଗତ ସିଂ ମାନଙ୍କର ଶହୀଦ ଦିବସ ଅଛି, ଯେଉଁଦିନ ଭଗତ ସିଂ, ସୁଖଦେବ ଆଉ ରାଜଗୁରୁଙ୍କୁ ଫାଶୀ ଦିଆହେଇଥିଲା। ଆଉ ଗୋଟେ ଶହୀଦ ଦିବସ ଆମର କେବେ? 30 ଜାନୁଆରୀ, ଯେଉଁଦିନ ଆମର ଦେଶର ପିତା, ଆମର ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀଙ୍କୁ କ'ଣ କରାହେଇଥିଲା? ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାହେଇଥିଲା। ଆଚ୍ଛା, ତାଙ୍କୁ ହତ୍ୟା କିଏ କରିଥିଲେ? ଜଣେ ହିନ୍ଦୁ ଲିଡର ମହାରାଷ୍ଟ୍ରର, ଯାହାଙ୍କ ନାଁ ହେଉଛି ନାଥୁରାମ ଗୋଡ଼ସେ। ତାଙ୍କର ନାଁ କ'ଣ? ନାଥୁରାମ ଗୋଡ଼ସେ। ଆଉ ସେ ତାଙ୍କୁ ହତ୍ୟା କେବେ କରିଥିଲେ? 1948, 30 ଜାନୁଆରୀ 1948ରେ। 1948ରେ, ଦେଶ ସ୍ୱାଧୀନ ହେଲା 47ରେ, 1948ରେ ତାଙ୍କୁ ହତ୍ୟା କରାହେଇଥିଲା। କେଉଁ ଜାଗାରେ ତାଙ୍କୁ ହତ୍ୟା କରାହେଇଥିଲା? ବିର୍ଲା ହାଉସ୍, ଯେଉଁଟାକି ଆମର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ବିର୍ଲା ହାଉସ୍ ନ୍ୟୁ ଦିଲ୍ଲୀରେ ତିନିଟା ଗୁଳି ସଟ୍ ଡେଡ୍ କରାହେଇଥିଲା, ତାଙ୍କୁ ଛାତିରେ ମରା ହେଇଥିଲା। ଆଉ ସେଇ ଜାଗାରେ ସେ କ'ଣ କରିଥିଲେ? ହେ ରାମ କହିକି ଟଳି ପଡ଼ିଥିଲେ। ତାଙ୍କ ସମାଧି କେଉଁ ଜାଗାରେ ଅଛି? ତାଙ୍କ ସମାଧି ଅଛି ରାଜଘାଟରେ, ଯେଉଁଟାକି ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି। ଆଉ ସେଇ ରାଜଘାଟରେ ବି କ'ଣ ଲେଖା ହେଇଛି? ସେଠି ବି ତାଙ୍କ ସମାଧି ଉପରେ ହେ ରାମ ବୋଲି ଲେଖା ହେଇଛି। ନାଥୁରାମ ଗୋଡ଼ସେ ତାଙ୍କୁ ହତ୍ୟା କରିଥିଲେ ବିର୍ଲା ହାଉସ୍, ଯେତେବେଳେ ସିଏ ଇଭିନିଂ ପ୍ରେୟାର ସାରିକି ଫେରୁଥିଲେ। ତ ମନେ ରଖିଥିବ, ତାଙ୍କୁ ହତ୍ୟା କରିଥିଲେ। ଆଉ ସେଇ ଦିନଟାକୁ ଆମର ଗୋଟେ ଇଣ୍ଡିଆରେ ଶହୀଦ ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ଆଉ ବି ଇଣ୍ଡିଆରେ ବହୁତ ସାରା ଶହୀଦ ଦିବସ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆମେ ଆଗକୁ ଯାଇକି ପଢ଼ିବା। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଦିଆଯାଇଛି? ଫେବୃଆରୀ। ଦେଖ, ଜାନୁଆରୀ ଏଣ୍ଡ ହେଇଗଲା, ଜାନୁଆରୀରେ ଆଉ କିଛି ଇମ୍ପୋର୍ଟାଣ୍ଟ ଡେ ନାହିଁ। ଆଉ ଯେତିକି ମୁଁ କହିଲି ସେତିକି ହିଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଫେବୃଆରୀ। ଫେବୃଆରୀ 1ରେ କ'ଣ ଆସିବ? 1 ଫେବୃଆରୀରେ ଆସିବ Indian Coast Guard Day। Coast Guard ମାନେ କ'ଣ? ତଟ ସେନା, ତଟ ରକ୍ଷା କରନ୍ତି ଯେଉଁମାନେ ସେନାମାନେ, ସେମାନେ ହେଉଛନ୍ତି ଆମର ଇଣ୍ଡିଆ ଧର ରହିଲା ଏଇଟା ଇଣ୍ଡିଆର ମ୍ୟାପ୍ ଏମିତି, ଏଇ ଯେଉଁ ଆମର କୋଷ୍ଟାଲ ଟ୍ରାକ୍ଟ ରହିଲା ଏଇଟା, ତ ଏଇ କୋଷ୍ଟାଲ ଟ୍ରାକ୍ଟକୁ ପ୍ରୋଟେକ୍ଟ କିଏ କରନ୍ତି? ଆମର କୋଷ୍ଟ ଗାର୍ଡ଼ ମାନେ ପ୍ରୋଟେକ୍ଟ କରନ୍ତି। ତ ଏଇ କୋଷ୍ଟ ଗାର୍ଡ଼ ମାନଙ୍କ ପାଇଁ Indian Coast Guard Day celebrate କରାଯାଏ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯାହାର କି ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତ Indian Coast Guard Day celebrate କରାଯାଏ। ନେକ୍ସଟ ଆସିବ 2 ଫେବୃଆରୀ। ଇଏ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ 2 ଫେବୃଆରୀ। ତ 2 ଫେବୃଆରୀକୁ ଆମେ କ'ଣ ସେଲିବ୍ରେଟ୍ କରିଥାଉ? World Wetland Day। Wetland Day ମାନେ କ'ଣ? ଆର୍ଦ୍ରଭୂମି, ବିଶ୍ୱ ଆର୍ଦ୍ରଭୂମି ଦିବସ। ଆର୍ଦ୍ରଭୂମି ମାନେ କ'ଣ? ୱେଟଲ୍ୟାଣ୍ଡ, ଯେଉଁଟାକି ଗୋଟେ ମାର୍ସି ଏରିଆ, ପାଣି କାଦୁଅର କମ୍ବିନେସନ୍ ହେଇଥିବ, ଏମିତି ଗୋଟେ ଜାଗା ଯେଉଁ ଜାଗାରେ ଟିକେ କାଦୁଆ ଜାଗା, ପଙ୍କୁଆ ଜାଗା ଭଳିଆ ଥିବ, ସେ ଜାଗାରେ ପାଣିର କିଛି ଅଂଶ ଥିବ, ମାନେ କିଛି ଲେକ୍ ପାଖରେ ହେଲା, କିଛି ନଦୀ ପାଖରେ, କିଛି ପୋଖରୀ ପାଖରେ ହେଲା ଏରିଆ, ଯେଉଁ ଜାଗାରେ ପାଣି କାଦୁଅର ମିଶ୍ରଣ ଥିବ। ଆଉ ସେଇ ଜାଗାରେ ବାହାରୁ ବହୁତ ପକ୍ଷୀ ଆସନ୍ତି। କ'ଣ ଆସନ୍ତି? ମାଇଗ୍ରେଟୋରୀ ବାର୍ଡ଼ ମାନେ ଆସନ୍ତି ବୁଲିବା ପାଇଁ ଶୀତ ଦିନେ। ତୁମେ ଜାଣିଥିବ ଯେମିତିକି ଚିଲିକା। ଚିଲିକା ଗୋଟେ କ'ଣ? ୱେଟଲ୍ୟାଣ୍ଡ, ଆର୍ଦ୍ରଭୂମି। ତ ଏଇ ୱେଟଲ୍ୟାଣ୍ଡ ମାନଙ୍କ ପାଇଁ ଗୋଟେ ସାଇଟ୍ ଅଛି, ଯାହାକୁ କୁହାଯାଏ କ'ଣ? ରାମସର ସାଇଟ୍। ତାକୁ କୁହାଯାଏ କ'ଣ? ରାମସର ସାଇଟ୍ ବୋଲି କୁହାଯାଏ। ଇଣ୍ଡିଆରେ ବର୍ତ୍ତମାନ ରାମସର ସାଇଟ୍ କେତେ? 85ଟା ରାମସର ସାଇଟ୍ ଅଛି। ତ ଏଇ ରାମସର ସାଇଟ୍ର ମାନ୍ୟତା ଦିଆଯାଏ। ଆଚ୍ଛା, 2 ଫେବୃଆରୀକୁ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ନା ସେଇଦିନ ରାମସର ଟ୍ରିଟି ସାଇନ୍ ହେଇଥିଲା। କ'ଣ ହେଇଥିଲା? ରାମସର କନଭେନସନ୍ ସାଇନ୍ ହେଇଥିଲା ସେ ଜାଗାକୁ ପ୍ରୋଟେକ୍ଟ କରିବା ପାଇଁ, ତା ସହିତ ସେ ଜାଗାକୁ ଆସୁଥିବା ପକ୍ଷୀମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଏଇଟା କେବେ ସାଇନ୍ ହେଇଥିଲା? 2nd of February 1971। ସେଥିପାଇଁ ପ୍ରତ୍ୟେକ ବର୍ଷ 2 ଫେବୃଆରୀକୁ ଆମର କ'ଣ ସେଲିବ୍ରେଟ୍ କରାଯାଏ? World wetland day. ଆଚ୍ଛା, ଏଇଟା କେଉଁ ଜାଗାରେ ସାଇନ୍ ହେଇଥିଲା? ଇଏ ଆମର ସାଇନ୍ ହେଇଥିଲା ରାମସର, ଇରାନରେ। ରାମସର ବର୍ତ୍ତମାନ କେଉଁଠି ଅଛି? ଇରାନରେ ଅଛି। ଆଉ ଏଇ ଯେଉଁ ରାମସର କନଭେନସନ୍ ସାଇନ୍ ହେଇଥିଲା, ଇଏ ଆମର ରାମସରଟା କେଉଁଠି ଅଛି? କାସ୍ପିଆନ୍ ସି ପାଖରେ ଅଛି। କାସ୍ପିଆନ୍ ସି ଗୋଟେ ଲେକ୍, ତା ପାଖରେ ଅଛି। ଏତିକି ମନେ ରଖିଥିବ। 1975ରୁ ଆମର ରାମସର ସାଇଟ୍ କାମ କରିବା ଆରମ୍ଭ କରିଥିଲା। ଆଉ 1981ରେ ଇଣ୍ଡିଆରେ ପ୍ରଥମ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଯେଉଁ ରାମସର ସାଇଟ୍ରେ ଆମର ଆସିବ ଚିଲିକା ଲେକ୍, ଓଡ଼ିଶାର ଗୋଟେ ଚିଲିକା ଲେକ୍। ଆଉ ଗୋଟେ ଆସିବ ଆମର କ'ଣ? କେଓଲାଦିଓ ଘାନା ନ୍ୟାସନାଲ୍ ପାର୍କ। କେଓଲାଦିଓ ଘାନା ନ୍ୟାସନାଲ୍ ପାର୍କ, ଯାହାକୁ ଭରତପୁର ବାର୍ଡ ସେଞ୍ଚୁରୀ ମଧ୍ୟ କୁହାଯାଏ, ଇଏ ଆମର ଅଛି ରାଜସ୍ଥାନରେ। ଆଉ ଚିଲିକା ଲେକ୍ କେଉଁଠି ଅଛି? ଓଡ଼ିଶାରେ ଅଛି। ତ ଏଇଟାକୁ ମନେ ରଖିଥିବ। ଇଏ ରାମସର ସାଇଟ୍ ଉପରେ ଡିଟେଲ ପଏଣ୍ଟ, ଯେଉଁଟାକି ଏକ୍ଜାମରେ ଆସିବ। ନେକ୍ସଟ ପଏଣ୍ଟକୁ ଆସିବା, 4 ଫେବୃଆରୀ। ଇଏ ବି ତୁମର ଏକ୍ଜାମରେ ଏବେ ଆସିଛି। 4 ଫେବୃଆରୀ ହେଲା ୱାର୍ଲଡ କ୍ୟାନ୍ସର ଡେ। ଏଇଟା ତୁମର OSPRBରେ ଏବେ ପଚାରିଛି। ୱାର୍ଲଡ କ୍ୟାନ୍ସର ଡେ ହେଲା 4 ଫେବୃଆରୀ। ତା ସହିତ କ'ଣ? ନ୍ୟାସନାଲ୍ ଡେ ଅଫ୍ ଶ୍ରୀଲଙ୍କା, ଶ୍ରୀଲଙ୍କାର ନ୍ୟାସନାଲ୍ ଡେ। ଯେମିତି ଆମର ନ୍ୟାସନାଲ୍ ଡେ ହେଲା 15 ଅଗଷ୍ଟ, ସେମିତି ତାଙ୍କର ସ୍ୱାଧୀନତା ଦିବସ କେବେ? ଏଇଟା ହେଲା ଆମର 4 ଫେବୃଆରୀ, ମନେ ରଖିଥିବ। ନେକ୍ସଟ ଆସିବ 13 ଫେବୃଆରୀ। ଇଏ ଗୋଟେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 13 ଫେବୃଆରୀ ହେଲା ୱାର୍ଲଡ ରେଡ଼ିଓ ଡେ। ଇଏ କିଛି ଜରୁରୀ ନାହିଁ। 13 ଫେବୃଆରୀରେ କ'ଣ ଆସେ? 13 ଫେବୃଆରୀରେ ଆସେ National Women's Day। National Women's Day ମାନେ ମହିଳା ଦିବସ, ନ୍ୟାସନାଲ୍, ଜାତୀୟ ମହିଳା ଦିବସ। କ'ଣ ପାଇଁ? କ'ଣ ପାଇଁ ନା ଏଇ ଦିନ ସରୋଜିନୀ ନାଇଡୁଙ୍କର ଜନ୍ମ ହୋଇଥିଲା, ଯାହାଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ, ସ୍ୱର କୋକିଳା ବୋଲି କୁହାଯାଏ। ଏଇ ଜଣେ ଲେଖିକା ମଧ୍ୟ, ଜଣେ କବି ମଧ୍ୟ। ତ ଏଇ ସରୋଜିନୀ ନାଇଡୁ, ଯିଏକି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଥିଲେ, ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ, ଯିଏକି ଉତ୍ତରପ୍ରଦେଶ ରାଜ୍ୟର ରାଜ୍ୟପାଳ, ଫାଷ୍ଟ ଫିମେଲ ରାଜ୍ୟପାଳ ଥିଲେ, ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ ଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଭାରତୀୟ ମହିଳା, ପ୍ରଥମ ଇଣ୍ଡିଆନ୍ ଫିମେଲ ପ୍ରେସିଡେଣ୍ଟ ବି ଥିଲେ ଆମର କିଏ? ସରୋଜିନୀ ନାଇଡୁ ଥିଲେ। ତ ତାଙ୍କର ବର୍ଥଡେକୁ ଆମର ସେଲିବ୍ରେଟ୍ କରାଯାଏ। ଆଉ ସେ କେଉଁଠି ଜନ୍ମ ହୋଇଥିଲେ? ସିଏ ଆମର ଜନ୍ମ ହୋଇଥିଲେ ହାଇଦ୍ରାବାଦରେ। କେଉଁ ଜାଗାରେ? ହାଇଦ୍ରାବାଦରେ ତାଙ୍କର ଜନ୍ମ ହୋଇଥିଲା। ତ ତାଙ୍କ ବର୍ଥଡେକୁ ଆମେ ସେଲିବ୍ରେଟ୍ କରୁ କ'ଣ? National women's day.
ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମରେ ସବୁବେଳେ ପଚାରେ, 28 ଫେବୃଆରୀ। 28 ଫେବୃଆରୀକୁ ଆମେ କ'ଣ ସେଲିବ୍ରେଟ୍ କରୁ? National science day. କ'ଣ ପାଇଁ? ଏଇ ଦିନ 1928ରେ 28 ଫେବୃଆରୀରେ CV Raman, ଆମ ଦେଶର ଜଣେ ସାଇଣ୍ଟିଷ୍ଟ CV Raman, Chandrashekhar Venkat Raman, ସେ କ'ଣ କରିଥିଲେ? ରମନ ଇଫେକ୍ଟ ବାହାର କରିଥିଲେ। କ'ଣ କରିଥିଲେ? ରମନ ଇଫେକ୍ଟ ବାହାର କରିଥିଲେ। ଆଉ ଏଇ ରମନ ଇଫେକ୍ଟଟା ଆମର ଲାଇଟ୍ର ଗୋଟେ କ'ଣ ସ୍କାଟରିଂ ଇଫେକ୍ଟ, ଲାଇଟ୍ର ଗୋଟେ ବିଚ୍ଛୁରଣ ପ୍ରକ୍ରିୟା ସହିତ ରିଲେଟେଡ୍ ଗୋଟେ ଇଭେଣ୍ଟ, ଯେଉଁଟାକି ହେଲା ରମନ ଇଫେକ୍ଟ। ଆଉ ସେଥିପାଇଁ 1930 ମସିହାରେ ତାଙ୍କୁ କ'ଣ ମିଳିଥିଲା? ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ଫିଲ୍ଡରେ? ଫିଜିକ୍ସର ଫିଲ୍ଡରେ। ଫିଜିକ୍ସର ଫିଲ୍ଡରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। 1928ରେ ବାହାର କଲେ 28 ଫେବୃଆରୀ ଦିନ, ଆଉ 1930ରେ ତାଙ୍କୁ କ'ଣ ମିଳିଥିଲା? ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍, ନୋବେଲର ଆମର ଫିଜିକ୍ସ ପ୍ରାଇଜ୍, ଫିଜିକ୍ସରେ ନୋବେଲ ମିଳିଥିଲା। ତା ସହିତ 1954ରେ ତାଙ୍କୁ କ'ଣ ମିଳିଥିଲା? ଭାରତ ରତ୍ନ ମଧ୍ୟ ମିଳିଥିଲା। ତ ଏଇଟାକୁ ଟିକେ ମନେ ରଖିବ, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ଆମର କେଉଁଠୁ ବିଲଙ୍ଗ କରନ୍ତି? ତାମିଲନାଡ଼ୁରୁ ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ହେଲା CV Raman, Chandrashekhar Venkat Raman. ଆଗକୁ ଯିବା ନେକ୍ସଟ। ଫେବୃଆରୀ ସରିଲା, ଏବେ ଆସିବା ମାର୍ଚ୍ଚକୁ। ମାର୍ଚ୍ଚର ଇମ୍ପୋର୍ଟାଣ୍ଟ ଡେ ସବୁ ଦେଖିଦେବା। ମାର୍ଚ୍ଚର ଇମ୍ପୋର୍ଟାଣ୍ଟ ଡେରେ ଆସିବ 3rd March, World Wildlife Day। ଏଇଟା ଏତେ ବି ଜରୁରୀ ନାହିଁ, କିନ୍ତୁ ଟିକେ ମନେ ରଖିଥାଅ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ଆଚ୍ଛା, ୱାଇଲ୍ଡ ଲାଇଫ୍ ମାନଙ୍କ ପାଇଁ ଏଇ ଡେଟା ସେଲିବ୍ରେଟ୍ କରାଯାଉଛି, ବନ୍ୟଜନ୍ତୁଙ୍କ ପାଇଁ। ତ ଆମେ ମନେ ରଖିବା କଥା କି World Wildlife Fund, WWF, ଇଏ ଗୋଟେ ଅର୍ଗାନାଇଜେସନ୍ ଯାହାର ହେଡ଼କ୍ୱାର୍ଟର ଅଛି କେଉଁଠି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। କେଉଁ ଜାଗାରେ ଅଛି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ WWFର ହେଡ଼କ୍ୱାର୍ଟର ଅଛି। ଆଉ ଏଇ ଯେଉଁ WWF ହେଲା, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ, ୟାର ଗୋଟେ ସିମ୍ବଲ ଅଛି, ଆଉ ସେ ସିମ୍ବଲରେ ଗୋଟେ ଏନିମାଲ ଅଛି। ସେ ଏନିମାଲଟା ହେଲା ପାଣ୍ଡା। ପାଣ୍ଡାକୁ ସେମାନେ ଲୋଗୋ ହିସାବରେ ଗ୍ରହଣ କରିଛନ୍ତି। ଆଚ୍ଛା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ଆସିଲା? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ବନ୍ୟଜନ୍ତୁ ସଂରକ୍ଷଣ ଆଇନ। ଯେହେତୁ ବନ୍ୟଜନ୍ତୁ ବିଷୟରେ ପଢ଼ୁଛ, ତ ସଂରକ୍ଷଣ ଆଇନ ବି ପଢ଼ିବା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଇଏ ଆମର କେବେ ଆସିଲା? 1972ରେ, 1972 ମସିହାରେ ଆସିଥିଲା। ଏତିକି ମନେ ରହିଲା। ନେକ୍ସଟ ଆସିବ 8 ମାର୍ଚ୍ଚ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 8 ମାର୍ଚ୍ଚ, ଏଟାକୁ ଷ୍ଟାର ମାର୍କ କରିକି ରଖ। 8 ମାର୍ଚ୍ଚରେ କ'ଣ ଆସିବ? International women's day. ଦେଖ, National Women's Day 13 February, Sarojini ନାଇଡୁଙ୍କ ବର୍ଥଡେ। ଇଏ ହେଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ। ଏଇଟାକୁ ବେଶୀ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ଇଏ ଇଣ୍ଟରନ୍ୟାସନାଲ ଲେଭେଲର, ଆଉ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦେବା ପାଇଁ ଆମର ଏଇଟାକୁ ସେଲିବ୍ରେଟ୍ କରାଯାଏ ମାର୍ଚ୍ଚ 8 ତାରିଖ ହେଲା। ନେକ୍ସଟ ଆସିବ 15 ମାର୍ଚ୍ଚ। 15 ମାର୍ଚ୍ଚ କ'ଣ? Consumer Rights Day। Consumer Rights Day ମାନେ ଆମେ ଜଣେ ଜଣେ କନଜ୍ୟୁମର, ଉପଭୋକ୍ତା, ତ ଉପଭୋକ୍ତା ଅଧିକାର ଦିବସ, କନଜ୍ୟୁମର ରାଇଟ୍ସ ଡେ। ନେକ୍ସଟ ଆସିବ ତମର 20 March, 20 March, World Sparrow Day। Sparrow ମାନେ ଘର ଚଟିଆ। ଏଇଟା କିଛି ଏତେ ବି ଜରୁରୀ ନାହିଁ, ଖାଲି ଟିକେ ଟିକେ ଜାଣିଥାଅ। ନେକ୍ସଟ ଆସିବ 22 ମାର୍ଚ୍ଚ। 22 ମାର୍ଚ୍ଚ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ତୁମ ଏକ୍ଜାମ୍ରେ OSSPରେ ଆସି ସାରିଲାଣି। ତ 22 ମାର୍ଚ୍ଚ ହେଲା କ'ଣ? ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଜଳ ହିଁ ଜୀବନ, ଆମେ ସବୁବେଳେ ପଢ଼ିଛେ। ତ ଇଏ ହେଲା ଆମର ୱାର୍ଲଡ ୱାଟର ଡେ। ଜଳର ଭ୍ୟାଲୁ କ'ଣ ଅଛି ସେ ସବୁ ଜଣାଇବା ପାଇଁ ଆମେ ୱାଟର ଡେକୁ ସେଲିବ୍ରେଟ୍ କରୁ 22 ମାର୍ଚ୍ଚ। ନେକ୍ସଟ ଆସିବ 23rd of March. ଇଏ ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆମେ ପଢ଼ିଥିଲେ ଗୋଟେ 30 ଜାନୁଆରୀ। କ'ଣ ପଢ଼ିଥିଲେ? 30 ଜାନୁଆରୀ, ଯେଉଁଦିନ ଆମର କ'ଣ ହେଇଥିଲା? ମହାତ୍ମା ଗାନ୍ଧୀକୁ ନାଥୁରାମ ଗୋଡ଼ସେ ହତ୍ୟା କରିଥିଲେ। ସିଏ ଗୋଟେ ଥିଲା ଶହୀଦ ଦିବସ। ଇଏ ଗଲା ଆଉ ଗୋଟେ ଶହୀଦ ଦିବସ। ଇଏ ଇଣ୍ଡିଆରେ ଆଉ ଗୋଟେ ଶହୀଦ ଦିବସ ଥିଲା। ଏଦିନ କ'ଣ ହେଇଥିଲା? ଏଇ ଦିନ ଆମର ତିନି ଜଣ ନେତା ଥିଲେ ବା ତିନି ଜଣ ଫ୍ରିଡମ୍ ଫାଇଟର, ଯାହାଙ୍କ ନାଁ ହେଲା ଭଗତ ସିଂ, ସୁଖଦେବ ଆଉ ରାଜଗୁରୁ। ଏଇ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା। କେଉଁ ଜାଗାରେ ତାଙ୍କୁ ଫାଶୀ ଦିଆଯାଇଥିଲା? ତାଙ୍କୁ ଲାହୋର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ଲାହୋର, ଯେଉଁଟାକି ବର୍ତ୍ତମାନ ଆମର କେଉଁଠି ଅଛି? ପାକିସ୍ତାନରେ। ଆଗରୁ ଇଣ୍ଡିଆରେ ଥିଲା। ଏଇ ଜାଗାରେ ତାଙ୍କୁ ଫାଶୀ ଦିଆଯାଇଥିଲା। କ'ଣ ପାଇଁ? କ'ଣ ପାଇଁ ନା ସେମାନେ ଏମିତି କିଛି ଜିନିଷ ସହିତ ସମ୍ପୃକ୍ତ ଥିଲେ, ଯେମିତିକି ସେଣ୍ଟ୍ରାଲ ଆସେମ୍ବଲିରେ ବମ୍ ପକାଇବା ହଉ, କାହାକୁ ଗୁଳି କରିବା କଥା ହଉ, ଏମିତି ଜିନିଷ ସହିତ ସେମାନେ ଇନଭଲ୍ଭ ଥିଲେ। ସେଥିପାଇଁ ଏଇ ତିନି ଜଣଙ୍କୁ ଫାଶୀ ଦିଆହେଇଥିଲା, ଯେଉଁଥିରେ କି ତମର ଶହୀଦ ଭଗତ ସିଂ, ସୁଖଦେବ ଆଉ ରାଜଗୁରୁ, ଏଇ ତିନି ଜଣଙ୍କୁ 23 ମାର୍ଚ୍ଚ 1931ରେ ଫାଶୀ ଦିଆହେଇଥିଲା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କେତେ ମସିହାରେ? 1931। ଏମାନେ ଆମ ଦେଶର ଶହୀଦ ଥିଲେ, ତ ତାଙ୍କ ପାଇଁ ଏଟାକୁ ଶହୀଦ ଦିବସ ବୋଲି ସେଲିବ୍ରେଟ୍ କରାହେଉଛି। ନେକ୍ସଟ ଆସିବ 24 ମାର୍ଚ୍ଚ। 24 ମାର୍ଚ୍ଚ ହେଲା ୱାର୍ଲଡ ଟ୍ୟୁବରକ୍ୟୁଲୋସିସ୍ ଡେ। ଟ୍ୟୁବରକ୍ୟୁଲୋସିସ୍ ମାନେ ଟିବି ଯେଉଁଟାକୁ କୁହାଯାଏ, ଟିବି।
ଟ୍ୟୁବରକ୍ୟୁଲୋସିସ୍ ତା ମାନେ କ'ଣ ହେଲା? ଯକ୍ଷ୍ମା ରୋଗ। ଯକ୍ଷ୍ମା ଯେଉଁଟାକି ଆମର ବ୍ୟାକ୍ଟେରିଆ ଜନିତ ଗୋଟେ ରୋଗ ଟ୍ୟୁବରକ୍ୟୁଲୋସିସ୍। ଆଉ ଏଇ ଟ୍ୟୁବରକ୍ୟୁଲୋସିସ୍ ଯକ୍ଷ୍ମା ରୋଗ ହେଲେ ଆମେ କେଉଁ ଭ୍ୟାକ୍ସିନ୍ ନେଇଥାଉ? BCG vaccine. Exam ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। BCG vaccine ଯିଏକି ବାହାର କରିଥିଲେ, ତାଙ୍କରି ନାଁ ଅନୁସାରେ ଅଛି, ବାସିଲି କ୍ୟାଲମେଟେ ଗୁରିନ୍। କ୍ୟାଲମେଟେ ଆଉ ଗୁରିନ୍ ଦୁଇ ଜଣ ଥିଲେ, ସେମାନେ ବାହାର କରିଥିଲେ। ତ ବ୍ୟାସିଲି କ୍ୟାଲମେଟେ ଗୁରିନ୍ ବା BCG vaccine ଆମର କାହା ପାଇଁ ଦିଆଯାଏ? ଆମର ଯକ୍ଷ୍ମା ରୋଗ ବା ଟ୍ୟୁବରକ୍ୟୁଲୋସିସ୍ ପାଇଁ ଦିଆଯାଏ। କେତେ ମାସରୁ ଯଦି ଅଧିକା ଟାଇମ୍ କାଶ ହେଉଛି ତ ଯକ୍ଷ୍ମା ଟେଷ୍ଟ କରିବା କଥା କୁହାଯାଏ। ଆଗକୁ ଯିବା ଏପ୍ରିଲ। ଏପ୍ରିଲ ମାସରେ ଆମର କ'ଣ ଆସିବ? ସବୁଠୁ ଇମ୍ପୋର୍ଟାଣ୍ଟ ଏପ୍ରିଲ। ଏଇଟା ତୁମର ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବହୁତ ଥର ଆସିଛି ଆଉ ଓଏସ୍ଏପିରେ ବି ଆସି ସାରିଲାଣି କି ଉତ୍କଳ ଦିବସ ଆମେ କେବେ ସେଲିବ୍ରେଟ୍ କରୁ ବା ଓଡ଼ିଶା କେଉଁ ଦିନ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତ ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଥିଲା? 1 ଏପ୍ରିଲ। କେବେ? 1 April 1936। 1 April 1936 ମସିହାରେ ଆମର କ'ଣ ହେଇଥିଲା? ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ 1 ଏପ୍ରିଲକୁ ଓଡ଼ିଶା ଦିବସ ବା ଉତ୍କଳ ଓଡ଼ିଶା ଡେ ବା ଉତ୍କଳ ଦିବସ ହିସାବରେ ସେଲିବ୍ରେଟ୍ କରିଥାଉ। କ'ଣ ପାଇଁ ନା ଉତ୍କଳଟା ହେଉଛି କାହାର ଗୋଟେ ଅଲଗା ନା, ଓଡ଼ିଶାର ଗୋଟେ ଅଲ୍ଟରନେଟ୍ ନା। ଉଡ୍ର, ଉତ୍କଳ, କଳିଙ୍ଗ ଏଇସବୁ ନାଁ ବୋଲି କୁହାଯାଏ। ନେକ୍ସଟ ଆସିବ ଆମର କ'ଣ? 5th April. 5th April ଏତେ ବି କିଛି ଜରୁରୀ ନାହିଁ, ଏଟାକୁ ଜଷ୍ଟ ଖାଲି ଟିକେ ମନେ ରଖିଥିବ, ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ। ନେକ୍ସଟ ଆସିବ 7th April. ଇଏ ବି ଅଲରେଡ଼ି ତୁମର OSAP IRBରେ ପଚାରି ସାରିଲାଣି, ତ ଆଗକୁ ବାକି ବି ଡେଜ୍ ଆଣ୍ଡ ଡେଟ୍ ପଚାରିବ। World Health Day. World Health Day, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ନା ଏଇ 7th April 1948ରେ କ'ଣ ହେଇଥିଲା? WHOର ଫର୍ମେସନ୍ ହେଇଥିଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି ୱାର୍ଲଡର ସବୁଠୁ ବଡ଼ ହେଲ୍ଥ ଅର୍ଗାନାଇଜେସନ୍, ତାର ଫର୍ମେସନ୍ ହେଇଥିଲା ଆମର କେବେ? 7 ଏପ୍ରିଲ 1948ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 7 ଏପ୍ରିଲକୁ ଆମେ ୱାର୍ଲଡ ହେଲ୍ଥ ଡେ ହିସାବରେ ସେଲିବ୍ରେଟ୍ କରୁ। ଆଚ୍ଛା, WHOର ହେଡ଼କ୍ୱାର୍ଟର କେଉଁଠି ଅଛି? WHOର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡ। କେଉଁ ଜାଗାରେ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ ଆମର ଅଛି WHOର ହେଡ଼କ୍ୱାର୍ଟର। ମନେ ରଖିଥିବ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଆଚ୍ଛା, ତୁମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବି ଆସୁଛି, ତା ଉପରେ ବି ଆମେ ଗୋଟେ କ୍ଲାସ୍ କରିବା, ହେଲା। ନେକ୍ସଟ ଆସିବ ଆମର କ'ଣ? 10 ଏପ୍ରିଲ। ଇଏ ଗୋଟେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ପିଲାମାନେ ଜାଣିନଥାନ୍ତି। 10 ଏପ୍ରିଲକୁ ଆମର ସେଲିବ୍ରେଟ୍ କରାଯାଏ ୱାର୍ଲଡ ହୋମିଓପାଥି ଡେ। କ'ଣ ପାଇଁ? କ'ଣ ପାଇଁ ନା ହୋମିଓପାଥି ତମେ ଯେମିତିକି ଜାଣିଥିବ, ଆୟୁଷ କ'ଣ ଆସିବ? ତମର ଗୋଟେ ମିନିଷ୍ଟ୍ରି ଅଛି ଆମର ଇଣ୍ଡିଆରେ, ଆୟୁଷ ମିନିଷ୍ଟ୍ରି। ଆୟୁଷ ମାନେ କ'ଣ? A for Ayurveda, U for Y ଫୋର୍ରେ ଆସିବ ୟୋଗା, ୟୁରେ ଆସିବ ୟୁନାନି, ଏସ୍ରେ ସିଦ୍ଧା ଆଉ ଏଚ୍ରେ ଆସିବ ହୋମିଓପାଥି। ତ ଆୟୁଷ ଗୋଟେ ମିନିଷ୍ଟ୍ରି ଅଛି ବା ଆୟୁଷ ଗୋଟେ ବ୍ରାଞ୍ଚର ନାଁ, ଯେଉଁଥିରେ କି ଏଇ ପାଞ୍ଚଟା ଜିନିଷ ଆସିବ: ଆୟୁର୍ବେଦ, ୟୋଗା, ୟୁନାନି, ସିଦ୍ଧା ଆଉ ହୋମିଓପାଥି। ତ ହୋମିଓପାଥି ଗୋଟେ ଟାଇପ୍ର ଟ୍ରିଟମେଣ୍ଟ, ଗୋଟେ ମେଡ଼ିକେସନ୍ ଗୋଟେ। ତ ହୋମିଓପାଥିର ଫାଦର ବୋଲି କାହାକୁ କୁହାଯାଏ? ଫାଦର ଅଫ୍ ହୋମିଓପାଥି, ଯାହାଙ୍କ ନାଁ ଥିଲା ସାମୁଏଲ ହ୍ୟାନମନ୍। ସାମୁଏଲ ହ୍ୟାନମନ୍, ଯିଏକି ଜଣେ ଜର୍ମାନ ଫିଜିସିଷ୍ଟ ଥିଲେ ବା ଜଣେ ଜର୍ମାନ ଫିଜିସିଆନ୍ ଥିଲେ। ଫିଜିସିଷ୍ଟ ତ ହଁ, ମେ ବି ବୋଧେ ଫିଜିସିଷ୍ଟ ଥିଲେ। ଜର୍ମାନର ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ହେଲା ସାମୁଏଲ ହ୍ୟାନମନ୍। ତାଙ୍କର ବର୍ଥଡେ ହେଉଛି ଆମର କେବେ? ତାଙ୍କର ବର୍ଥଡେ ହେଉଛି 10 ଏପ୍ରିଲ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ତାଙ୍କର ବର୍ଥଡେକୁ କ'ଣ ସେଲିବ୍ରେଟ୍ କରୁ? ଯେହେତୁ ସିଏ ଫାଦର ଅଫ୍ ହୋମିଓପାଥି, ତାଙ୍କ ବର୍ଥଡେକୁ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ ହୋମିଓପାଥି ଡେ। ନେକ୍ସଟ ଆଗକୁ ଆସିବା 18 April, Heritage Day, International Day of Monument। ସେଟାକୁ ଜଷ୍ଟ ଟିକେ ଖାଲି ମନେ ରଖିବ, ହେଲା। ଆଗକୁ ଯିବା ନେକ୍ସଟ। ଏପ୍ରିଲ ସରିଗଲା, ଏପ୍ରିଲର ଆଉ କିଛିଟା ଦିନ ଅଛି। 21 ଏପ୍ରିଲ। 21 ଏପ୍ରିଲକୁ ଆମେ କ'ଣ ସେଲିବ୍ରେଟ୍ କରୁ? Civil Service Day. Civil Service, ଯେଉଁଟାକୁ ବର୍ତ୍ତମାନ ଆମେ IAS, UPSC exam ବୋଲି କହୁଛୁ। Civil Service exam, Indian Civil Service, ତାକୁ ପ୍ରଥମେ ICS ବୋଲି ଏକ୍ଜାମ୍ ବୋଲି କୁହାହେଉଥିଲା ବ୍ରିଟିଶର୍ସ ମାନଙ୍କ ଟାଇମ୍ରେ। ବର୍ତ୍ତମାନ ତାକୁ Union Public Service Commission, UPSC exam ବୋଲି କୁହାହେଉଛି। ତ ICS କୁ UPSC କୁ ଏକା କଥା। ଆଗରୁ ସେ ଜବ୍ ହୋଲ୍ଡର ମାନଙ୍କୁ ICS officer କୁହାହେଉଥିଲା, ବର୍ତ୍ତମାନ IAS ବୋଲି କୁହାହେଉଛି। ତ ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଆରମ୍ଭ ହୋଇଥିଲା 21 ଏପ୍ରିଲରୁ। ସେଥିପାଇଁ ପ୍ରତ୍ୟେକ ବର୍ଷ 21 ଏପ୍ରିଲକୁ ଆମର ସେଲିବ୍ରେଟ୍ କରାଯାଏ ସିଭିଲ୍ ସର୍ଭିସ ଡେ। ଆଚ୍ଛା, ଇଣ୍ଡିଆର ଫାଷ୍ଟ ICS officer କିଏ ଥିଲେ? ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଅଫିସର, ତ ତାଙ୍କର ନାଁ କ'ଣ ଥିଲା? ସତ୍ୟେନ୍ଦ୍ରନାଥ ଟାଗୋର। ତାଙ୍କର ନାଁ ଥିଲା ସତ୍ୟେନ୍ଦ୍ରନାଥ ଟାଗୋର, ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ ଯଦି ମୁଁ କହିବି ସେକେଣ୍ଡ କିଏ ଥିଲେ, ତ ସେକେଣ୍ଡ ICS officer ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ତାଙ୍କର ନାଁ କ'ଣ ଥିଲା? ସୁରେନ୍ଦ୍ରନାଥ ବାନାର୍ଜୀ। ଇଏ ଥିଲେ ଆମର ଇଣ୍ଡିଆର ସେକେଣ୍ଡ ICS officer. ଆଉ ଏମିତି ବହୁତ ଜଣ ନେତା ଥିଲେ ଯେଉଁମାନେ ବି କ୍ୱାଲିଫାଇ କରିଥିଲେ, କିନ୍ତୁ ସେମାନେ ଜବ୍ କରିନଥିଲେ। ନେକ୍ସଟ ଆସିବା 22 ଏପ୍ରିଲ। 22 ଏପ୍ରିଲ କ'ଣ? Earth day. ଯେମିତି ଆମେ ପଢ଼ିଲେ 22 ମାର୍ଚ୍ଚ, ସେ ତିନିଟା 22 ମନେ ରଖିବ। 22 ମାର୍ଚ୍ଚ, 22 ଏପ୍ରିଲ ଆଉ 22 ମେ। କ'ଣ ଆସିବ? 22 ମେ। ତ 22 ମାର୍ଚ୍ଚ ହେଲା ୱାଟର ଡେ, 22 ମାର୍ଚ୍ଚ ହେଲା ୱାଟର ଡେ। 22 ଏପ୍ରିଲ ହେଲା ଆମର କ'ଣ? ଅର୍ଥ ଡେ, ବିଶ୍ୱ ପୃଥିବୀ ଦିବସ, ଆର୍ଥ ଡେ, ପୃଥିବୀ ଧରିତ୍ରୀ ଦିବସ। ଆଉ ଏଟା ହେଲା ବାୟୋଲୋଜିକାଲ ଡାଇଭର୍ସିଟି ବା biodiversity day, biological diversity day। ତ ତିନିଟା ଅଙ୍ଗ 22 ତାରିଖରେ ଆସେ, 22 ମାର୍ଚ୍ଚ, 22 ଏପ୍ରିଲ ଆଉ 22 ମେ। ଆଉ ଏଇ 22 ଉପରେ ହିଁ ତମର ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି ଓଏସ୍ଏପିରେ, ମେ ବି ତମର ୱାଟର ଡେ ପଚାରିଥିଲା ବୋଧେ। ତ 22 ମାର୍ଚ୍ଚ ହେଲା ୱାଟର ଡେ, 22 ଏପ୍ରିଲ ହେଲା ଆର୍ଥ ଡେ, 22 ମେ ହେଲା ବାୟୋଲୋଜିକାଲ ଡାଇଭର୍ସିଟି ଡେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ 24 ଏପ୍ରିଲ, ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ଡେ, ନ୍ୟାସନାଲ ପଞ୍ଚାୟତି ରାଜ ଦିବସ। ଦେଖ, ତିନିଟା ତମକୁ ଡେରେ ଦେଖାଯାଉଥିବ, ଗୋଟେ ଆସିବ ନ୍ୟାସନାଲ, ଗୋଟେ ଆସିବ ଇଣ୍ଟରନ୍ୟାସନାଲ, ଆଉ ଗୋଟେ ଆସିବ ୱାର୍ଲଡ। ତା ମାନେ କ'ଣ? ନ୍ୟାସନାଲ ମାନେ ଯେଉଁଟା କେବଳ ୱିଦିନ୍ ଦ କଣ୍ଟ୍ରି, ସେ କଣ୍ଟ୍ରି ଭିତରେ ସେଲିବ୍ରେଟ୍ ହେଉଥିବ। ଯେମିତିକି ଇଣ୍ଡିଆରେ ପଞ୍ଚାୟତି ରାଜ ହେଉଛି, ଅଲଗା କେଉଁ କଣ୍ଟ୍ରିରେ ହେଉନି, ତ ନ୍ୟାସନାଲ ପଞ୍ଚାୟତି ରାଜ ଦିବସ। କିଛିଟା ସ୍ପେଶାଲ କଣ୍ଟ୍ରିରେ ସେଲିବ୍ରେଟ୍ ହେଲା, ଖାଲି କଣ୍ଟ୍ରି, କିଛିଟା କଣ୍ଟ୍ରିରେ, ସବୁ କଣ୍ଟ୍ରି ନୁହେଁ, କିଛିଟା କଣ୍ଟ୍ରିରେ, ତ ଇଣ୍ଟରନ୍ୟାସନାଲ ଡେ। ଆଉ ଯେଉଁଟା ୱାର୍ଲଡ, ତାମାନେ ଅଲ୍ ଓଭର ୱାର୍ଲଡରେ ସେଲିବ୍ରେଟ୍ ହେଉଛି, ଯେମିତିକି World AIDS Day, International Women's Day ତ କିଛିଟା କଣ୍ଟ୍ରିରେ ସେଲିବ୍ରେଟ୍ ହେଉଛି, କିନ୍ତୁ ୱାର୍ଲଡ ଏଡ୍ସ ଡେ ସବୁ କଣ୍ଟ୍ରିରେ ସେଲିବ୍ରେଟ୍ ହେଉଛି, ଅଲ୍ ଓଭର ୱାର୍ଲଡରେ, ତ ତାକୁ କୁହାଯାଏ ୱାର୍ଲଡ ଡେ ବୋଲି କୁହାଯାଏ। ତ ଇଏ ଆସିବ ନ୍ୟାସନାଲ ପଞ୍ଚାୟତି ରାଜ ଦିବସ। କ'ଣ ପାଇଁ ଆମେ ପଞ୍ଚାୟତି ରାଜ ଦିବସ ସେଲିବ୍ରେଟ୍ କରୁ 24 ଏପ୍ରିଲରେ? କ'ଣ ପାଇଁ ନା ଆମେ ଜାଣିଛେ କି 73rd Constitutional Amendment Act 1992, ଯେଉଁଟାକି ଆମର କାହା ପାଇଁ ଆସିଥିଲା? ପଞ୍ଚାୟତି ରାଜ ପାଇଁ ଆସିଥିଲା। କାହା ପାଇଁ? ପଞ୍ଚାୟତି ରାଜ ପାଇଁ ଲାଗୁ ହେଇଥିଲା 73ତମ ସମ୍ବିଧାନ ସଂଶୋଧନ ଆଇନ। ତ ଏଇ ପଞ୍ଚାୟତି ରାଜ ଦିବସ, ଯେଉଁଟାକି 73rd amendment act କେଉଁ ଦିନ ଲାଗୁ ହେଇଥିଲା? ଇଏ ଆମର ଲାଗୁ ହେଇଥିଲା 24 ଏପ୍ରିଲରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ 24 ଏପ୍ରିଲକୁ ନ୍ୟାସନାଲ ପଞ୍ଚାୟତି ରାଜ ଦିବସ ହିସାବରେ ସେଲିବ୍ରେଟ୍ କରୁ। ସେମିତି ଓଡ଼ିଶାରେ ଆସିବ 5th March. ଓଡ଼ିଶାରେ କ'ଣ ସେଲିବ୍ରେଟ୍ କରାଯାଏ? 5 ମାର୍ଚ୍ଚରେ। କ'ଣ ପାଇଁ? କ'ଣ ପାଇଁ ନା ଏଇ ଦିନ ଆମର ଓଡ଼ିଶାର ଯିଏ ଭୂମିପୁତ୍ର ଥିଲେ ବିଜୁ ପଟ୍ଟନାୟକଙ୍କର ବର୍ଥ ଆନିଭର୍ସରୀ। ବିଜୁ ପଟ୍ଟନାୟକ ଆମର କେବେ ଜନ୍ମ ହେଇଥିଲେ? 5 ମାର୍ଚ୍ଚରେ। ସେଥିପାଇଁ ନବୀନ ପଟ୍ଟନାୟକ ଯିଏ ତାଙ୍କ ପୁଅ, ସିଏମ୍ ଯେଉଁ ଟାଇମ୍ରେ ଥିଲେ, ସିଏ ଡିକ୍ଲେୟାର କରିଥିଲେ କି ମୋ ବାପାଙ୍କ ବର୍ଥଡେ ବା ଓଡ଼ିଶାର ଯିଏ ସବୁଠୁ ବଡ଼ ଫ୍ରିଡ଼ମ୍ ଫାଇଟର, ଯିଏ ଲିଡର, ତାଙ୍କ ବର୍ଥଡେକୁ ମୁଁ ସେଲିବ୍ରେଟ୍ କରିବି ଓଡ଼ିଶାର ପଞ୍ଚାୟତି ରାଜ ଦିବସ ହିସାବରେ। ତ ଓଡ଼ିଶାରେ ପଞ୍ଚାୟତି ରାଜ ଲାଗୁ ହୁଏ 5 ମାର୍ଚ୍ଚରେ, ପଞ୍ଚାୟତି ରାଜ ଦିବସ। ଆଉ ଇଣ୍ଡିଆରେ ଯେଉଁଦିନ 73rd amendment act ଆସିଥିଲା ବା ପଞ୍ଚାୟତି ରାଜ ଲାଗୁ ହେଇଥିଲା, ସେଇ ଦିନଟାକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ପଞ୍ଚାୟତି ରାଜ ଦିବସ। ଏତିକି ବୁଝିପାରିଲ? ଇଏ ଅଲଗା ଥିଲା। ଆଉ ଗୋଟେ ପଏଣ୍ଟ ଆସିବ ପଞ୍ଚାୟତି ରାଜ ଦିବସ ବିଷୟରେ କି 2 ଅକ୍ଟୋବର 1959ରେ ତମେ ଜାଗାର ନାଁଟା ଶୁଣିଥିବ ନାଗୋର। କ'ଣ ଥିଲା? ନାଗୋର ଡିଷ୍ଟ୍ରିକ୍ଟ। ନାଗୋର ଡିଷ୍ଟ୍ରିକ୍ଟ ଯେଉଁଟାକି ଆମର କେଉଁଠି ଅଛି? ରାଜସ୍ଥାନରେ ଅଛି। ଏଇ ଜାଗାରେ ପ୍ରଥମ ଥର ପାଇଁ ପଞ୍ଚାୟତି ରାଜ ଲାଗୁ ହେଇଥିଲା। ପଞ୍ଚାୟତି ରାଜ ତ ଆସିଗଲା 24 ଏପ୍ରିଲରେ 73rd ଆମେଣ୍ଡମେଣ୍ଟରେ, କିନ୍ତୁ ଲାଗୁ କେବେ ହେଇଥିଲା? ଇଏ ଆମର ଲାଗୁ ହେଇଥିଲା 2 ଅକ୍ଟୋବର 1959ରେ। କେଉଁ ଜାଗାରେ? ନାଗୋର ଡିଷ୍ଟ୍ରିକ୍ଟ, ରାଜସ୍ଥାନରେ ପ୍ରଥମ ଥର ପଞ୍ଚାୟତି ଲାଗୁ ହେଲା। ଆଉ ଏଇ ନାଁଟା ତୁମକୁ ଏକ୍ଜାମରେ ଆସେ, କେଉଁ ଜାଗାରେ ପ୍ରଥମେ ପଞ୍ଚାୟତି ଲାଗୁ ହେଇଥିଲା ବୋଲି। ଆଉ ତମେ ଜାଣିଥିବ କି 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ବର୍ଥଡେ, ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ। କ'ଣ ପାଇଁ ଏଇ ଦିନଟାକୁ ହିଁ ଚୁଜ୍ କରାଗଲା? କ'ଣ ପାଇଁ ନା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା କି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପଞ୍ଚାୟତ ରହିବ ବୋଲି, ଗାଁ ଲେଭେଲରେ ସେମାନେ ରୁଲ୍ କରିପାରିବେ। ସେଥିପାଇଁ 2 ଅକ୍ଟୋବରକୁ ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କ ଡିସିସନକୁ ସମ୍ମାନ ଦେବା ପାଇଁ 2 ଅକ୍ଟୋବର ଦିନ ନାଗୋର ରାଜସ୍ଥାନରେ ଆମର ପଞ୍ଚାୟତି ପ୍ରଥମେ ଲାଗୁ ହେଇଥିଲା। ଏତିକି ମନେ ରଖିଥିବ। ଆଗକୁ ଯିବା, ନେକ୍ସଟ ଆସିବ 25 ଏପ୍ରିଲ, କିଛି ଦରକାର ନାହିଁ, ମ୍ୟାଲେରିଆ ଡେ। ମ୍ୟାଲେରିଆ ଗୋଟେ ଡିଜିଜ୍ ଯେଉଁଟାକି ମାଇ ଏନୋଫିଲିସ୍ ମଶା ଦ୍ୱାରା ହେଇଥାଏ। ନେକ୍ସଟ ଆସିବ 30 ଏପ୍ରିଲ, ଆୟୁଷ୍ମାନ ଭାରତ ଦିବସ। ଆୟୁଷ୍ମାନ ଭାରତ ଦିବସ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ନା ଆୟୁଷ୍ମାନ ଭାରତ ଜନ, ଏଇଟା ଗୋଟେ ତମେ ସ୍କିମ୍ ଶୁଣିଥିବ, ପିଏମ୍ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନୁସାରେ 2018 ମସିହାରେ ଏଇଟା ଲାଗୁ ହେଇଥିଲା। ଆଉ ସେଇ ଅନୁସାରେ ଆୟୁଷ୍ମାନ ଭାରତ ସ୍କିମ୍ ଗୋଟେ ଆସିଥିଲା, ଯେଉଁଥିରେ କି ହେଲ୍ଥ କାର୍ଡ଼ ଦିଆଯାଏ ଆଉ ତୁମକୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଏ। ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେମିତି ଟାଇପ୍ର PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା 2018ରେ ଲାଗୁ ହେଇଥିଲା। ହେଲ୍ଥ କାର୍ଡ଼ ଦିଆଯାଏ, 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ମଧ୍ୟ, ହେଲ୍ଥ ବେନିଫିଟ୍ ଦିଆଯାଏ। ତ ଏଇଟା ଆମର ଆୟୁଷ୍ମାନ ଭାରତ ଯୋଜନା। ତ ପ୍ରତ୍ୟେକ ବର୍ଷର ଏପ୍ରିଲ ମାସର ଏଣ୍ଡରେ ସେଲିବ୍ରେଟ୍ କରାଯାଏ, ହେଲା। ଏତେ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଆଗକୁ ଯିବା ନେକ୍ସଟ ମେ। ମେ ମାସରେ ଆସିବ। ମେରେ ସବୁଠୁ ପ୍ରଥମେ ଆସିବ 1 ମେ। 1 ମେରେ ଆମେ କ'ଣ ସେଲିବ୍ରେଟ୍ କରୁ? International Labour Day। International Labour Day ମାନେ ଶ୍ରମିକ ଦିବସ।
ଶ୍ରମିକମାନେ ବହୁତ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ, ମେ ଡେ ବା ୱାର୍କର୍ସ ଡେ ବୋଲି କୁହାଯାଏ। ଆଉ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଇଏ ଆମର ସବୁଠୁ ବଡ଼ ଅର୍ଗାନାଇଜେସନ୍, ଯାହାର କି ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଆଇଏଲ୍ଓର ବି ହେଡ଼କ୍ୱାର୍ଟର କେଉଁଠି ଅଛି? WTO, WHO, ILO, ଏଇ ସବୁର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଆସିବ 3 ମେ। 3 ମେ ହେଲା World Press Freedom Day। Press freedom ମାନେ ପ୍ରେସ୍ରେ କେତେ ଫ୍ରିଡମ୍ ମିଳୁଛି, ନ୍ୟୁଜ୍ ପେପର, ଜର୍ଣ୍ଣାଲିଷ୍ଟ ଏମାନଙ୍କୁ କେତେ ଫ୍ରିଡମ୍ ମିଳୁଛି, ତ ତାକୁ କୁହାଯାଏ ପ୍ରେସ୍ ଫ୍ରିଡମ୍। ଆଉ ଏଇଟା ପ୍ରେସ୍ ଫ୍ରିଡମ୍ ଗୋଟେ ଇଣ୍ଡେକ୍ସ ବି ବାହାରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ବର୍ତ୍ତମାନ ଅଛି 190ଟା କଣ୍ଟ୍ରିରୁ ତାର ର୍ୟାଙ୍କ ଅଛି 159। କେତେ ଅଛି? 159। ଇଣ୍ଡିଆର ର୍ୟାଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 159। ତ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଆମର କିଏ ବାହାର କରେ? ଏଟାକୁ ବାହାର କରେ ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର। ଏଇଟା ଗୋଟେ ଅର୍ଗାନାଇଜେସନ୍ ଅଛି, ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର। ତ ଏମାନେ ବାହାର କରନ୍ତି ଆମର ଗୋଟେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ବେଶୀ ବି କିଛି ଭଲ ନାହିଁ, 159 ଅଛି, ବହୁତ ହିଁ ତଳେ ଅଛି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର 8 ମେ। ଆମେ ଯେମିତିକି ପଢ଼ିଲେ 8 ମାର୍ଚ୍ଚ କ'ଣ ପଢ଼ିଲେ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ସେମିତି 8 ମେ, 8 ମେ ହେଲା World Red Cross Day। Red colour ଗୋଟେ କ୍ରସ୍ ଥାଏ, ରେଡ୍ କ୍ରସ୍ ଯିଏକି ଆମର ସେବା କରେ, ପିସ୍ ରକ୍ଷା କରେ, ଲୋକମାନଙ୍କର ସ୍ପେଶାଲି ସେବା କରେ, ହେଲା। ତ World Red Cross, Red Cross, Scout, Guide, NCC ତମେ ଶୁଣିଥିବ। ତ ରେଡ୍ କ୍ରସ୍ ଯାହାର କି ଫାଦର ହେଉଛନ୍ତି ଆମର କିଏ? ହେନରୀ ଡୁନାଣ୍ଟ। ହେନରୀ ଡୁନାଣ୍ଟ ହେଉଛନ୍ତି ଆମର ରେଡ୍ କ୍ରସ୍ର ଫାଦର। ଆଉ ପ୍ରତ୍ୟେକ ବର୍ଷ 8 ମେକୁ ଆମର ରେଡ୍ କ୍ରସ୍ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିବ 11th May, 11 May. 11 May 1998ରେ ଆମର ପୋଖରାନରେ ବମ୍ ଟେଷ୍ଟ ହେଇଥିଲା, ଆଟମ୍ ବମ୍ ବା ନ୍ୟୁକ୍ଲିୟର ବମ୍ ଟେଷ୍ଟ ହେଇଥିଲା, ଯାହାର ନାଁ ଥିଲା ଅପରେସନ୍ ଶକ୍ତି। କ'ଣ ଥିଲା? ସକ୍ସେସଫୁଲି ଟେଷ୍ଟ ହେଇଥିଲା ଅପରେସନ୍ ଶକ୍ତି। ଏଇ ଟାଇମ୍ରେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। ତମେ ମୁଭି ଗୋଟେ ଥିବ, ଦେଖିଥିବ ପୋଖରାନ। ଯେଉଁମାନେ ଯଦି ନ ବି ଦେଖିଛ, ଜନ୍ ଇବ୍ରାହିମଙ୍କର ଗୋଟେ ମୁଭି ପୋଖରାନ, ସେ ମୁଭିରେ ଦେଖିପାରିବ। ରାଜସ୍ଥାନର ପୋଖରାନରେ ଟେଷ୍ଟ କରାଗଲା, ସକ୍ସେସଫୁଲି ଟେଷ୍ଟ ହେଲା, ଯାହାର ନାଁ ଥିଲା ଅପରେସନ୍ ଶକ୍ତି। ଆଉ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ, ଆମର ବିଜେପିର ଯେଉଁ ଜଣେ important leader Atal Bihari Vajpayee, 10th Prime Minister of India। ତ ସେଇ ଦିନଟାକୁ ନ୍ୟାସନାଲ ଟେକ୍ନୋଲୋଜି ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ସେ ମୁଭିର ଏଣ୍ଡରେ ବି ଦେଖେଇଥାଏ କି ଏଇଟାକୁ ଏଇ ପର ବର୍ଷଠୁ ଆମେ ଏଇ ଦିନଟାକୁ ମନେ ରଖିବା ପାଇଁ ନ୍ୟାସନାଲ ଟେକ୍ନୋଲୋଜି ଡେ ସେଲିବ୍ରେଟ୍ କରିବୁ ବୋଲି, ଅପରେସନ୍ ଶକ୍ତିର ସକ୍ସେସଫୁଲ ଲଞ୍ଚ ପାଇଁ, ଯାହାକୁ ପୋଖରାନ 2 ମଧ୍ୟ କୁହାଯାଏ। ପୋଖରାନ 2 ମଧ୍ୟ ତାକୁ କୁହାଯାଏ। ଏଟାକୁ ଟିକେ ମନେ ରଖିଥିବ, ରାଜସ୍ଥାନର ପୋଖରାନରେ ଟେଷ୍ଟ ହେଇଥିଲା। ନେକ୍ସଟ ଆସିବ 12 ମେ। 12 ମେ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 12 ମେ ହେଲା ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ। ନର୍ସ ମାନଙ୍କ ପାଇଁ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ? କ'ଣ ପାଇଁ ନା ଜଣେ ନର୍ସ ଥିଲେ, ଯାହାଙ୍କ ନାଁ ଥିଲା, ତାଙ୍କୁ କୁହାଯାଏ ଲେଡି ୱିଥ୍ ଲ୍ୟାମ୍ପ। ସେ ଜଣେ ଲେଡି ଥିଲେ, ଲେଡି ୱିଥ୍ ଲ୍ୟାମ୍ପ। ତ ଲେଡି ୱିଥ୍ ଲ୍ୟାମ୍ପ କିଏ? Florence Nightingale. Florence Nightingale ଜଣେ ମହିଳା ଥିଲେ, ଜଣେ ଫିଜିସିଆନ। ତାଙ୍କ ପାଇଁ ସେଲିବ୍ରେଟ୍ କରାଯାଏ ଆମର ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ, ଯାହାକୁ କୁହାଯାଏ ଲେଡି ୱିଥ୍ ଲ୍ୟାମ୍ପ। ନେକ୍ସଟ ଆସିବ 21 ମେ। 21 ମେ ହେଲା ଆମର ଜଣଙ୍କର ଡେଥ୍ ଆନିଭର୍ସରୀ। ଯେମିତି ମହାତ୍ମା ଗାନ୍ଧୀଙ୍କର ଥିଲା ଶହୀଦ ଦିବସ, ସେମିତି ଆମ ଇଣ୍ଡିଆର ଜଣେ ପ୍ରାଇମ୍ ମିନିଷ୍ଟର, ଯିଏକି ସିକ୍ସଥ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର, ଆଉ ତାଙ୍କର ନାଁ ହେଲା କ'ଣ? ରାଜୀବ ଗାନ୍ଧୀ। ଇଣ୍ଡିଆର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ। ତ ରାଜୀବ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କ ପୁଅ। ରାଜୀବ ଗାନ୍ଧୀଙ୍କ ପାଇଁ ସେଲିବ୍ରେଟ୍ କରାଯାଏ ଆଣ୍ଟି ଟେରୋରିଜିମ୍ ଡେ, ଆତଙ୍କବାଦୀ ବିରୋଧ ଦିବସ। ତ ଆତଙ୍କବାଦୀ ବିରୋଧ ଦିବସ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? କ'ଣ ପାଇଁ ନା ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ ଗୋଟେ ରେବେଲିୟନ ପାର୍ଟି ଥିଲା ଶ୍ରୀଲଙ୍କାର, ଯାହାକୁ ସେ ଦମନ କରିଥିଲେ। ଇଣ୍ଡିଆରୁ ସେନା ପଠେଇକି ତାଙ୍କୁ ଦମନ କରାହେଇଥିଲା। ତ ସେ ଲିଟେ, LTTE, ଲିଟେ ବୋଲି କୁହାଯାଏ, ସେ ଲିଟେ ପାର୍ଟିର ଲୋକମାନେ ତାଙ୍କୁ ହତ୍ୟା କରିଦେଇଥିଲେ। ମାନେ ସେମାନେ ଗୋଟେ ଟେରୋରିଷ୍ଟ ଗ୍ରୁପ୍ ଥିଲେ, ତାଙ୍କୁ ହତ୍ୟା କରିଦେଲେ। ସେଥିପାଇଁ ତାଙ୍କର ଡେଥ୍ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ କରୁ କ'ଣ? ନ୍ୟାସନାଲ ଆଣ୍ଟି ଟେରୋରିଜିମ୍ ଡେ, ଆତଙ୍କବାଦୀ ବିରୋଧ ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ଆଉ ଲିଟେକୁ ସେ ଦମନ କରିଥିଲେ। ଜଣେ ମହିଳା ଥିଲେ, ସେ ତାଙ୍କୁ ବଡ଼ ଗୋଟେ ଫୁଲ ତୋଡ଼ା ଆଣିକି ତାଙ୍କ ମୁଣ୍ଡରେ ମୁହଁରେ ପିନ୍ଧେଇଲେ। ଆଉ ପିନ୍ଧେଇବା ପରେ ହିଁ ସେଠି ବମ୍ ଲାଗିଥିଲା, ସିଏ ମାନେ କ'ଣ କହନ୍ତି, ତାଙ୍କର ଡେଥ୍ ହେଇଗଲା। ଆଉ ତାପରେ ନେକ୍ସଟ ଆସିବ 22 ମେ। ଆମେ ଏଇ ଟିକେ ଆଗରୁ ପଢ଼ିଥିଲେ 22 ମାର୍ଚ୍ଚ ୱାଟର ଡେ, 22 ଏପ୍ରିଲ ଆର୍ଥ ଡେ, ଆଉ 22 ମେ ଯେଉଁଟାକି ହେଲା ବାୟୋଲୋଜିକାଲ ଡାଇଭର୍ସିଟି ଡେ। ଆମର ବାୟୋଲୋଜିରେ ବହୁତ ସାରା ଡାଇଭର୍ସିଟି ଅଛି, ବିବିଧତା ଅଛି, ତ ସେ ସବୁ ପାଇଁ ସେଲିବ୍ରେଟ୍ କରାଯାଏ International Day of Biological Diversity। Next ଆଗକୁ ଆସିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି ମେର ଏଣ୍ଡରେ, ଯେଉଁଟାକି ହେଲା 31 ମେ। 31 ମେ ହେଲା ୱାର୍ଲଡ ନୋ ଟୋବାକୋ ଡେ, ତମ୍ବାକୁ ବିରୋଧ ଦିବସ। ତ ତମ୍ବାକୁ ନିରୋଧ ଦିବସ ବା ବିରୋଧ ଦିବସ ଯେଉଁଟା ଆସିଲା, ଟୋବାକୋ ମାନେ କ'ଣ? ତମ୍ବାକୁ। ଆଉ ତମ୍ବାକୁ ଖାଇବା ନିଷେଧ, ତମେ ଜାଣିଥିବ। ତମ୍ବାକୁ ଯେଉଁଟାକି କ୍ୟାନ୍ସର ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ କରେ। କ୍ୟାନ୍ସର ହେବ ଆମର ତମ୍ବାକୁ ଖାଇଲେ, ସେଥିପାଇଁ ବହୁତ ସାରା ମାନେ ରେଷ୍ଟ୍ରିକ୍ସନ୍ ଲଗା ହେଇଥାଏ ତମ୍ବାକୁ ଖାଇବା ଉପରେ। ଆଚ୍ଛା, ଏଇ ତମ୍ବାକୁଟାକୁ ପ୍ରଥମେ ଇଣ୍ଡିଆରେ କିଏ ଆଣିଥିଲେ? ତ ପର୍ତ୍ତୁଗୀଜ ମାନେ ନେଇକି ଆସିଲେ। ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ପ୍ରଥମେ ତମ୍ବାକୁ ନେଇକି ଆସିଲେ, ଯେଉଁଟାକୁ ଜାହାଙ୍ଗୀର ବ୍ୟାନ୍ ମଧ୍ୟ କରିଥିଲେ, କିନ୍ତୁ ପରେ ପରେ ଇଣ୍ଡିଆରେ ବହୁତ ଚାଲିଲା ତମ୍ବାକୁ। ନେକ୍ସଟ ଆସିବ ଜୁନ୍। ଜୁନ୍ ମାସରେ ଆମର କ'ଣ ଆସିବ? ଜୁନ୍ 1 ତାରିଖ। ଜୁନ୍ 1 ତାରିଖ ଆସିବ କ'ଣ? World Milk Day. World Milk Day celebrate କରାଯାଏ ଜୁନ୍ 1 ତାରିଖରେ। ଆଚ୍ଛା, ଏଇ ମିଲ୍କ ଡେ ଯେଉଁ ସେଲିବ୍ରେଟ୍ କରାଯାଏ, ମିଲ୍କ ସହିତ ଗୋଟେ ରିଭଲ୍ୟୁସନ୍ ରିଲେଟେଡ୍ ଅଛି, ଯାହାର ନାଁ ହେଲା କ'ଣ? White revolution. White revolution ଆମର କାହା ସହିତ ରିଲେଟେଡ୍? ମିଲ୍କ ସହିତ। ଆଉ ଏଇ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କିଏ ଥିଲେ? ହ୍ୱାଇଟ୍ ରିଭଲ୍ୟୁସନର ଫାଦର ଥିଲେ ଭର୍ଗିସ୍ କୁରିଏନ୍। କେରଳାର ଜଣେ ଲୋକ ଯାହାଙ୍କ ନାଁ ହେଲା ଭର୍ଗିସ୍ କୁରିଏନ୍। ଇଏ ଆମର ଥିଲେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ଆଉ ମିଲ୍କ ସହିତ ଗୋଟେ ଜିନିଷ ରିଲେଟେଡ୍, ସିଏ ହେଲା ଅପରେସନ୍ ଫ୍ଲଡ୍। ତାର ନାଁ ହେଲା କ'ଣ? Operation flood. ଇଏ ବି ଆମର ମିଲ୍କ ସହିତ ରିଲେଟେଡ୍। ଏଟାକୁ ମନେ ରଖିଥିବ। ମିଲ୍କର ପ୍ରଡକ୍ସନରେ ଉତ୍ତରପ୍ରଦେଶ ଟପ୍ରେ ଅଛି ଇଣ୍ଡିଆରେ, ଆଉ ଅଲ୍ ଓଭର ୱାର୍ଲଡରେ ଇଣ୍ଡିଆ ଟପ୍ରେ ଅଛି ଆମର ମିଲ୍କ ପ୍ରଡକ୍ସନରେ। ଇଣ୍ଡିଆର କେଉଁ ଜାଗା? ଉତ୍ତରପ୍ରଦେଶ। ତ ମନେ ରଖିଥିବ ଏଇ ଜିନିଷଟାକୁ। ନେକ୍ସଟ ଆସିବ 3rd June, World Bicycle Day। ଏତେ ବି କିଛି ଜରୁରୀ ନାହିଁ। ତାପରେ ଆସିବ 5 ଜୁନ୍, ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 5 ଜୁନ୍ ୱାର୍ଲଡ ଏନଭାୟରମେଣ୍ଟ ଡେ, ବିଶ୍ୱ ପର୍ଯ୍ୟାବରଣ ଦିବସ ବା ଆମେ କହିପାରିବ ୱାର୍ଲଡ ଏନଭାୟରମେଣ୍ଟ ମାନେ ପରିବେଶ ଦିବସ କହିପାରିବା, ଯେଉଁଟାକି ଆସିବ ଆମର କ'ଣ? 5 ଜୁନରେ ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ। ଯେମିତିକି 7 ଏପ୍ରିଲ ୱାର୍ଲଡ ହେଲ୍ଥ ଡେ, ଇଏ ସେମିତି ଆସିବ 5 June World Environment Day। Next ଆସିବ କ'ଣ? ନେକ୍ସଟ ଆସିବ 21 ଜୁନ୍। ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 21 ଜୁନ୍ ତମେ ଜାଣିଥିବ, ନର୍ଦର୍ନ ହେମିସ୍ଫିୟରରେ 21 ଜୁନ୍କୁ ସେଲିବ୍ରେଟ୍ କରାଯାଏ ସମର ସଲିଷ୍ଟିସ୍ ହିସାବରେ। ସମର ସଲିଷ୍ଟିସ୍ ମାନେ ଗ୍ରୀଷ୍ମ ସଂକ୍ରାନ୍ତି, ଯେଉଁ ଟାଇମ୍ରେ ନର୍ଦର୍ନ ହେମିସ୍ଫିୟରରେ ମାନେ ଇଣ୍ଡିଆରେ ନର୍ଦର୍ନ ହେମିସ୍ଫିୟରରେ ଯେଉଁ ଯେଉଁ ଜାଗା ଅଛି, ସେଠି ଗ୍ରୀଷ୍ମର ପ୍ରଭାବ ବହୁତ ଅଧିକା ଥାଏ। ସେଥିପାଇଁ ସେଇ ଦିନଟାକୁ 2014 ମସିହାରେ ପ୍ରାଇମ୍ ମିନିଷ୍ଟର କ'ଣ କଲେ? ୟୁନାଇଟେଡ୍ ନେସନରେ ସେ ଡିକ୍ଲେୟାର କଲେ ଆମ ନରେନ୍ଦ୍ର ମୋଦି କି 2014 ମସିହା ପରଠାରୁ ଏଇ 21 ଜୁନ୍ ଯେଉଁ ରହିଲା, ଆମେ ତାକୁ ସେଲିବ୍ରେଟ୍ କରିବା କ'ଣ? ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା ବା ୟୋଗା ଡେ ହିସାବରେ ସେଲିବ୍ରେଟ୍ କରିବା। ତ 21 ଜୁନ୍କୁ ସେଥିପାଇଁ 2015 ମସିହା ପରଠୁ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାଗଲା ଇଣ୍ଟରନ୍ୟାସନାଲ ୟୋଗା ଡେ ହିସାବରେ। ତ ଇଏ ଆସିବ 21 ଜୁନ୍ରେ। ନେକ୍ସଟ ଆସିବ ଆମର 23 ଜୁନ୍। 23 ଜୁନ୍ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 23 ଜୁନ୍ କ'ଣ? World Olympic day. Olympic ଯାହାର କି ହେଡ଼କ୍ୱାର୍ଟର ଅଛି ଆମର ଲୁଜାନେ, ସୁଇଜରଲ୍ୟାଣ୍ଡରେ। ଲୁଜାନେ, ସୁଇଜରଲ୍ୟାଣ୍ଡରେ ଆମର ଅଲମ୍ପିକ୍ର ହେଡ଼କ୍ୱାର୍ଟର ଅଛି। ଆଉ ଏଇ ଦିନ ପ୍ରଥମ କରିକି ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି, IOC ବନା ହେଇଥିଲା। କେଉଁ ଜାଗାରେ? ଲୁସାନେ, ସୁଇଜରଲ୍ୟାଣ୍ଡରେ। ତ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ବନା ହେଇଥିଲା, ଯାହାର କି ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଥୋମାସ୍ ବ୍ୟାଚ୍। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଏଇ 23 ଜୁନ୍କୁ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ ଡେ। ଅଲମ୍ପିକ୍ରେ ଆମର କେତେଟା ଲୋଗୋ ଥାଏ? ଫ୍ଲାଗ୍ରେ ଆମର ପାଞ୍ଚଟା ଆମର କ'ଣ ଥାଏ? ରାଉଣ୍ଡ ବା ସର୍କିଲ୍ ଥାଏ, ଯେଉଁଟାକି ଇଣ୍ଟରସେକ୍ଟ ହେଇକି ଥାଏ। ଆଉ ଏଇ ପାଞ୍ଚଟା ଯେଉଁ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରେ, ପାଞ୍ଚଟା କଣ୍ଟିନେଣ୍ଟକୁ ପାଞ୍ଚଟା ଆମର ରିଙ୍ଗ ରିପ୍ରେଜେଣ୍ଟ କରେ। ଯେମିତିକି ୟେଲୋଟା ଏସିଆ ପାଇଁ, ବ୍ଲୁଟା ୟୁରୋପ ପାଇଁ, ଗ୍ରୀନଟା ଅଷ୍ଟ୍ରେଲିଆ ପାଇଁ, ରେଡ୍ଟା ଆମେରିକା ପାଇଁ, ଆଉ ତୁମର ଆସିବ ଗୋଟେ ବ୍ଲାକ୍ଟା ଆଫ୍ରିକା ପାଇଁ। ତ ପାଞ୍ଚଟା ରିଙ୍ଗ ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରେ, ମହାଦେଶକୁ ରିପ୍ରେଜେଣ୍ଟ କରେ। ଆଗକୁ ଯିବା ନେକ୍ସଟ 29 ଜୁନ୍। 29 ଜୁନ୍ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଟାକୁ ବେଶୀ ପିଲା ଏତେ ଧ୍ୟାନ ଦିଅନ୍ତିନି। 29 ଜୁନ୍ ହେଲା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ, ପରିସଂଖ୍ୟାନ ଦିବସ, ଷ୍ଟାଟିଷ୍ଟିକ୍ସ। ତ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ, ଯେଉଁଟାକି ପିସି ମହାଲନୋବିସ୍, ଆମର ଇଣ୍ଡିଆର ଷ୍ଟାଟିଷ୍ଟିଆନ୍, ଯିଏକି ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ, ଯାହାଙ୍କ ନାଁ ହେଉଛି ପିସି ମହାଲନୋବିସ୍। ପିସି ମହାଲନୋବିସ୍, ତାଙ୍କର ବର୍ଥଡେ ହେଉଛି ଆମର କେବେ? 29 ଜୁନରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 29 ଜୁନକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ ହିସାବରେ। ନେକ୍ସଟ ଆସିବ ଜୁଲାଇ। ଜୁଲାଇରେ ଆମର କ'ଣ ଅଛି? ଜୁଲାଇ 1। ଦେଖ, ପ୍ରତ୍ୟେକ ମନ୍ଥର 1 ତାରିଖ ବି ବହୁତ ଇମ୍ପୋର୍ଟାଣ୍ଟ। 1 ଜୁଲାଇରେ କ'ଣ ଆସିବ? ନ୍ୟାସନାଲ୍ ଡକ୍ଟର୍ସ ଡେ। ଆମର ଡକ୍ଟର୍ସ ଡେ, ଜଣେ ଫିଜିସିଆନ୍ ଥିଲେ ଯାହାଙ୍କ ନାଁ ଥିଲା ବିଧାନ ଚନ୍ଦ୍ର ରୟ। ୟାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଛି। ଇଏ ଆମର ୱେଷ୍ଟ ବେଙ୍ଗଲର ସେକେଣ୍ଡ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ, ଯାହାଙ୍କ ନାଁ ଥିଲା ବିଧାନ ଚନ୍ଦ୍ର ରୟ। ଜଣେ ଫ୍ରିଡମ୍ ଫାଇଟର ଥିଲେ, ଜଣେ ଫିଜିସିଆନ୍ ଥିଲେ। ହେଲ୍ଥ ସେକ୍ଟରରେ ଇଣ୍ଡିଆ ପାଇଁ ସେ ବହୁତ ଭଲ କାମ କରିଛନ୍ତି। ତାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଛି। ତ ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଡକ୍ଟର୍ସ ଡେ। ନେକ୍ସଟ ଆସିବ ଜିଏସଟି ଡେ। 1 ଜୁଲାଇରେ ପ୍ରଥମ ଥର ଇଣ୍ଡିଆରେ ଲାଗୁ ହେଇଥିଲା ଜିଏସଟି। ଆଉ ଏଇଟା କେଉଁ ଜାଗାରେ ଲାଗୁ ହେଇଥିଲା? ଇଣ୍ଡିଆର ଆସାମରେ। ଯଦି ଜିଏସଟି ଲାଗୁ କରୁଥିବା ପ୍ରଥମ କଣ୍ଟ୍ରି ପଚାରିବ, ତେବେ ହେବ ଫ୍ରାନ୍ସ। ଜିଏସଟି ପାଇଁ ଆମର କେତେ ନମ୍ବର ଆମେଣ୍ଡମେଣ୍ଟ ଆସିଥିଲା? 101।
101st Constitutional Amendment Act ଆସିଥିଲା। ପ୍ରଥମ ଫ୍ରାନ୍ସରେ ଲାଗୁ ହୋଇଥିଲା, ଇଣ୍ଡିଆରେ ପ୍ରଥମେ ଆସାମରେ ଲାଗୁ ହୋଇଥିଲା। ତ ସେଇ ଦିନଟାକୁ ଆମର GST day ବୋଲି ସେଲିବ୍ରେଟ୍ କରାଯାଏ। ବର୍ତ୍ତମାନ ସବୁ ଟ୍ୟାକ୍ସ ହଟିକି ଗୋଟେ ହିଁ ଟ୍ୟାକ୍ସ ଅଛି, ଯେଉଁଟା ହେଲା GST, Goods and Services Tax, ଯେଉଁଟାକି ଗୋଟେ ଟାଇପ୍ର ଆମର କ'ଣ ଇନଡାଇରେକ୍ଟ ଟ୍ୟାକ୍ସ। ଏଇଟା ଗୋଟେ ଇନଡାଇରେକ୍ଟ, ଆମେ କାହାକୁ ଦେଉଛୁ, ସେ ଲୋକ ଗଭର୍ଣ୍ଣମେଣ୍ଟକୁ ଦେବ, ସେଇଟା ହେଲା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ୍। ଆଗକୁ ଯିବା ନେକ୍ସଟ, 11 ଜୁଲାଇ, ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 11 ଜୁଲାଇ ହେଲା କ'ଣ? ୱାର୍ଲଡ ପପୁଲେସନ୍ ଡେ, ବିଶ୍ୱ ଜନସଂଖ୍ୟା ଦିବସ। ଯଦି ଆମେ 2011ର ସେନ୍ସସ୍ ଦେଖିବା, ତ ଚାଇନା ଟପ୍ରେ ଥିଲା, କିନ୍ତୁ ବର୍ତ୍ତମାନ କିଏ ଅଛି? ଇଣ୍ଡିଆ। ଅନଅଫିସିଆଲି ବର୍ତ୍ତମାନ କେତେ? ଇଣ୍ଡିଆ ଟପ୍ରେ ଅଛି, 143 କରୋଡ଼। ଇଣ୍ଡିଆର ପପୁଲେସନ୍ ବର୍ତ୍ତମାନ 143 କୋଟି ହେଇଗଲାଣି। ନେକ୍ସଟ ଆସିବ ଆମର 12 ଜୁଲାଇ, ୱାର୍ଲଡ ମାଲାଲା ଡେ। ମାଲାଲା କିଏ? ମାଲାଲା ହେଉଛନ୍ତି ଜଣେ ଲେଡି, ମାଲାଲା ୟୁସୁଫ ଜଇ। ତାଙ୍କର ନାଁ କ'ଣ? ମାଲାଲା ୟୁସୁଫ ଜଇ। ଏ ମାଲାଲା ୟୁସୁଫ ଜାଇ ହେଉଛନ୍ତି ୟଙ୍ଗେଷ୍ଟ ଫିମେଲ ଯାହାଙ୍କୁ କ'ଣ ମିଳିଥିଲା? ତାଙ୍କୁ ମିଳିଥିଲା ନୋବେଲ ପିସ୍ ପ୍ରାଇଜ୍। ତାଙ୍କୁ ମିଳିଥିଲା ନୋବେଲ ପିସ୍ ପ୍ରାଇଜ୍। ଆଉ ବହୁତ କମ୍ ବୟସରେ, 14 ବର୍ଷ କି 15 ବର୍ଷ ବୟସରେ ତାଙ୍କୁ କ'ଣ କରିଥିଲେ? ତାଲିବାନ ମାନେ ହତ୍ୟା କରିଥିଲେ। ଇଏ ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଏ ଆମର ବିଲଙ୍ଗ କରନ୍ତି ପାକିସ୍ତାନରୁ। ମଲାଲା ୟୁସୁଫ ଜାଇ ସବୁଠୁ ୟଙ୍ଗେଷ୍ଟ ଫିମେଲ୍ ରେସିପିଏଣ୍ଟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ପାକିସ୍ତାନରୁ ବିଲଙ୍ଗ କରନ୍ତି। ତାଙ୍କୁ ହତ୍ୟା କରାହେଇଥିଲା, ଯିଏକି ଛୁଆମାନଙ୍କ ଏଜୁକେସନ୍ ପାଇଁ, ସ୍ପେଶାଲି ମୁସଲିମ ଗର୍ଲସମାନଙ୍କ ପାଇଁ ସେ ବହୁତ କାମ କରିଥିଲେ। ତ ତାଙ୍କୁ ତାଲିବାନ ମାନେ ହତ୍ୟା କରିଦେଲେ, ପାକିସ୍ତାନରୁ ବିଲଙ୍ଗ କରନ୍ତି। ନେକ୍ସଟ ଆସିବ international 18 July, International Nelson Mandela Day। South ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି, ପ୍ରଥମ ବ୍ଲାକ୍ ପ୍ରେସିଡେଣ୍ଟ ନେଲସନ୍ ମ୍ୟାଣ୍ଡେଲା। ଆଉ ୟାଙ୍କୁ ମଧ୍ୟ ଆମର କ'ଣ ମିଳିଛି? ଭାରତ ରତ୍ନ ମିଳିଛି। ଇଣ୍ଡିଆରେ ଆମର ଭାରତ ରତ୍ନ ମିଳିଛି। ସାଉଥ ଆଫ୍ରିକାର ଗାନ୍ଧୀ ବୋଲି କାହାକୁ କୁହାଯାଏ? ନେଲସନ୍ ମ୍ୟାଣ୍ଡେଲାଙ୍କୁ କୁହାଯାଏ। ସାଉଥ ଆଫ୍ରିକାର ଗାନ୍ଧୀ ବୋଲି କୁହାଯାଏ, ଯିଏକି ବର୍ଣ୍ଣ ବୈଷ୍ଣବ ନୀତି ଏଗେନଷ୍ଟରେ ସେ ଲଢ଼ିଥିଲେ ନେଲସନ୍ ମ୍ୟାଣ୍ଡେଲା। ତାଙ୍କୁ ଭାରତର ସବୁଠୁ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ମଧ୍ୟ ମିଳିଛି। ଆଗକୁ ଯିବା ନେକ୍ସଟ। ଖାଲି ୟାଙ୍କ ବିଷୟରେ ଜାଣ, ଏ ଦୁଇଟା ଡେ ଏତେ ବି ଜରୁରୀ କିଛି ନାହିଁ। ଆଗକୁ ଯିବା, ନେକ୍ସଟ ଆସିବ ଜୁଲାଇରେ ଆସିବ 22 ଜୁଲାଇ। 22 ଜୁଲାଇକୁ ଆମର ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଫ୍ଲାଗ ଆଡପ୍ସନ୍ ଡେ। ଫ୍ଲାଗକୁ ଏଡପ୍ଟ କରାହେଇଥିଲା। ଆମର ଫ୍ଲାଗର ନାଁ କ'ଣ? ଆମର ନ୍ୟାସନାଲ୍ ଫ୍ଲାଗର ନାଁ ହେଲା ତ୍ରିରଙ୍ଗା। ତିନିଟା ରଙ୍ଗର ଅଛି, ଯାହାର କି ଲେନ୍ଥ ଆଉ ବ୍ରେଥର ରେସିଓ ହେଲା 3:2। ତିନି ଭାଗ ହେଲା ଲେନ୍ଥ ଆଉ ଦୁଇ ଭାଗ ହେଲା ତାର ବ୍ରେଥ୍, ଦୈର୍ଘ୍ୟ ପ୍ରସ୍ଥର ଅନୁପାତ। ଆମର ଫ୍ଲାଗକୁ କିଏ ଡିଜାଇନ୍ କରିଥିଲେ? ଫ୍ଲାଗକୁ ଡିଜାଇନ୍ କରିଥିଲେ ପିଙ୍ଗାଲି ଭେଙ୍କେୟା। କିଏ ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କେୟା ଡିଜାଇନ୍ କରିଥିଲେ। ତ ଏଇ ଯେଉଁ ଫ୍ଲାଗଟା ଡିଜାଇନ୍ ହେଇଥିଲା, ଟ୍ରାଇ କଲର୍ ଫ୍ଲାଗ, ତାକୁ ଗ୍ରହଣ କେବେ କରାହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା? ତ ତାକୁ ଗ୍ରହଣ କରାହେଇଥିଲା 22 ଜୁଲାଇ 1947ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ 22 ଜୁଲାଇକୁ ସେଲିବ୍ରେଟ୍ କରୁ National Flag Adoption Day। Next ଆସିବ 26 of July। 26 July 1999ରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା। ଆଉ ଏଇ ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଆମର କାର୍ଗିଲ, ଯେଉଁ କାର୍ଗିଲଟା ବର୍ତ୍ତମାନ କେଉଁଠି ଅଛି? ଲଦାଖରେ ଅଛି। ଏଇ କାର୍ଗିଲକୁ ଇଣ୍ଡିଆ ଜିତିଥିଲା। ପାକିସ୍ତାନକୁ ହରେଇକି ଇଣ୍ଡିଆ କାର୍ଗିଲ ଯୁଦ୍ଧରେ ବିଜୟୀ ହେଇଥିଲା। ଆଉ ଯେଉଁ ଟାଇମ୍ରେ ଆମର ଗୋଟେ ଅପରେସନ୍ ଚାଲିଥିଲା, ଯାହାର ନାଁ ଥିଲା ଅପରେସନ୍ ବିଜୟ। କାର୍ଗିଲ ସହିତ ରିଲେଟେଡ୍ ଗୋଟେ ଅପରେସନ୍, ଯାହାର ନାଁ ହେଲା କ'ଣ? ଅପରେସନ୍ ବିଜୟ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 26 ଜୁଲାଇ 1999ରେ ହେଇଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ 26 ଜୁଲାଇକୁ ସେଲିବ୍ରେଟ୍ କରାଯାଏ କାର୍ଗିଲ ବିଜୟ ଦିବସ। ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବ ଆମର କ'ଣ? 29 ଜୁଲାଇ। 29 ଜୁଲାଇ ବି ଏକ୍ଜାମ୍ ପାଇଁ ବହୁତ important, International Tigers Day। 29 August National Sports Day, 29 July International Tigers Day। Tiger state ବୋଲି କାହାକୁ କୁହାଯାଏ? ଟାଇଗର ଷ୍ଟେଟ୍ ବୋଲି ଆମର କାହାକୁ କୁହାଯାଏ? ମଧ୍ୟପ୍ରଦେଶକୁ କୁହାଯାଏ, ଯେଉଁ ଜାଗାରେ ଟାଇଗର ପପୁଲେସନ୍ ବହୁତ ଅଧିକା ଅଛି। ଆମ ଇଣ୍ଡିଆର ନ୍ୟାସନାଲ୍ ଏନିମାଲ୍ କ'ଣ? ରୟାଲ ବେଙ୍ଗଲ ଟାଇଗର। ତ ଏଇଟାକୁ ଟିକେ ମନେ ରଖିଥିବ। ଆରବିଆଇର ଲୋଗୋରେ କେଉଁ ଏନିମାଲ୍ ଥାଏ? ତ ବି ଟାଇଗର ଥାଏ। ନେକ୍ସଟ ଆସିବା ଆମର ଜୁଲାଇ ପରେ ଆସିବ ଅଗଷ୍ଟ। ଅଗଷ୍ଟରେ କ'ଣ ଆସିବ? ଅଗଷ୍ଟରେ ଦୁଇଟା ଡେ ଇମ୍ପୋର୍ଟାଣ୍ଟ, 6 ଅଗଷ୍ଟ ଆଉ 9 ଅଗଷ୍ଟ। ତମେ ଜାଣିଥିବ ହିରୋସୀମା ଆଉ ନାଗାସାକି, ଜାପାନର ଆମର ଦୁଇଟା ସହର ଅଛି ଯାହାର ନାଁ ହେଲା ହିରୋସୀମା ଆଉ ନାଗାସାକି। ତ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ, କେଉଁ ଟାଇମ୍ରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଆମର ଯେଉଁ ଆମେରିକା ଥିଲା, କିଏ ଥିଲା? ଆମେରିକା। ସେ ପ୍ରଥମେ ତାର ନ୍ୟୁକ୍ଲିୟର ବମ୍ବକୁ ଟେଷ୍ଟ କରିବା ପାଇଁ ଯେତେବେଳେ ଜାଣିପାରିଲା କି ସକ୍ସେସଫୁଲି ଟେଷ୍ଟ ହେଇଯାଇଛି, ସିଏ କ'ଣ କଲା? ଯେତେବେଳେ ଜାପାନକୁ ସିଏ ଅଟକେଇ ପାରୁନଥିଲା, ସେ କ'ଣ କଲା? ଜାପାନର ଦୁଇଟା ସହର ଉପରେ, ହିରୋସୀମା ଆଉ ନାଗାସାକି, ଏଇ ଦୁଇଟା ସହର ଉପରେ ଦୁଇଟା ଆଟମ୍ ବମ୍ ପକେଇଥିଲା, ଯାହାର ନାଁ ଥିଲା, ପ୍ରଥମେ ହିରୋସୀମାରେ ପକେଇଥିଲା ଲିଟିଲ୍ ବୟ। ଏକ୍ଜାମରେ ପଚାରେ ଏଇ ବମ୍ର ନାଁ ଲିଟିଲ୍ ବୟ। ଆଉ ନାଗାସାକିରେ ପକେଇଥିଲା ଫ୍ୟାଟ୍ ମେନ୍।
ଲିଟିଲ୍ ବୟ ଆଉ ଫ୍ୟାଟ୍ ମ୍ୟାନ୍କୁ ପକେଇଥିଲା, ଯାହାପରେ ବହୁତ ବର୍ଷ ପର୍ଯ୍ୟନ୍ତ ବି ବହୁତ ବିକଳାଙ୍ଗ ଛୁଆ ଜନ୍ମ ହେଉଥିଲେ, ସେଠି ଘାସ ଗୋଟେ ବି କଅଁଳିଲାନି। ସେଥିପାଇଁ ପ୍ରତ୍ୟେକ ବର୍ଷ 6 ଅଗଷ୍ଟ ଆଉ 9 ଅଗଷ୍ଟକୁ ସେଲିବ୍ରେଟ୍ କରାଯାଏ ହିରୋସୀମା ଡେ ଆଉ ନାଗାସାକି ଡେ। କେଉଁ ବର୍ଷ? 1945ରେ USA ଆମର ବମ୍ ପକେଇଥିଲା। ନେକ୍ସଟ ଆସିବ 8 ଅଗଷ୍ଟ। 8 ଅଗଷ୍ଟକୁ ଆମର କ'ଣ ସେଲିବ୍ରେଟ୍ କରାଯାଏ? 8 ଅଗଷ୍ଟ ହେଲା Quit India Movement Day। Quit India Movement ମାନେ କ'ଣ? 8 ଅଗଷ୍ଟ 1942ରେ ଆମ ଦେଶର ସବୁଠୁ ଶେଷ ବିଦ୍ରୋହ ହେଇଥିଲା, ଯାହାକୁ କୁହାଯାଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ଆଉ ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପରେ ବ୍ରିଟିଶର୍ସ ମାନେ ଇଣ୍ଡିଆ ଛାଡ଼ିକି ପଳେଇଥିଲେ। ଏଇଟା ସବୁଠୁ ଲାଷ୍ଟ ବିଦ୍ରୋହ ଥିଲା, ଯେଉଁ ଟାଇମ୍ରେ ମହାତ୍ମା ଗାନ୍ଧୀ, କିଏ? ଆମ ଦେଶର ପିତା ମହାତ୍ମା ଗାନ୍ଧୀ, ସିଏ ଲଞ୍ଚ କରିଥିଲେ। ସିଏ ଆମର ଗୋଟେ ସ୍ଲୋଗାନ ଦେଇଥିଲେ, "Do or die"। Quit India Movement ଟାଇମ୍ରେ ସେ କହିଥିଲେ, "କ୍ୱିଟ୍ ଇଣ୍ଡିଆ", ଭାରତ ଛୋଡ଼। ଆଉ ଗୋଟେ ସ୍ଲୋଗାନ ଦେଇଥିଲେ, "Do or die", ଆମ ଦେଶର ଲୋକମାନଙ୍କ ପାଇଁ କର ନହେଲେ ମର। ଏଇ ଜିନିଷଟା ସିଏ କହିଥିଲେ, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବା ଆମର କ'ଣ? 12 ଅଗଷ୍ଟ। 12 ଅଗଷ୍ଟ ହେଲା ଆମର କ'ଣ? ଏଇଟା ଏତେ ବି ଜରୁରୀ କିଛି ନାହିଁ। 12 August International Youth Day, National Youth Day important, 12 ଜାନୁଆରୀ ଯେଉଁଟା, ଏଇଟା କିଛି ଜରୁରୀ ନାହିଁ। ନେକ୍ସଟ ଆସିବ 15 ଅଗଷ୍ଟ। 15 ଅଗଷ୍ଟ 1947ରେ ଆମ ଦେଶ ସ୍ୱାଧୀନ ହେଇଥିଲା ବ୍ରିଟିଶମାନଙ୍କ ଠାରୁ। ସେଥିପାଇଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ହେଲା କେବେ? 15 ଅଗଷ୍ଟ। ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ କେବେ? 14 ଅଗଷ୍ଟ। ଆମର ଗୋଟେ ଦିନ ଆଗରୁ 14 ଅଗଷ୍ଟ ହେଲା। ନେକ୍ସଟ ଆସିବ 23 ଅଗଷ୍ଟ। 23 ଅଗଷ୍ଟଟା ବର୍ତ୍ତମାନ ନୂଆ ଏଡ୍ କରାହେଇଛି ଏଇ ଦିନଟାକୁ। ଆଚ୍ଛା, 23 ଅଗଷ୍ଟରେ ଆମର କ'ଣ ହେଇଥିଲା? ଗୋଟେ ମିନିଟ୍, ଜୁଲାଇ, ଅଗଷ୍ଟ। ହଉ, 23 ଅଗଷ୍ଟରେ ଆମର କ'ଣ ହେଇଥିଲା? 23 ଅଗଷ୍ଟରେ ଆମର କ'ଣ ହେଇଥିଲା? ଚନ୍ଦ୍ରୟାନ ମିଶନ। ତମେ ଜାଣିଥିବ ଚନ୍ଦ୍ରୟାନ ମିଶନ, ଯେଉଁଟାକି ଥିଲା ଚନ୍ଦ୍ରୟାନ 3। ଚନ୍ଦ୍ରକୁ ଯିବା ପାଇଁ ଇଣ୍ଡିଆ ଯେଉଁ ମିଶନ କରିଥିଲା ଚନ୍ଦ୍ରୟାନ 3, ଇଏ ଆମର ସକ୍ସେସଫୁଲି ଯାଇକି ସାଉଥ ପୋଲରେ ପହଞ୍ଚିଥିଲା। ଚନ୍ଦ୍ରର କେଉଁ ପୋଲରେ? ସାଉଥ ପୋଲରେ। ଆଉ ସାଉଥ ପୋଲରେ ପହଞ୍ଚିଥିବା ପ୍ରଥମ କଣ୍ଟ୍ରି ହିସାବରେ ସେ ବିଶ୍ୱ ଇତିହାସରେ ରେକର୍ଡ ବନେଇଥିଲା। ତ ଯେଉଁ ପଏଣ୍ଟରେ ପହଞ୍ଚିଥିଲା, ସେ ପଏଣ୍ଟକୁ ନାଁ ଦିଆଗଲା ଶିବଶକ୍ତି ପଏଣ୍ଟ। ଆଉ ଯେଉଁ ଦିନ ପହଞ୍ଚିଥିଲା, 6ଟାରେ ପହଞ୍ଚିଥିଲା 23 ଅଗଷ୍ଟରେ 2023 ମସିହାରେ। ତ 23 ଅଗଷ୍ଟକୁ ସେଇଦିନ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ କି ଏଇଟାକୁ ଆମେ ସେଲିବ୍ରେଟ୍ କରିବା National Space Day। National Space Day ହେଲା 23 ଅଗଷ୍ଟ। ଆଗକୁ ଯିବା 29 ଅଗଷ୍ଟ। 29 ଅଗଷ୍ଟ ହେଲା ଆମର ହକିର ଜଣେ ଯାଦୁଗର, ଯାହାଙ୍କ ନାଁ ହେଉଛି ଆମର କ'ଣ? 29 ଅଗଷ୍ଟ ହେଲା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। ସ୍ପୋର୍ଟସ୍ ମାନେ କ'ଣ? କ୍ରୀଡ଼ା ଦିବସ। ତ ଏଇ ଦିନ ମେଜର ଧ୍ୟାନଚାନ୍ଦ, ଯାହାଙ୍କୁ କୁହାଯାଏ ହକିର ୱିଜାର୍ଡ, ହକିର ଯାଦୁଗର ବୋଲି କୁହାଯାଏ, ତାଙ୍କର ବର୍ଥଡେ ହେଇଥିଲା ଆମର 1905ରେ। ସେ ଜନ୍ମ ହେଇଥିଲେ 29 ଅଗଷ୍ଟରେ। କେଉଁ ଜାଗାରେ? ଉତ୍ତରପ୍ରଦେଶରେ ଜନ୍ମ ହେଇଥିଲେ। ଆଉ ତାଙ୍କ ଟାଇମ୍ରେ ଇଣ୍ଡିଆ ଆମର ଗୋଲ୍ଡ ମେଡାଲ ଜିତିଥିଲା ହକିରେ। ତମେ ଜାଣିଥିବ 1928 ମସିହାରେ, ଯେଉଁଟାକି ଆମଷ୍ଟରଡମ୍। କେଉଁ ଜାଗାରେ? ଆମଷ୍ଟରଡମ୍। ଆମଷ୍ଟରଡମ୍ ହେଉଛି ଆମର କେଉଁ ଜାଗାରେ ଅଛି? ନେଦରଲ୍ୟାଣ୍ଡରେ। ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମଷ୍ଟରଡମ୍। ଏଇ ଜାଗାରେ ଇଣ୍ଡିଆ ପ୍ରଥମ ଥର ପାଇଁ କ'ଣ ଜିତିଥିଲା? ଗୋଲ୍ଡ ମେଡାଲ ଜିତିଥିଲା ହକିରେ। ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ କେବଳ ବ୍ରୋଞ୍ଜ ଜିତୁଥିଲେ। ସେତେବେଳେ କ'ଣ କଣ୍ଟିନ୍ୟୁଅସଲି ଇଣ୍ଡିଆ ଆମର ହକିରେ 8 ଟାଇମ୍ସ ଗୋଲ୍ଡ ଜିତିଛି, 8 ଥର ଗୋଲ୍ଡ ମେଡାଲ ଜିତିଛି। ତ ଏଇଟାକୁ ଟିକେ ମନେ ରଖିବ। ସେ ଭିତରୁ ତିନି ଥର ଟାଇମ୍ରେ ମେଜର ଧ୍ୟାନଚାନ୍ଦ ଥିଲେ ଆମର ଇଣ୍ଡିଆନ୍ ଜଣେ ହକି ପ୍ଲେୟର। ଆଗକୁ ଯିବା, ନେକ୍ସଟ ଆସିବ ସେପ୍ଟେମ୍ବର। ସେପ୍ଟେମ୍ବର ମାସରେ ଆମର କ'ଣ ଆସିବ? 2 ସେପ୍ଟେମ୍ବର। 2 ସେପ୍ଟେମ୍ବର ହେଲା ୱାର୍ଲଡ କୋକୋନଟ୍ ଡେ, ନଡ଼ିଆ ଦିବସ, ୱାର୍ଲଡ କୋକୋନଟ୍ ଡେ। କୋକୋନଟ୍ର ପ୍ରଡକ୍ସନରେ ଆମର କେଉଁ କଣ୍ଟ୍ରି ଟପ୍ରେ ଅଛି? ତ ପ୍ରଥମେ ଆସିବ ଇଣ୍ଡୋନେସିଆ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଇଣ୍ଡୋନେସିଆ। ତାପରେ କିଏ ଆସିବ? ଫିଲିପିନ୍ସ। ଆଉ ତାପରେ ଆମର 3 ନମ୍ବରରେ କ'ଣ ଆସିବ? ଆମର ପ୍ରିୟର ଭାରତ, ଇଣ୍ଡିଆ ଆସିବ, ହେଲା। ତ ଏଇ ତିନିଟା କଣ୍ଟ୍ରି ଟପ୍ରେ ଅଛନ୍ତି। 5 ସେପ୍ଟେମ୍ବର। 5 ସେପ୍ଟେମ୍ବର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 5 ସେପ୍ଟେମ୍ବର ହେଲା କ'ଣ? ଟିଚର୍ସ ଡେ, ଆମର ଶିକ୍ଷକ ଦିବସ, ଟିଚର୍ସ ଡେ, ଗୁରୁ ଦିବସ ଯାହାକୁ କୁହାଯାଏ। ଏଇ ଦିନ କ'ଣ ଥିଲା? ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଇଣ୍ଡିଆର ଥିଲେ ଆମର ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଉ ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ, ଦ୍ୱିତୀୟ ରାଷ୍ଟ୍ରପତି ଆଉ ପ୍ରଥମ ଉପରାଷ୍ଟ୍ରପତି, ତାଙ୍କର ଜନ୍ମ ହୋଇଥିଲା ଆମର କେଉଁ ଜାଗାରେ? 1888 ମସିହା 5 ସେପ୍ଟେମ୍ବରରେ। କେଉଁ ଜାଗାରେ ସେ ଜନ୍ମ ହୋଇଥିଲେ? ତିରୁତାନି। କେଉଁ ଜାଗାରେ? ତିରୁତାନି, ତାମିଲନାଡ଼ୁରେ ଜନ୍ମ ହୋଇଥିଲେ। ଯେହେତୁ ସିଏ ଦେଖିଲେ ସେଇ ଟାଇମ୍ର ଟିଚରମାନଙ୍କୁ ସମ୍ମାନ ଦିଆହେଉନି, ସେ ତାଙ୍କ ବର୍ଥଡେକୁ ଡେଡିକେଟେଡ୍ କରିଦେଲେ କ'ଣ? ଟିଚର୍ସ ଡେ ହିସାବରେ। ଏଇ ଦିନଟାକୁ ଆମେ ଟିଚର୍ସ ଡେ ବୋଲି ସେଲିବ୍ରେଟ୍ କରୁ। ଆଉ କ'ଣ ସେଲିବ୍ରେଟ୍ କରାଯାଏ ଏଇ ଦିନ? International Day of Charity। Mother Teresa, ଯିଏକି ଚାରିଟି ପାଇଁ ବହୁତ କାମ କରୁଥିଲେ, ତାଙ୍କୁ ମନେ ରଖିବା ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ, ଇଣ୍ଟରନ୍ୟାସନାଲ ଡେ ଅଫ୍ ଚାରିଟି।
ନେକ୍ସଟ ଆସିବ 8 ସେପ୍ଟେମ୍ବର। ଇଏ ଗୋଟେ ଏକ୍ଜାମ୍ ପାଇଁ important, International Literacy Day। Internationally Literacy Day, ସାକ୍ଷରତା ଦିବସ ସେଲିବ୍ରେଟ୍ କରାଯାଏ। ଇଣ୍ଡିଆରେ ଆମର ଲିଟରେସି ଆମର ଷ୍ଟେଟ୍ ହିସାବରେ କେଉଁ ଷ୍ଟେଟ୍ ଅଛି? ଇଣ୍ଡିଆର ସବୁଠୁ ଲିଟରେଟ୍ ଷ୍ଟେଟ୍ ହେଲା ଆମର କ'ଣ? କେରଲା। ଲିଟରେସି ଇଣ୍ଡେକ୍ସରେ ସବୁବେଳେ ଟପ୍ରେ ଥାଏ। ନେକ୍ସଟ ଆସିବ 14 ସେପ୍ଟେମ୍ବର। ଇଏ ଆସିବ ଇଣ୍ଡିଆର ହିନ୍ଦୀ ଦିବସ। 14 ସେପ୍ଟେମ୍ବର ଇଣ୍ଡିଆର ହିନ୍ଦୀ ଦିବସ। ନେକ୍ସଟ ଆସିବ 15 ସେପ୍ଟେମ୍ବର। ଇଏ ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 15 ସେପ୍ଟେମ୍ବର ହେଉଛି ଇଞ୍ଜିନିୟର୍ସ ଡେ। ଇଣ୍ଡିଆର ଜଣେ ଇଞ୍ଜିନିୟର ଥିଲେ, ଯାହାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଛି। ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଲା ଏମ୍ ବିଶ୍ୱେଶ୍ୱରାୟ। ତ ଏମ୍ ବିଶ୍ୱେଶ୍ୱରାୟଙ୍କ ବର୍ଥଡେ ହେଉଛି ଆମର। ସେ ଜଣେ ଇଞ୍ଜିନିୟର ଥିଲେ, ଯିଏକି କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? କର୍ଣ୍ଣାଟକରୁ। କେଉଁ ଜାଗାରୁ? କର୍ଣ୍ଣାଟକରୁ। ତ ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ଇଞ୍ଜିନିୟର୍ସ ଡେ ହିସାବରେ। ଆଗକୁ ଯିବା, ନେକ୍ସଟ ଆସିବ 16 ସେପ୍ଟେମ୍ବର। ଇଏ ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 16 ସେପ୍ଟେମ୍ବର ହେଲା ଆମର କ'ଣ? World ozone day. ଓଜୋନର ଫର୍ମୁଲା ହେଲା O3। ଆଉ ଓଜୋନ ଲେୟାର ଆମର କେଉଁଠି ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି। ଆଚ୍ଛା, ଓଜୋନ ଡେ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁଛୁ? କ'ଣ ପାଇଁ ନା ଓଜୋନ ହେଉଛି ଏମିତି ଗୋଟେ ପାର୍ଟିକଲ୍ସ, ଯିଏକି ସୂର୍ଯ୍ୟ ପାଖରୁ ଆସୁଥିବା ଅଲ୍ଟ୍ରା ଭାଓଲେଟ୍ ରେରୁ ଆମକୁ ପ୍ରୋଟେକ୍ଟ କରେ। ଅତି ବାଇଗଣୀ ରଶ୍ମିରୁ। ସେ ଯଦି ଡାଇରେକ୍ଟ ଆମ ସ୍କିନ୍ରେ ଆସିକି ପଡ଼ିବ, ସ୍କିନ୍ କ୍ୟାନ୍ସର ହେବ। ତ ସେ ସବୁରୁ ଇଏ ଆମର ଓଜୋନ ପ୍ରୋଟେକ୍ଟ କରେ, ଯେଉଁଟାକି ଷ୍ଟ୍ରାଟୋସ୍ଫିୟରରେ ଅଛି। ଧୀରେ ଧୀରେ ଓଜୋନ ଲେୟାରରେ ରନ୍ଧ୍ର କଣା ହେଇଯାଉଛି। ସେଥିପାଇଁ ଆମେ ଓଜୋନ ଲେୟାରକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ୱାର୍ଲଡ ଓଜୋନ ଡେ ସେଲିବ୍ରେଟ୍ କରୁଛୁ, ଯେଉଁଟାକି 16 ସେପ୍ଟେମ୍ବରରେ ଆସେ। ଆଉ ଓଜୋନ ଲେୟାର ପ୍ରୋଟେକ୍ସନ୍ ପାଇଁ ଆମର ଗୋଟେ ପ୍ରୋଟୋକଲ୍ ଅଛି, ଯାହାର ନାଁ ହେଲା ମଣ୍ଟ୍ରିଆଲ ପ୍ରୋଟୋକଲ୍। ମଣ୍ଟ୍ରିଆଲ କାନାଡ଼ାର ଗୋଟେ ଜାଗା, ମଣ୍ଟ୍ରିଆଲ ପ୍ରୋଟୋକଲ୍ ଆମର ଅଛି, ହେଲା। ଏଟାକୁ ମନେ ରଖିଥିବ। ନେକ୍ସଟ ଆଗକୁ ଆସିବା, ଆସିବ 21 ସେପ୍ଟେମ୍ବର। 21 ସେପ୍ଟେମ୍ବର ହେଲା International Day of Peace and Non Violence। International Day of Peace and Non Violence, ଏତେ ବି କିଛି ଜରୁରୀ ନାହିଁ। ଆଗକୁ ଆସିବ ଅକ୍ଟୋବର। ଅକ୍ଟୋବରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେ ଅଛି? 2 ଅକ୍ଟୋବର, ଇଏ ଏକ୍ଜାମ୍ ପାଇଁ ବହୁତ ଜରୁରୀ। 2 ଅକ୍ଟୋବରକୁ ଆମେ କ'ଣ ସେଲିବ୍ରେଟ୍ କରିଥାଉ? International Day of Non Violence, ଅହିଂସାର ଦିବସ, ଅହିଂସାର International Day। United Nation declare କଲା, ଯେହେତୁ ଅହିଂସାର ପୂଜାରୀ କିଏ? ମହାତ୍ମା ଗାନ୍ଧୀ। ତ ତାଙ୍କ ବର୍ଥଡେକୁ ଆମେ ସେଲିବ୍ରେଟ୍ କରିବା। ଇଣ୍ଡିଆରେ ଗାନ୍ଧୀ ଜୟନ୍ତୀ ସେଲିବ୍ରେଟ୍ କରାଯାଏ, କିନ୍ତୁ ଇଣ୍ଟରନ୍ୟାସନାଲି ତାଙ୍କ ବର୍ଥଡେକୁ ଆମେ ସେଲିବ୍ରେଟ୍ କରୁ International Day of Non Violence। କ'ଣ ପାଇଁ ନା ସିଏ ଅହିଂସାର ଜଣେ ପୂଜାରୀ ଥିଲେ। ତାଙ୍କ ଯେତିକି ବି ପ୍ରୋଟେଷ୍ଟ କରୁଥିଲେ, ସେସବୁ ଆମର କାହା ପ୍ରତି ଥିଲା? ସେସବୁ ଆମେ ଅହିଂସା ଉପାୟରେ ଆମର ସିଏ ପ୍ରୋଟେଷ୍ଟ କରୁଥିଲେ, ଯେତିକି ବି ଆନ୍ଦୋଳନ ତାଙ୍କର ସବୁ ଥିଲା। ତ ସେଥିପାଇଁ ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ International Day of Non Violence। ତ ଏଇଟାକୁ ମନେ ରଖିବ, ଏଇଟା ବହୁତ ସାରା ଏକ୍ଜାମ୍ରେ ବି ପଚାରେ। ଗାନ୍ଧୀ ଜୟନ୍ତୀ ଜାଗାରେ ସେ ଲେଖିଥିବ International Day of Non Violence। ଆଉ ଏଇ ଦିନ ଇଣ୍ଡିଆର ଆମର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ମଧ୍ୟ ଜନ୍ମ ହୋଇଥିଲେ, ଯାହାଙ୍କ ନାଁ ହେଲା ଲାଲ ବାହାଦୁର ଶାସ୍ତ୍ରୀ। ଇଣ୍ଡିଆର ଦ୍ୱିତୀୟ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ ଆମର ଜନ୍ମ ହୋଇଥିଲେ, ଯାହାଙ୍କ ବର୍ଥଡେକୁ ଆମେ ଶାସ୍ତ୍ରୀ ଜୟନ୍ତୀ ବୋଲି ସେଲିବ୍ରେଟ୍ କରାଯାଏ। ପ୍ରତ୍ୟେକ ବର୍ଷ ଦେଖିଥିବ ସ୍କୁଲରେ ଦୁଇଟା ଫଟୋ ଥାଏ, ଗାନ୍ଧିଜୀ ଆଉ ତାଙ୍କ ସାଙ୍ଗରେ ଶାସ୍ତ୍ରୀ। ତ ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ଆମର କହିଥିଲେ କ'ଣ, ଗୋଟେ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ କିଷାନ। ଆମର ଜୟ ଯବାନ ଆଉ ଜୟ କିଷାନର ସ୍ଲୋଗାନ ଦେଇଥିଲେ। ଜୟ କିଷାନ ଜୟ ଯବାନ ମାନେ କ'ଣ? ଯେଉଁ ଟାଇମ୍ରେ ଇଣ୍ଡିଆ ପାକିସ୍ତାନ ୱାର୍ ହେଉଥିଲା, ସେଇ ଟାଇମ୍ରେ ସିଏ ଏଇ ସ୍ଲୋଗାନଟାକୁ ଦେଇଥିଲେ। ଆଗକୁ ଯିବା, ନେକ୍ସଟ ଆସିବ 5 ଅକ୍ଟୋବର। 5 ଅକ୍ଟୋବର ହେଲା ୱାର୍ଲଡ ଟିଚର୍ସ ଡେ। 5 September National Teachers Day, 5 October ହେଲା ୱାର୍ଲଡ ଟିଚର୍ସ ଡେ। ନେକ୍ସଟ ଆସିବ ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ବହୁତ ଜରୁରୀ, 8 ଅକ୍ଟୋବର। 8 ଅକ୍ଟୋବର ହେଲା କ'ଣ? Indian Air Force Day। ଦେଖ, ଆର୍ମି ଡେ କେବେ ଆସିବ? ଆର୍ମି ଡେ ହେଲା ଜାନୁଆରୀ 15। ଏୟାରଫୋର୍ସ ଡେ କେବେ? ଅକ୍ଟୋବର 8। ଏୟାରଫୋର୍ସ ଡେ ହେଲା କ'ଣ? ଅକ୍ଟୋବର 8। ଏଟାକୁ ସେଲିବ୍ରେଟ୍ କରାଯାଏ ଅକ୍ଟୋବର 8। ଆଉ ନେଭି ଡେ କେବେ? ନେଭି ଡେ ହେଲା ଡିସେମ୍ବର 4। ତ ଏଇ ତିନିଟାକୁ ମନେ ରଖିବ, ଆର୍ମି, ନେଭି ଆଉ ଏୟାରଫୋର୍ସ ଡେ। 1 1 ଗୁଡ଼ାକୁ ମନେ ରଖିବ, 22 22କୁ ମନେ ରଖିବ। ଏକ୍ଜାମ୍ରେ ଏଇସବୁ ରିପିଟେଡ଼ଲି ପଚାରେ, ହେଲା। ନେକ୍ସଟ ଆସିବ 11 ଅକ୍ଟୋବର। 11 ଅକ୍ଟୋବର କ'ଣ? International girl child day. ଦେଖ, ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଆମେ କେବେ ପଢ଼ିଥିଲେ? 24 ଜାନୁଆରୀ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ଇଏ ହେଲା ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ଇଏ ଫରେଷ୍ଟର ଫରେଷ୍ଟ ଗାର୍ଡରେ ପଚାରିଥିଲା। ବହୁତ ପିଲା କନଫ୍ୟୁଜ୍ ହେଇକି ଜାନୁଆରୀ 24କୁ ମାର୍କ କରିଥିଲେ, କିନ୍ତୁ ଏଟା ସିଏ ପଚାରିଥିଲା ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ 11 October. ସବୁବେଳେ ୱାର୍ଲଡ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଏଇ ଭିତରେ କନଫ୍ୟୁଜ୍ ହେବନି, ତମେ ଦେଖିବା ଆଗେ କ'ଣ ଦେଇଛି କ୍ୱେଶ୍ଚନରେ। ନେକ୍ସଟ ଆସିବ 15 October, World Students Day। World Students Day କ'ଣ? ଇଏ ହେଲା ଆମର ଇଣ୍ଡିଆର ପ୍ରେସିଡେଣ୍ଟ, ଯାହାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଇଣ୍ଡିଆର 11th president, missile man of India, ଯାହାଙ୍କ ନାଁ ହେଲା ଏପିଜେ ଅବଦୁଲ କଲାମ। ତାଙ୍କ ବର୍ଥଡେକୁ ଆମର ସେଲିବ୍ରେଟ୍ କରାଯାଏ କ'ଣ? ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ, ବିଶ୍ୱ ଷ୍ଟୁଡେଣ୍ଟସ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ମନେ ରଖିବ ଏଇଟାକୁ। ନେକ୍ସଟ ଆସିବ 24 ଅକ୍ଟୋବର। 24 ଅକ୍ଟୋବର 24th of October 1945ରେ ଆମର କ'ଣ ବନା ହେଇଥିଲା? ୟୁନାଇଟେଡ୍ ନେସନ୍, ୟୁଏନ୍ ବନା ହେଇଥିଲା, ଯାହାର କି ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ମେମ୍ବରିଂ କଣ୍ଟ୍ରି ଅଛି 193, 193ଟା ମେମ୍ବରିଂ କଣ୍ଟ୍ରି। ୟାର ହେଡ଼କ୍ୱାର୍ଟର ଆମର କେଉଁ ଜାଗାରେ ଅଛି? ନ୍ୟୁୟର୍କ, ଆମେରିକାରେ। କେଉଁ ଜାଗାରେ ଅଛି? ନ୍ୟୁୟର୍କ, ୟୁଏସ୍ଏରେ ଅଛି। ତ ଏଇଟାକୁ ସେଲିବ୍ରେଟ୍ କରାଯାଏ ଆମର ୟୁଏନ୍ ଡେ ହିସାବରେ, ୟୁନାଇଟେଡ୍ ନେସନ୍ ଡେ ହିସାବରେ। ନେକ୍ସଟ ଆସିବ 31 ଅକ୍ଟୋବର। ଇଏ ହେଲା ଇନ୍ଦିରା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀ। ତାଙ୍କୁ ବି ଗୁଳି କରିକି ହତ୍ୟା କରାଯାଇଥିଲା 1984ରେ। ତ ଇଏ ହେଲା ଆମର କ'ଣ? Death anniversary of Indira Gandhi. Next ଆକୁ ଆସିବା ନଭେମ୍ବର। ନଭେମ୍ବରରେ ଆମର କି କି ଇମ୍ପୋର୍ଟାଣ୍ଟ ଡେ ଅଛି? ତ 11 ନଭେମ୍ବରରେ ଆମର କ'ଣ ଅଛି? 11th ନଭେମ୍ବରରେ ଆସିବ ନ୍ୟାସନାଲ୍ ଏଜୁକେସନ୍ ଡେ। 11th ନଭେମ୍ବରରେ ଆମର କ'ଣ ଆସିବ? National education day. ଏଇ ଦିନ କ'ଣ ହେଇଥିଲା? ଇଣ୍ଡିଆର ଫର୍ଷ୍ଟ ଏଜୁକେସନ୍ ମିନିଷ୍ଟର, ଇଣ୍ଡିଆର ପ୍ରଥମ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ମୌଲାନା ଅବୁଲ କଲାମ ଆଜାଦ। ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ, ତାଙ୍କର ବର୍ଥଡେ। ତ ସେଟାକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଏଜୁକେସନ୍ ଡେ ହିସାବରେ। ନେକ୍ସଟ ଆସିବ 14 ନଭେମ୍ବର। 5 ସେପ୍ଟେମ୍ବର ହେଲା ଟିଚର୍ସ ଡେ, 14 ନଭେମ୍ବର ହେଲା କ'ଣ? ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ଇଏ ହେଉଛି କାହାର ବର୍ଥଡେ? ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର, ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ଜବାହରଲାଲ ନେହେରୁଙ୍କର ବର୍ଥଡେ। ସିଏ ହେଲା ଚିଲଡ୍ରେନ୍ସ ଡେ। ସେ ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ, ତ ଚିଲଡ୍ରେନ୍ସ ଡେ ତାଙ୍କୁ ବର୍ଥଡେ କରିଦେଲେ। ନେକ୍ସଟ ଆସିବ 19th November. 19th November National Integration Day, Indira ଗାନ୍ଧୀଙ୍କର ବର୍ଥଡେ, ଯାହାକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ 19 ନଭେମ୍ବର ହେଲା। ଆକୁ ଆସିବା 26 ନଭେମ୍ବର। ଇଏ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 26 ନଭେମ୍ବର କ'ଣ? ଏଇ 26 of November 1949ରେ ଆମର ସମ୍ବିଧାନକୁ କ'ଣ କରାହେଇଥିଲା? ଏଡପ୍ଟ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ସଭା ଆମ ସମ୍ବିଧାନକୁ କେବେ ଗ୍ରହଣ କରିଥିଲା? 26 ନଭେମ୍ବର 1949ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ, ସମ୍ବିଧାନ ଦିବସ, ଏବେ ହିଁ କିଛି ଦିନ ଆଗରୁ ଗଲା, ବା Indian law day, ଆଇନ ଡେ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ। ଆଉ ଏଇ ଦିନ ଏଇଟା ଯେଉଁଠି ଥିଲା ଇଣ୍ଡିଆନ୍ ଲ ଡେ, ପ୍ରଥମ ଲ ମିନିଷ୍ଟର କିଏ ଥିଲେ ଇଣ୍ଡିଆର? ବି ଆର୍ ଆମ୍ବେଦକର, ଯିଏକି ସମ୍ବିଧାନର ପିତା ମଧ୍ୟ ଥିଲେ। ନେକ୍ସଟ ଆସିବା ଡିସେମ୍ବର। ଡିସେମ୍ବରରେ ଏବେ ଦେଖିଦେବା କ'ଣ କ'ଣ ଅଛି, ତାପରେ ଆମେ MCQ discussion କରିବା। ତ ଡିସେମ୍ବରରେ ପ୍ରଥମେ 1 ଡିସେମ୍ବରରେ କ'ଣ ଆସିବ? 1 ଡିସେମ୍ବରରେ ଆସିବ World AIDS Day, acquired immuno deficiency syndrome, AIDS। ଇଏ ହେଉଛି ଆମର ଗୋଟେ କ'ଣ ଭାଇରସ୍ ଜନିତ ରୋଗ। ଆଉ କେଉଁ ଭାଇରସ୍ ପାଇଁ ହେଇଥାଏ? HIV virus ପାଇଁ ଆମର ଏଡ୍ସ ରୋଗ ହେଇଥାଏ। ତ ଏଡ୍ସର ଆୱାରନେସ୍ ପାଇଁ ଆମର ଡିସେମ୍ବର 1 ତାରିଖକୁ ଏଡ୍ସ ଡେ ସେଲିବ୍ରେଟ୍ କରାଯାଏ। 4 ଡିସେମ୍ବର ଏବେ ଆମେ ପଢ଼ିଲେ, 4 ଡିସେମ୍ବର ନେଭି ଡେ। 15 ଜାନୁଆରୀ, 8 ଅକ୍ଟୋବର ଆଉ 4 December Indian Army Day, Air Force Day ଆଉ ନେଭି ଡେ। ନେକ୍ସଟ ଆସିବ 5 ଡିସେମ୍ବର, ଏବେ ଗଲା World Soil Day, World Soil Day, ବିଶ୍ୱ ମୃତ୍ତିକା ଦିବସ। 10 ଡିସେମ୍ବର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜିର ଡେଟ୍ରେ ଅଛି। 10 December Human Rights Day, Universal Declaration of Human Rights କେବେ ଆଡପ୍ଟ କରାଯାଇଥିଲା? 10 ଡିସେମ୍ବର 1948ରେ। ହ୍ୟୁମାନ୍ ରାଇଟ୍ସ ମାନେ କ'ଣ? ମାନବ ଅଧିକାର। ଉପଭୋକ୍ତା ଦିବସ ଆଉ ହେଲା ମାନବ ଅଧିକାର ଦିବସ। ନେକ୍ସଟ ଆସିବ 18 December Minority Rights Day, minority ଅଳ୍ପ ସଂଖ୍ୟକମାନଙ୍କର ରାଇଟ୍ସ ଡେ। ନେକ୍ସଟ ଆସିବ 19 ଡିସେମ୍ବର। ଇଏ ଏକ୍ଜାମ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। 19 ଡିସେମ୍ବର ଆମର କ'ଣ ଆସିବ? 19 ଡିସେମ୍ବର ଗୋଆ ଲିବରେସନ୍ ଡେ, ଗୋଆ ମୁକ୍ତି ଦିବସ। ଗୋଆ କାହାଠୁ ମୁକ୍ତ ହେଇଥିଲା? ପର୍ତ୍ତୁଗୀଜ ମାନଙ୍କ ଠାରୁ ମୁକ୍ତ ହେଇଥିଲା। କେବେ? 19 ଡିସେମ୍ବର 1961ରେ। ଆଉ ଏଇଠି ବି ଗୋଟେ ଅପରେସନ୍ ଚାଲିଥିଲା, ଯାହାର ନାଁ ଥିଲା ଅପରେସନ୍ ବିଜୟ। କାର୍ଗିଲ ବିଜୟ ଟାଇମ୍ରେ ବି ଅପରେସନ୍ ବିଜୟ, ଏଇଠି ବି ଗୋଟେ ଅପରେସନ୍ ଚାଲିଥିଲା, ଅପରେସନ୍ ବିଜୟ। ଦେଶ ସ୍ୱାଧୀନ ହେଲା 1947ରେ, କିନ୍ତୁ 61 ପର୍ଯ୍ୟନ୍ତ ବି ଏମାନେ ଆମ ଦେଶ ଛାଡ଼ିକି ଯାଇନଥିଲେ। ସବୁଠୁ ପ୍ରଥମେ ପର୍ତ୍ତୁଗୀଜ ମାନେ ଆସିଥିଲେ, ସବୁଠୁ ଲାଷ୍ଟ ବି ପର୍ତ୍ତୁଗୀଜ ମାନେ ଯାଇଥିଲେ। ତ ସେଥିପାଇଁ ଅପରେସନ୍ ବିଜୟ ଚଲା ହେଇଥିଲା ହେଲା। ଆକୁ ଯିବା ନେକ୍ସଟ। 19 ଡିସେମ୍ବର ପରେ ଆସିବ 23 ଡିସେମ୍ବର। 23 ଡିସେମ୍ବରରେ ଆମର କ'ଣ ଆସିବ? 23 ଆଉ 25 ଡିସେମ୍ବର ଦୁଇଟା ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କର ବର୍ଥଡେ। 23 ଡିସେମ୍ବର ହେଲା ନ୍ୟାସନାଲ୍ ଫାର୍ମର୍ସ ଡେ ବା କିଷାନ ଦିବସ, ଯେଉଁଟାକୁ କୁହାଯାଏ କ'ଣ? କିଷାନ ଦିବସ, କୃଷକ ଦିବସ, କିଷାନ ଦିବସ ବା ଫାର୍ମର୍ସ ଡେ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଏଇ ଦିନ ଇଣ୍ଡିଆର ଫିଫ୍ଥ ପ୍ରାଇମ୍ ମିନିଷ୍ଟର, ଯାହାଙ୍କ ନାଁ ଥିଲା ଆମର କ'ଣ, ସରି, ଫିଫ୍ଥ ତ ହେବେନି, ଇଣ୍ଡିଆର ଆମର ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ, ଯାହାଙ୍କ ନାଁ ଥିଲା ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ, ତାଙ୍କର ବର୍ଥଡେ ହେଲା ଆମର କ'ଣ, ଇଏ ଉତ୍ତରପ୍ରଦେଶରୁ ବିଲଙ୍ଗ କରନ୍ତି। ତାଙ୍କ ବାପା ଜଣେ ଫାର୍ମର ଥିଲେ, ସେ ଜଣେ ଫାର୍ମର ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ତ ଫାର୍ମରମାନଙ୍କୁ ରେସ୍ପେକ୍ଟ ଦେବା ପାଇଁ ସେ ନ୍ୟାସନାଲ୍ ଫାର୍ମର୍ସ ଡେ ଆମର ସେଲିବ୍ରେଟ୍ କଲେ ପ୍ରତ୍ୟେକ ବର୍ଷ। ନେକ୍ସଟ ଆସିବ ଆମର 25 ଡିସେମ୍ବର। 23 ଡିସେମ୍ବର ଫାର୍ମର୍ସ ଡେ, 25 ଡିସେମ୍ବର କ'ଣ? ଗୁଡ୍ ଗଭର୍ଣ୍ଣାନ୍ସ ଡେ, ସୁଶାସନ ଦିବସ। କ'ଣ ପାଇଁ ଏଟାକୁ ସେଲିବ୍ରେଟ୍ କରାଯାଏ? ଏଇ ଦିନ ଇଣ୍ଡିଆର 10th Prime minister, ଯାହାଙ୍କ ନାଁ ଥିଲା ଅଟଳ ବିହାରୀ ବାଜପେୟୀ, ବିଜେପିର ଜଣେ ଫେମସ୍ ଲିଡର, ଯାହାଙ୍କ ନାଁ ଅନୁସାରେ ସବୁ ସ୍କିମ୍, ଅଟଳ ସେତୁ, ଅଟଳ ପେନସନ ଯୋଜନା, ଅଟଳ ଟନେଲ ସବୁ ଲଞ୍ଚ କରାହେଇଛି। ତ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଅନୁସାରେ ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ ସୁଶାସନ ଦିବସ ବା ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଏତିକି ଥିଲା ଆମର ଥିଓରି କ୍ଲାସ୍। ବର୍ତ୍ତମାନ ଆମେ ପ୍ରୋସିଡ୍ କରିବା MCQ ଆଡ଼କୁ। ଆଉ MCQରେ ଆସିବା ପୂର୍ବରୁ ମୁଁ ଟିକେ ଜଷ୍ଟ ଗୋଟେ ବ୍ରେକ୍ ନେଇକି ଟିକେ ପାଣି ଟିକେ ପିଇ ଦେଉଛି, ତାପରେ ଆସିବା। ବହୁତ ସାରା କ୍ୱେଶ୍ଚିନ୍ ଆମର ଅଛି ଏଇଠି, ଡିସ୍କସନ୍ କରିବା। ଆଶା କରୁଛି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଏଇ ଭିତରୁ ହିଁ ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ହଉ ପିଲାମାନେ, ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଅଛି। ତ ପ୍ରଥମେ କ୍ୱେଶ୍ଚିନ୍ ଦେଇଛି, ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ର ଆମେ କିଛି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଆସିବ ୱାର୍ଲଡ ହେଲ୍ଥ ଡେ। ଦେଖ, ମୁଁ କେବଳ MCQ ପଢ଼େଇ ଦେଇଥାନ୍ତି ତ କିଛି ମାନେ ପଏଣ୍ଟ ନଥାନ୍ତା। ତମେ ଥିଓରି ବୁଝିକି ଏବେ MCQ ପଢ଼ିବ ତ ତୁମକୁ ବେଟର୍ ଲାଗିବ, ହେଲା। ତ ମୁଁ ଚେଷ୍ଟା କରିବି ସବୁକିଛି କ୍ଲିୟର କରିବା ପାଇଁ। World Health Day, Health Day ଆମର କେବେ ସେଲିବ୍ରେଟ୍ କରାଯାଏ? ଯେଉଁଦିନ WHO formation ହେଇଥିଲା। WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଆମେ ପଢ଼ିଥିଲେ ଜେନେଭା, ସୁଇଜରଲ୍ୟାଣ୍ଡରେ WHOର ହେଡ଼କ୍ୱାର୍ଟର ଅଛି। ତ ଏଇ ଯେଉଁ ୱାର୍ଲଡ ହେଲ୍ଥ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? ଇଏ ଆମର ସେଲିବ୍ରେଟ୍ କରାଯାଏ ଏପ୍ରିଲ 7। ଏପ୍ରିଲ 7, 1948ରେ WHO ବନା ହେଇଥିଲା। ତ ୱାର୍ଲଡ ହେଲ୍ଥ ଡେ କେବେ? ଏପ୍ରିଲ 7 ତାରିଖ। ନେକ୍ସଟ ଆଗକୁ ଆସିବା। ୱାର୍ଲଡ ଏନଭାୟରମେଣ୍ଟ ଡେ, ବିଶ୍ୱ ପର୍ୟାବରଣ ବା ପରିବେଶ ଦିବସ। ତ ୱାର୍ଲଡ ଏନଭାୟରମେଣ୍ଟ ଡେ ଆମର କେବେ ଆସେ? ଇଏ ଆମର ଆସେ ଜୁନ୍ 5 ତାରିଖ। କେବେ ଆସେ? ଜୁନ୍ 5 ତାରିଖ ଆସେ। ଆଗକୁ ଯିବା। ଏଠି ଆଉ ବେଶୀ କିଛି ଡିସ୍କସନ୍ କରିବାନି, କ'ଣ ପାଇଁ ନା ଅଲରେଡ଼ି ଆମେ ଥିଓରିରେ ପଢ଼ି ସାରିଛେ। ତାପରେ ଆସିବ ମାର୍ଟିୟର୍ସ ଡେ ବା ଶହୀଦ ଦିବସ। ଶହୀଦ ଦିବସ ଆମ ଇଣ୍ଡିଆରେ ଦୁଇଟା ଅଛି, ବହୁତ ସାରା ଅଛି, କିନ୍ତୁ ବେଶୀ ଦୁଇଟା ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ଗୋଟେ ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀ, ଯେଉଁଟାକି ଆମର 1869 2 ଅକ୍ଟୋବରରେ ସେ ଜନ୍ମ ହୋଇଥିଲେ, ଆଉ 1948 30 ଜାନୁଆରୀରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କୁ ନାଥୁରାମ ଗୋଡ଼ସେ ମାରିଥିଲେ 30 ଜାନୁଆରୀ 1948ରେ। ବିର୍ଲା ହାଉସ୍ରେ ଇଭିନିଂ ପ୍ରେୟାର ସାରିକି ଫେରୁଥିଲେ, ତ ତାଙ୍କୁ ହତ୍ୟା କରିଥିଲେ। ସିଏ ହେ ରାମ କହିକି ଟଳି ପଡ଼ିଲେ। ତ 30 ଜାନୁଆରୀ ହେଲା ଆମର ଶହୀଦ ଦିବସ। ନେକ୍ସଟ ଆଗକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ National Science Day. National Science Day, CV Raman. ଦେଖ, 28 ଅଫ୍ ଫେବୃଆରୀ ଲେଖା ହେଇଛି। CV Raman ଯେଉଁଦିନ ରମନ ଇଫେକ୍ଟ ବାହାର କରିଥିଲେ, ତାଙ୍କ ବର୍ଥଡେ ନୁହଁ, ଯେଉଁଦିନ ରମନ ଇଫେକ୍ଟ ବାହାର କରିଥିଲେ ସିଏ ହେଲା ଫେବୃଆରୀ 28 ତାରିଖ। ତ ଇଏ ହେଲା National Science Day, CV Raman Raman effect ବାହାର କରିଥିଲେ। ଆଗକୁ ଯିବା National Youth Day. Youth Day ଜାନୁଆରୀ 12। ଦେଖ ଲେଖା ହେଇଛି, ୟୁଥ୍ ମାନେ ଆମେ ଲିଡର ମାନେ, ଆଉ ସ୍ୱାମୀ ବିବେକାନନ୍ଦଙ୍କର ବର୍ଥଡେ। ତ ନ୍ୟାସନାଲ ୟୁଥ୍ ଡେ ଆମର କାହାର ବର୍ଥଡେ? ସ୍ୱାମୀ ବିବେକାନନ୍ଦଙ୍କର ବର୍ଥଡେ, ଯେଉଁଟାକି ଆମର କେବେ ଆସେ? ଇଏ ଆମର ଆସେ କେବେ ଆସେ? ଜାନୁଆରୀ 12 ତାରିଖ, ଯେଉଁଟାକି ନ୍ୟାସନାଲ ୟୁଥ୍ ଡେ। ନେକ୍ସଟ ଆଗକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ ଅର୍ଥ ଡେ। ଆର୍ଥ ବା ପୃଥିବୀ ଦିବସ ଆମେ 22 22ରେ ପଢ଼ିଥିଲେ। 22 ମାର୍ଚ୍ଚ ହେଲା ୱାଟର ଡେ। 22 ଏପ୍ରିଲ ହେଲା କ'ଣ? 22 ଏପ୍ରିଲ ହେଲା ଆମର ଅର୍ଥ ଡେ। ଆଉ 22 ମେ ହେଲା କ'ଣ? ବାୟୋଲୋଜିକାଲ ଡାଇଭର୍ସିଟି ବା ବାୟୋଡାଇଭର୍ସିଟି ଡେ। ବାୟୋଡାଇଭର୍ସିଟି ଡେ ଇଏ ହେଲା ଆମର ୱାଟର ଡେ, 22 ମାର୍ଚ୍ଚ, 22 ଏପ୍ରିଲ, 22 ମେ। ଆଉ ଏପ୍ରିଲ 1 ହେଲା କ'ଣ? ଉତ୍କଳ ଦିବସ ବା ଓଡ଼ିଶା ଡେ। ଏତିକି ବୁଝିଗଲା ପିଲାମାନେ? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କିଷାନ ଦିବସ ଏବେ ପଢ଼ିଲେ ଫାର୍ମର୍ସ ଡେ। ଜଣେ ଲିଡର ଥିଲେ, ତାଙ୍କ ଫ୍ୟାମିଲି ଜଣେ ଫାର୍ମର ଫ୍ୟାମିଲି ଥିଲା, ତ ସେ ସେଲିବ୍ରେଟ୍ କରନ୍ତି। ଇଣ୍ଡିଆର ଜଣେ ପ୍ରାଇମ୍ ମିନିଷ୍ଟର ଯାହାଙ୍କ ବର୍ଥଡେ ହେଉଛି ଆମର କେବେ? ତାଙ୍କ ବର୍ଥଡେ ହେଉଛି 23 ଡିସେମ୍ବର। ତ 23 ଡିସେମ୍ବରକୁ ଆମେ ସେଲିବ୍ରେଟ୍ କରୁ ଫାର୍ମର୍ସ ଡେ ବା କିଷାନ ଦିବସ ହିସାବରେ। ଏଇ ଦିନ କିଏ ଜନ୍ମ ହୋଇଥିଲେ? ଚୌଧୁରୀ ଚରଣ ସିଂ। କିଏ ଜନ୍ମ ହୋଇଥିଲେ? ଚୌଧୁରୀ ଚରଣ ସିଂ। ଇଣ୍ଡିଆର ଜଣେ ପ୍ରାଇମ୍ ମିନିଷ୍ଟର ଚୌଧୁରୀ ଚରଣ ସିଂଙ୍କର ବର୍ଥଡେ। ତ ଏଇଟାକୁ ମନେ ରଖିବ। ତାଙ୍କ ସମାଧି ସ୍ଥଳର ନାଁ ବି ହେଉଛି କିଷାନ ଘାଟ। ଆଗକୁ ଯିବା। In a tribute to Mahatma Gandhi, United Nations General Assembly declared his birthday October 2. ଆମେ ପଢ଼ିଥିଲେ ଗାନ୍ଧୀ ଜୟନ୍ତୀ, କିନ୍ତୁ UN କ'ଣ ଡିକ୍ଲେୟାର କଲା ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ? International Day of Non Violence. ଦେଖ, ଏଠି ନନ୍ ଭାଓଲେନ୍ସ ଦିଆହେଇଛି, ଏଠି ଦିଆହେଇଛି ନନ୍ ଭାଓଲେନ୍ସ ଆଣ୍ଡ ପିସ୍। ଭୁଲରେ ଏଇଟାକୁ ମାର୍କ କରିଦେବନି। ଏଇଟା ଆମର କରେକ୍ଟ ଆନ୍ସର ହେବ, only International Day of Non Violence. ଆଗକୁ ଯିବା next question, Consumer Rights Day. Consumer rights ମାନେ ଉପଭୋକ୍ତା ଦିବସ। ଆମର ଆଇନ, ଆମର ଲ, ଆମ ଜଣେ ଉପଭୋକ୍ତା। ତ ଉପଭୋକ୍ତା ଦିବସ ଆମର କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 15। ଆଉ 10 ଡିସେମ୍ବର ଆମର କ'ଣ ସେଲିବ୍ରେଟ୍ କରାଯାଏ? ୟାକୁ ସେଲିବ୍ରେଟ୍ କରାଯାଏ ହ୍ୟୁମାନ୍ ରାଇଟ୍ସ ଡେ, ମାନବ ଅଧିକାର ଦିବସ, ହ୍ୟୁମାନ୍ ରାଇଟ୍ସ ଡେ ହିସାବରେ ସେଲିବ୍ରେଟ୍ କରାଯାଏ।
ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ ୱାର୍ଲଡ ଏଡ୍ସ ଡେ। ଏଡ୍ସର ଏଇଟା ହେଲା ସିମ୍ବଲ। ଏଡ୍ସ ଆମର HIV virus ପାଇଁ ହେଇଥାଏ, ଭାଇରସ ଜନିତ ଗୋଟେ ରୋଗ। ଆଉ ଏଡ୍ସ ଆମର କେବେ ସେଲିବ୍ରେଟ୍ କରାଯାଏ? ଏଡ୍ସ ଡେ ସେଲିବ୍ରେଟ୍ କରାଯାଏ ଡିସେମ୍ବର 1। ଜାନୁଆରୀ 1ରେ ହେଲା କ'ଣ? Global family day. 1 1 ମନେ ରଖିବ, ଗ୍ଲୋବାଲ ଫ୍ୟାମିଲି ଡେ। ଜୁଲାଇ 1ରେ ହେଲା କ'ଣ? ଇଏ ଆସିବ ଆମର GST day, doctors day ଆସିବ। ଆଉ ଗୋଟେ ଆସିବ ଆମର କ'ଣ? GST day, doctors day ଆଉ GST day ଆସିବ। ଏପ୍ରିଲ 1 ଆସିବ କ'ଣ? ଓଡ଼ିଶା ଡେ ବା ଉତ୍କଳ ଦିବସ, ଓଡ଼ିଶା ଡେ ବା ଉତ୍କଳ ଦିବସ ଆସିବ। ଆଉ ମେ 1ରେ କ'ଣ ଆସିବ? ମେ 1ରେ ଆସିବ ଲେବର୍ସ ଡେ। ମେ 1ରେ ଆସିବ କ'ଣ? ଲେବର୍ସ ଡେ। ସେମିତି ଆସିବ ଆମର ଫେବୃଆରୀ 1। ଫେବୃଆରୀରେ 1ରେ ଆସିବ କୋଷ୍ଟ ଗାର୍ଡ ଡେ। ମାର୍ଚ୍ଚରେ ତ କିଛି ନାହିଁ। ଏପ୍ରିଲରେ ପଢ଼ିଲେ। ମେ 1ରେ ହେଲା ଲେବର୍ସ ଡେ। ଜୁନରେ କିଛି ସେମିତି ନାହିଁ। ଜୁନ 1ରେ ଆସିବ ୱାର୍ଲଡ ମିଲ୍କ ଡେ। ଇଏ ଆସିବ ମିଲ୍କ ଡେ, ମିଲ୍କ ଡେ ଆସିବ। ଆଉ ଜୁଲାଇ 1ରେ ଡକ୍ଟର୍ସ ଡେ, GST day. ଅଗଷ୍ଟରେ ସେମିତି କିଛି ନାହିଁ, ସେପ୍ଟେମ୍ବରରେ ବି କିଛି ନାହିଁ, ଅକ୍ଟୋବର ନାହିଁ, ନଭେମ୍ବର ନାହିଁ, ଡିସେମ୍ବରରେ ଆସିବ ତମର କ'ଣ ଆସିବ? ଡିସେମ୍ବରରେ ଆସିବ ଆମର ଏଡ୍ସ ଡେ। ତ 1 ତାରିଖରେ ଆମେ ମନେ ରଖିଦେଲେ କ'ଣ କ'ଣ ସବୁ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which day is the International Human Rights Day? ମାନବ ଅଧିକାର ଦିବସ ଏବେ ଆମେ ପଢ଼ିଲେ। International Day of Human Rights Declaration କେବେ ସାଇନ୍ ହେଇଥିଲା? ଡିସେମ୍ବର 10, 1948ରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଟିଚର୍ସ ଡେ। ଇଏ ହେଲେ ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାଙ୍କ ବର୍ଥଡେ ସେଲିବ୍ରେଟ୍ କରାଯାଏ ସେପ୍ଟେମ୍ବର 5ରେ ଟିଚର୍ସ ଡେ ହିସାବରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଡେ, ପ୍ରବାସୀ ଭାରତୀୟ ଦିବସ, ଯେଉଁଦିନ ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଇଣ୍ଡିଆ ଆସିଲେ। ତ ଇଏ ହେଲା ଆମର କ'ଣ? 9 ଜାନୁଆରୀ। 9 ଜାନୁଆରୀ 1915ରେ ସିଏ ଆସିଥିଲେ। ଆଗକୁ ଯିବା ଏପ୍ରିଲ 10। ଏପ୍ରିଲ 10 ଆମେ ପଢ଼ିଥିଲେ। ଇଏ ଦେଖ, ସାମୁଏଲ ହାନମନ, ଯିଏକି ଜର୍ମାନର ଜଣେ ଫିଜିସିଆନ, ଜର୍ମାନ ଫିଜିସିଆନ, ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ। ସେ 10 ଏପ୍ରିଲରେ ଜନ୍ମ ହେଇଥିଲେ। ଇଏ ହେଲା ଆମର National Homeopathy Day। National Homeopathy Day ବା ଆମେ ୱାର୍ଲଡ ହୋମିଓପାଥି ଡେ। ଏଇଟା ୱାର୍ଲଡ ହୋମିଓପାଥି ହେବ ଆକ୍ଚୁଆଲି, ନ୍ୟାସନାଲ ହେବନି। ୱାର୍ଲଡ ହୋମିଓପାଥି ଡେ ଇଏ ଆସିବ ଆମର କ'ଣ? 10 ଏପ୍ରିଲରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆଯାଇଛି Minority Rights Day। Minority rights ମାନେ ଅଳ୍ପ ସଂଖ୍ୟକ ମାନଙ୍କର ଦିବସ, ତାଙ୍କର ରାଇଟ୍ସ ଡେ, ହ୍ୟୁମାନ ରାଇଟ୍ସ ଡେ ଆସିବ ଆମର 10 ଡିସେମ୍ବର। ଇଏ ହେଲା ମାଇନରିଟି ରାଇଟ୍ସ ଡେ, ଇଏ ଆସିବ 18 ଡିସେମ୍ବର। କେତେ ଆସିବ? 18 ଡିସେମ୍ବରରେ ଆସିବ। ଆଗକୁ ଯିବା next. Which one of the following days is not observed in the month of October? ଏ ଭିତରୁ କୋଉ ଡେକୁ ଆମର ଅକ୍ଟୋବର ମାସରେ ସେଲିବ୍ରେଟ୍ କରାଯାଏ ନାହିଁ? ତ 8 ଅକ୍ଟୋବର ଆମର କ'ଣ? 8 ଅକ୍ଟୋବର ହେଲା Air Force Day। United Nation Day ହେଲା 24th of October। World Environment Day ହେଲା ଜୁନ୍ 5, ଜୁନ୍ 5ରେ। ଆଉ ନନ୍ ଭାଓଲେନ୍ସ ଡେ ହେଲା 2 ଅକ୍ଟୋବର, 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ବର୍ଥଡେ। ତ ଏ ଭିତରୁ କୋଉଟା ଅକ୍ଟୋବର ମାସରେ ଆସେନି? ସିଏ ହେଲା ୱାର୍ଲଡ ଏନଭାୟରମେଣ୍ଟ ଡେ। ବିଶ୍ୱ ପରିବେଶ ଦିବସ କେବେ ଆସେ? ଜୁନ୍ 5ରେ। ତ ସିଏ ଅକ୍ଟୋବରରେ ଆସିବ ନାହିଁ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆହେଇଛି World Ozone Day। Ozone layer depletion, ଦେଖ, ସୂର୍ଯ୍ୟଙ୍କ ପାଖରୁ ଯେଉଁ ରେ ଆସୁଛି ତାକୁ ପ୍ରୋଟେକ୍ଟ କରୁଛି। ତ ୱାର୍ଲଡ ଓଜୋନ ଡେ ହେଲା ଆମର କ'ଣ? 16 ସେପ୍ଟେମ୍ବର, ୱାର୍ଲଡ ଓଜୋନ ଡେ। ଆଗକୁ ଯିବା next question. In our country the Van Mahotsav? July ମାସର ଫାର୍ଷ୍ଟ ୱିକ୍ ଯେଉଁ ରହିଲା, ଜୁଲାଇ ମାସର ପ୍ରଥମ ସପ୍ତାହ, ତାକୁ ଆମର କ'ଣ ସେଲିବ୍ରେଟ୍ କରାଯାଏ? ବନ ମହୋତ୍ସବ ହିସାବରେ ସେଲିବ୍ରେଟ୍ କରାଯାଏ। ଗଛ ଲଗାଯାଏ, ଫ୍ରିରେ ଚାରା ଦିଆଯାଏ। ତ ସିଏ ଆମର ଆସିବ କେବେ? ଜୁଲାଇ 1 ତାରିଖରେ। କେତେ ଆସିବ? ଜୁଲାଇ ମାସ 1 ତାରିଖରେ, ଯେଉଁଟାକୁ ବନ ମହୋତ୍ସବ ବୋଲି ସେଲିବ୍ରେଟ୍ କରାଯାଏ। ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ ଆଗକୁ ଯିବା। ଜୁଲାଇ ମେ ବି ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି ବୋଧେ। ହଉ, କିଛି କଥା ନାହିଁ, ଚଳିବ। ନେକ୍ସଟ ଆସିବ ଇଣ୍ଟରନ୍ୟାସନାଲ ଲିଟରେସି ଡେ। ଏଇଟା ଆମେ ପଢ଼ିଥିଲେ। ଇଣ୍ଟରନ୍ୟାସନାଲ ଲିଟରେସି ଡେ କେବେ ସେଲିବ୍ରେଟ୍ କରାଯାଏ? 8 ସେପ୍ଟେମ୍ବରରେ। ଇଣ୍ଟରନ୍ୟାସନାଲ ଲିଟରେସି ଡେକୁ ଆମେ ସେଲିବ୍ରେଟ୍ କରୁ ସେପ୍ଟେମ୍ବର 8 ତାରିଖରେ, ହେଲା। ଏଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। The birthday of which of the following leader is celebrated as Teachers Day? କାହାଙ୍କ ବର୍ଥଡେକୁ ଆମେ ଟିଚର୍ସ ଡେ ସେଲିବ୍ରେଟ୍ କରୁ? ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ ଆଉ ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଲା ତମର ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କୁ ପ୍ରଥମ ଭାରତ ରତ୍ନ ମଧ୍ୟ ମିଳିଥିଲା। ତାଙ୍କ ନାଁଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। When is International Yoga Day? Yoga Day celebrate ହେଲା ଯେତେବେଳେ ନରେନ୍ଦ୍ର ମୋଦି ରେକମେଣ୍ଡ କଲେ, ଯେଉଁଦିନ ବହୁତ ଖରା ହେଉଥାଏ। ତ ସିଏ ହେଲା ଆମର କେବେ? ସିଏ ହେଲା ସିଏ ଆସିବ ଆମର କ'ଣ? ଜୁନ୍ 21 ତାରିଖ। କ'ଣ ଆସିବ? ଜୁନ୍ 21 ତାରିଖ। ମେ 21 ତାରିଖ କ'ଣ? ଆଣ୍ଟି ଟେରୋରିଜିମ୍ ଡେ, ଆତଙ୍କବାଦୀ ବିରୋଧ ଦିବସ। ନେକ୍ସଟ ଆଗକୁ ଆସିବା। Which one of the following days does not synchronize with the birth anniversary of any eminent personality? ଏ ଭିତରୁ କୋଉ ଡେଟା କାହାର ବର୍ଥଡେ ନୁହେଁ?
ବର୍ଥଡେ ନୁହେଁ। ଟିଚର୍ସ ଡେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥଡେ, ଚିଲଡ୍ରେନ୍ସ ଡେ ଜବାହରଲାଲ ନେହେରୁଙ୍କ ବର୍ଥଡେ, ଗାନ୍ଧୀ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କ ବର୍ଥଡେ। କିନ୍ତୁ ନ୍ୟାସନାଲ ସାଇନ୍ସ ଡେଟା କାହାର ବର୍ଥଡେ ନୁହଁ। ଏଇ ଦିନ କ'ଣ ହେଇଥିଲା? CV Raman Raman effect ବାହାର କରିଥିଲେ। ଆମେ ପଢ଼ିଲେ, CV Raman ଗୋଟେ ଇଫେକ୍ଟ ବାହାର କରିଥିଲେ, ଯାହାର ନାଁ ହେଲା ରମନ ଇଫେକ୍ଟ। ତ ଏଇଟାକୁ ସେଥିପାଇଁ ସେଲିବ୍ରେଟ୍ କରାଯାଏ, ଏଇଟା ତାଙ୍କ ବର୍ଥଡେ ନୁହଁ। ତ ଇଏ ଆସିବ ଯେଉଁଟାକି ଆମର କେବେ ସେଲିବ୍ରେଟ୍ କରାଯାଏ? 28 of February, 28 February, National Science Day। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜାନୁଆରୀ 15, ଜାନୁଆରୀ 15, ଅକ୍ଟୋବର 8 ଆଉ ଡିସେମ୍ବର 4, Army Day, Air Force Day ଆଉ ନେଭି ଡେ। ତ ଇଏ ଆସିବ ଜାନୁଆରୀ 15, ଆର୍ମି ଡେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, In India May 21 is observed as? ଏବେ ବତେଇଲି, ଆଣ୍ଟି ଟେରୋରିଜିମ୍ ଡେ, ଆତଙ୍କବାଦୀ ବିରୋଧ ଦିବସ, ଯେଉଁଦିନ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାହେଇଥିଲା। ତ ମେ 21 ତାରିଖ ହେଉଛି ଆମର କ'ଣ? ନ୍ୟାସନାଲ ଆଣ୍ଟି ଟେରୋରିଜିମ୍ ଡେ। ଏଟାକୁ ଟିକେ ମନେ ରଖିବ। ଆଗକୁ ଯିବା next question, World Water Day, 22 March, 22 April, 22 May। ପ୍ରଥମେ କ'ଣ ଆସିବ? ୱାଟର। ତ ଆସିବ ଆମର 22 ମାର୍ଚ୍ଚ। ସିଏ ହେଲା ଆମର କ'ଣ? World Water Day। Next question ଆସିବା, ୱାର୍ଲଡ ନୋ ଟୋବାକୋ ଡେ, ତମ୍ବାକୁ ବିରୋଧ ଦିବସ, ଯେଉଁଟାକି ସବୁଠୁ ଲାଷ୍ଟରେ ଥାଏ, ଯେଉଁଟାକି ମେ 31 ତାରିଖ। କେତେ ତାରିଖ? ମେ 31 ତାରିଖ ହେଲା ୱାର୍ଲଡ ନୋ ଟୋବାକୋ ଡେ, ତମ୍ବାକୁ ବିରୋଧ ଦିବସ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, January 1 is observed as Global Family Day। Global Family Day ଜାନୁଆରୀ 1 ତାରିଖ। ନେକ୍ସଟ ଆଗକୁ ଆସିବା, next question, when is National Girl Child Day? National Girl Child Day କେବେ? ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ କହିଲେ ଆମର କେବେ ଆସିବ? ଜାନୁଆରୀ 24 ତାରିଖ। କିନ୍ତୁ ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ କହିଲେ ଗୋଟେ ଅଲଗା ଆସିବ। ଏଇଠି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ କେବେ ସେଲିବ୍ରେଟ୍ କରାଯାଏ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ବିହାର ଦିବସ, ଯେଉଁଦିନ ବିହାରର ଫର୍ମେସନ୍ ହେଇଥିଲା ଆଉ ବିହାର ସେପାରେଟ୍ ହେଇଥିଲା କାହାଠୁ? ବେଙ୍ଗଲ ପ୍ରେସିଡେନ୍ସିରୁ 1912ରେ। ତ ତାକୁ ବିହାର ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ସିଏ ଆମର କେବେ ଆସିବ? ମାର୍ଚ୍ଚ 22 ତାରିଖ। ମାର୍ଚ୍ଚ 22 ତାରିଖ ହେଲା ଆମର କ'ଣ? ବିହାର ଦିବସ। ଆଗକୁ ଆସିବା ନେକ୍ସଟ। ନେକ୍ସଟ ଦିଆହେଇଛି ମାର୍ଚ୍ଚ 23। ମାର୍ଚ୍ଚ 23, 1931ରେ ଫାଶୀ ଦିଆହେଇଥିଲା କାହାକୁ? ଭଗତ ସିଂ, ସୁଖଦେବ ଆଉ ରାଜଗୁରୁଙ୍କୁ। ତ ଏଇ ଦିନଟାକୁ ଆମର କି ଡେ ହିସାବରେ ସେଲିବ୍ରେଟ୍ କରାଯାଏ? ଆନ୍ସର ହେବ ଶହୀଦ ଦିବସ ବା ମାର୍ଟିୟର୍ସ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। Next question, match the following ଦିଆହେଇଛି। ଆମେ ଜାଣିଛେ ଡିସେମ୍ବର 10 ହେଉଛି ଆମର କ'ଣ? ହ୍ୟୁମାନ୍ ରାଇଟ୍ସ ଡେ। ମାନେ ଡିର 1 ହେବ। ଡିର 1 କେଉଁ ଜାଗାରେ ଅଛି? ଏଠି ବି ଡିର 1 ଅଛି, ଏଠି ବି ଡିର 1 ଅଛି। ଆଚ୍ଛା, ଡିଫରେନ୍ସ କେଉଁ ଜାଗାରେ ଅଛି ଦେଖିଦେବା। ଡିଫରେନ୍ସ ଅଛି ଆମର ଅପସନ୍ ବିରେ। ଜୁନ୍ 5, ଜୁନ୍ 5 ଆମର କ'ଣ? ୱାର୍ଲଡ ଏନଭାୟରମେଣ୍ଟ ଡେ। ବିର ହେବ 3। ତ ବିର 3 ଆମର କେଉଁ ଜାଗାରେ ଅଛି? ବିର 3 ଅଛି ଏଇ ଜାଗାରେ। ଡିର 1, ବିର 3, ଏଇଟା ଆମର କେଉଁଠି ଅଛି? ତ ଅପସନ୍ ଡି ଆମର କରେକ୍ଟ ଆନ୍ସର ହେବ। ଅଗଷ୍ଟ 6 ହେଲା ହିରୋସୀମା ଡେ। ଜୁଲାଇ 11 ହେଲା ୱାର୍ଲଡ ପପୁଲେସନ୍ ଡେ। ଏର ହେବ 4, ଏର ହେବ 4, ବିର ହେବ 3 ଆଉ ସିର ହେବ 2, ସିର ହେବ 2, ଡିର ହେବ 1। ତ ଇଏ ଆସିଲା ଆମର କ'ଣ? ଇଏ ଆସିଲା ଆମର କରେକ୍ଟ ଆନ୍ସର। ନେକ୍ସଟ ଆଗକୁ ଆସିବା ମାର୍ଚ୍ଚ 8। ମାର୍ଚ୍ଚ 8 ହେଲା କ'ଣ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆନ୍ତର୍ଜାତିକ ମହିଳା ଦିବସ। ତ ମାର୍ଚ୍ଚ 8 ତାରିଖରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିବ ନ୍ୟାସନାଲ ସ୍ପୋର୍ଟସ ଡେ, ମେଜର ଧ୍ୟାନଚାନ୍ଦଙ୍କର ବର୍ଥଡେ, ଯେଉଁଟାକି ଆସିବ ଆମର କେବେ? ଅଗଷ୍ଟ 29 ତାରିଖ ଆସିବ। ଯଦି ଜୁଲାଇ 29 ମୁଁ କହିଦେବି, ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ ଆସିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ପଏଣ୍ଟରେ ଆସିବ ୱାର୍ଲଡ ପପୁଲେସନ୍ ଡେ। ଏବେ ଆମେ ପଢ଼ିଲେ ଜୁଲାଇ 11 ତାରିଖ ୱାର୍ଲଡ ପପୁଲେସନ୍ ଡେ, ଯେଉଁଟାକି ଆମର ପପୁଲେସନ୍ ପାଇଁ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିବ ଆମର United Nation Organization was established କ'ଣ? ଇଏ ୟୁଏନ୍ର ଲୋଗୋ। ତ ୟୁନାଇଟେଡ୍ ନେସନ୍ ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 24 ଅକ୍ଟୋବର 1945ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 24 ଅକ୍ଟୋବରକୁ ସେଲିବ୍ରେଟ୍ କରାଯାଏ କ'ଣ? ୟୁନାଇଟେଡ୍ ନେସନ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଆଗକୁ ଯିବା next question, the birth anniversary of dash is celebrated as International Nurses Day। ତ ନର୍ସ ଡେ ଆମର କାହା ପାଇଁ ସେଲିବ୍ରେଟ୍ କରାଯାଏ? ଆମର ସେଲିବ୍ରେଟ୍ କରାଯାଏ ଲେଡି ୱିଥ୍ ଲ୍ୟାମ୍ପ, ଯାହାଙ୍କ ନାଁ ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କ ପାଇଁ ସେଲିବ୍ରେଟ୍ କରାଯାଏ। ତାପରେ ଆସିବ next question, match the following। Match the ଫଲୋଇଂରେ ଦେଖ, ଆମେ ଜାଣିଛେ ମେ 22, ଏପ୍ରିଲ 22, ମାର୍ଚ୍ଚ 22 ଆଉ ମେ 22। ମେ 22 ହେଲା କ'ଣ? ବାୟୋଲୋଜିକାଲ ଡାଇଭର୍ସିଟି ଡେ। ତ ଇଏ ଆସିବ। ବିର ଆସିବ 4। ବିର 4 କେଉଁ ଜାଗାରେ ଦେଇଛି ଦେଖ। ବିର 4 କେବଳ ଗୋଟେ ହିଁ ଅପସନରେ ଦେଇଛି, ଏଇଟା ହେଲା ସି। ବିର 4 ଆମର। ଜୁଲାଇ 29 ହେଲା କ'ଣ? ଜୁଲାଇ 29 ହେଲା ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ। ସିର ହେବ 1, ସିର ହେବ 1, ବିର ହେବ 4। ଡିସେମ୍ବର 5 ହେଲା କ'ଣ? ଡିସେମ୍ବର 5 ହେଲା ୱାର୍ଲଡ ସଏଲ୍ ଡେ। ଡିର ହେବ 3, ଡିର ହେବ 3। ଆଉ ଏପ୍ରିଲ 18 ହେଲା କ'ଣ? ୱାର୍ଲଡ ହେରିଟେଜ୍ ଡେ। ତ ଆମର 1ର ହେବ 2। ତ ଏଇଟା ଆମର କରେକ୍ଟ ଆନ୍ସର ଅଛି। ତମେ ବି ନିଜେ ନିଜେ ମ୍ୟାଚ୍ କରିକି ଦେଖିବ। ଆଗକୁ ଯିବା, on which day Uttar Pradesh Day, Bihar Day March 22। ଇଏ ହେଲା ଉତ୍ତରପ୍ରଦେଶ ଡେ ଜାନୁଆରୀ 24। ଜାନୁଆରୀ 24 1950ରେ ବନା ହେଇଥିଲା ଉତ୍ତରପ୍ରଦେଶ, ଯାହାକୁ ଆଗରୁ ୟୁନାଇଟେଡ୍ ପ୍ରୋଭିନ୍ସ ବୋଲି ମଧ୍ୟ କୁହାହେଉଥିଲା।
ନେକ୍ସଟ ଆସିବା ନ୍ୟାସନାଲ ଇଣ୍ଟିଗ୍ରେସନ ଡେ। ଇନ୍ଦିରା ଗାନ୍ଧୀଙ୍କର ଆମର ଯେଉଁଟାକି ବର୍ଥଡେ ରହିଲା ନ୍ୟାସନାଲ ଇଣ୍ଟିଗ୍ରେସନ ଡେ, ଇଏ ଆମର କେବେ ଆସେ? 19 ନଭେମ୍ବର, ନ୍ୟାସନାଲ ଇଣ୍ଟିଗ୍ରେସନ ଡେ। ଆଗକୁ ଯିବା ନେକ୍ସଟ। ଏ ଥିଲେ ଇଣ୍ଡିଆର ପ୍ରଥମ ଲେଡି ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଆସିବ ରାଷ୍ଟ୍ରୀୟ ଏକତା ଦିବସ। ଏଇଟା ଆମେ ପଢ଼ିନେ। ରାଷ୍ଟ୍ରୀୟ ଏକତା ଦିବସ ଏଇଟା ଟିକେ ଲେଖିଦେବ, 31 ଅକ୍ଟୋବର ରାଷ୍ଟ୍ରୀୟ ଏକତା ଦିବସ। ଇଏ ଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କ ନାଁ ଅନୁସାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ୱାର୍ଲଡର ସବୁଠୁ ବଡ଼ ଷ୍ଟାଚ୍ୟୁ ଅଛି। ତାଙ୍କ ବର୍ଥଡେ ହେଲା 31 ଅକ୍ଟୋବର। ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ ୟୁନିଟି ଡେ। କ'ଣ କହିପାରିବା? National unity day. ସେ ସବୁ ଯେତେ ଗଡ଼ଜାତ ରାଜ୍ୟ ଥିଲା, ତାଙ୍କୁ ସବୁ ମିଶେଇଥିଲେ। ତ ୟୁନିଟି ଡେ ସେଲିବ୍ରେଟ୍ କରାଯାଏ କାହା ବର୍ଥଡେକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବର୍ଥଡେକୁ। ଇଣ୍ଡିଆର ଯାହାଙ୍କୁ ଲୌହ ମାନବ କୁହାଯାଏ, ବିସ୍ମାର୍କ ବୋଲି କୁହାଯାଏ, ସେ ଥିଲେ ଇଣ୍ଡିଆର ପ୍ରଥମ ହୋମ୍ ମିନିଷ୍ଟର, ଇଣ୍ଡିଆର ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର। ଆଗକୁ ଯିବା। On which day Constitution Day, ସମ୍ବିଧାନ ଦିବସ 26 ନଭେମ୍ବର 1949ରେ ଲାଗୁ ହେଇଥିଲା। ତ 26 ନଭେମ୍ବରକୁ ଆମର ସେଲିବ୍ରେଟ୍ କରାଯାଏ କ'ଣ? କନଷ୍ଟିଟ୍ୟୁସନ ଡେ ବା ଇଣ୍ଡିଆନ୍ ଲ ଡେ ବୋଲି ସେଲିବ୍ରେଟ୍ କରାଯାଏ। India celebrated Engineers Day, National Engineers Day September 15ରେ celebrate କରାଯାଏ। ଇଏ ହେଉଛି କାହାର ବର୍ଥଡେ? ଇଣ୍ଡିଆର ଯିଏକି ଇଞ୍ଜିନିୟର ଥିଲେ ଏମ୍ ବିଶ୍ୱେଶ୍ୱରାୟ, ମୋକ୍ଷ ଗୁଣ୍ଡମ ବିଶ୍ୱେଶ୍ୱରାୟ, ଯିଏକି ବିଲଙ୍ଗ କରୁଥିଲେ କର୍ଣ୍ଣାଟକରୁ, ଯାହାକୁ ଭାରତ ରତ୍ନ ମଧ୍ୟ ମିଳିଛି। ସ୍ୱାମୀ ବିବେକାନନ୍ଦଙ୍କ ବର୍ଥଡେ, ଇଏ ହେଲା ଆମର ନ୍ୟାସନାଲ ୟୁଥ୍ ଡେ, ଜାନୁଆରୀ 12। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବର୍ଥଡେ, ଇଏ ହେଲା ଆମର ନ୍ୟାସନାଲ ୟୁନିଟି ଡେ, ଯେଉଁଟାକି ଆସିବ ଆମର କେବେ? ଇଏ ଆସିବ ସେପ୍ଟେମ୍ବର 15ରେ। ଏବେ ପଢ଼ିଲେ, ସରି, ସର୍ଦ୍ଦାର ବଲ୍ଲଭ ଭାଇଙ୍କର ପଟେଲଙ୍କର ବର୍ଥଡେ ଯେଉଁଟାକି ଆସିବ ଅକ୍ଟୋବର 31, ନ୍ୟାସନାଲ ୟୁନିଟି ଡେ। Next ଆସିବା, according to Ramsar Convention, Ramsar Convention 2nd February 1971ରେ sign ହେଇଥିଲା 1971ରେ। ତ କହିଛି, when is World Wetland Day? ବିଶ୍ୱ ଆର୍ଦ୍ରଭୂମି ଦିବସ କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 2 ତାରିଖରେ। ନେକ୍ସଟ ଆଗକୁ ଆସିବା, ଦିଆହେଇଛି, which day of the year is celebrated as World Radio Day? Radio Day ଆମର କେବେ ସେଲିବ୍ରେଟ୍ କରାଯାଏ? ତ ରେଡ଼ିଓ ଡେ ଆସିବ ଫେବୃଆରୀ 13। କେବେ ଆସିବ? ଫେବୃଆରୀ 13 ତାରିଖ। ଆଉ ଏଇଟାକୁ ସେଲିବ୍ରେଟ୍ କରାଯାଏ ଆଉ ଗୋଟେ ବି ନ୍ୟାସନାଲ ଓମେନ୍ସ ଡେ, ସରୋଜିନୀ ନାଇଡୁଙ୍କର ବର୍ଥଡେ, ନ୍ୟାସନାଲ ଓମେନ୍ସ ଡେ ଆଉ ଆମର ଆସିବ ୱାର୍ଲଡ ରେଡ଼ିଓ ଡେ। ମନେ ରଖିପାରିବ, ସରୋଜିନୀ ନାଇଡୁ ଗୀତ ଗାଉଥିଲେ, ତ ସିଏ ରେଡ଼ିଓ ବହୁତ ଶୁଣୁଥିଲେ। ୱାର୍ଲଡ ରେଡ଼ିଓ ଡେ ଆଉ ନ୍ୟାସନାଲ ଓମେନ୍ସ ଡେ। ନେକ୍ସଟ ଆସିବ, which is the longest day of the year? ସବୁଠୁ ଅଧିକା ବଡ଼ ଦିନ କେଉଁଠି ହୁଏ, ଯାହା ପରେ ଦିନର ଅବଧି ବେଶୀ ହୁଏ ଆଉ ରାତିର ଅବଧି କମ୍ ଥାଏ? ତ ସିଏ ହେଲା ନର୍ଦର୍ନ ହେମିସ୍ଫିୟରରେ। ସେ ଦିନଟା ଆମର କ'ଣ? ଜୁନ୍ 21, ସମର ସଲିଷ୍ଟିସ୍ ବୋଲି କୁହାଯାଏ। ଆଗକୁ ଯିବା, ନେକ୍ସଟ ଆସିବ World Cancer Day. Cancer Day ଆମେ କେବେ ସେଲିବ୍ରେଟ୍ କରୁ? କ୍ୟାନ୍ସର ଡେ ଆଉ ଶ୍ରୀଲଙ୍କାର ଫର୍ମେସନ୍ ଡେ ବା ଇଣ୍ଡିପେଣ୍ଡେନ୍ସ ଡେ, ସିଏ ଆସିବ ଆମର କେବେ? ଫେବୃଆରୀ 4 ତାରିଖରେ ଆସିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, on which day is International Labours Day? ଶ୍ରମିକ ମାନଙ୍କର ଦିବସ, ସିଏ ଆସିବ ମେ 1 ତାରିଖ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, on which day is National Voters Day? ଯେଉଁଦିନ ଆମର କ'ଣ ହେଇଥିଲା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବନା ହେଇଥିଲା, ସିଏ ହେଲା ଆମର କେବେ? ସିଏ ହେଲା ଆମର ଜାନୁଆରୀ 25 ତାରିଖ, ଯେଉଁଟାକି ନ୍ୟାସନାଲ ଭୋଟର୍ସ ଡେ। ନେକ୍ସଟ ଆଗକୁ ଆସିବା, ଆଉ ଟୁରିଜିମ୍ ଡେ ବି ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିବ, on which day Civil Service Day? 21 ତାରିଖ ଆମେ ପଢ଼ିଥିଲେ, ଏପ୍ରିଲ 21, ଯେଉଁଟାକି ହେଲା Civil Service Day, National Civil Service Day. Next ଆଗକୁ ଆସିବା, next question, which day is celebrated as World Braille Day? 4 ତାରିଖ, ଯେଉଁଦିନ ଲୁଇସ୍ ବ୍ରେଲ୍, ଇଏ ଦେଖ ବ୍ରେଲ୍ ଲିପି ହେଲା, ଲୁଇସ୍ ବ୍ରେଲ୍ ଜନ୍ମ ହେଇଥିଲେ, ତ ସିଏ ଆସିବ ଜାନୁଆରୀ 4 ତାରିଖ, ୱାର୍ଲଡ ବ୍ରେଲ୍ ଡେ। ନେକ୍ସଟ କ୍ୱେଶ୍ଚନକୁ ଆସିବା, which day is celebrated as World Press Freedom Day? Press Freedom ଇଣ୍ଡେକ୍ସରେ ଆମର ଟପ୍ରେ ଅଛି। ଯେଉଁ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ କେବେ? ମେ 3 ତାରିଖ। କେବେ ସେଲିବ୍ରେଟ୍ କରାଯାଏ? ମେ 3 ତାରିଖରେ ସେଲିବ୍ରେଟ୍ କରାଯାଏ। ଡିସେମ୍ବର 18 ତ ଆମର ଆସିବ ମାଇନରିଟି ରାଇଟ୍ସ ଡେ, ତାପରେ ଏପ୍ରିଲ 10 ଆସିବ ଆମର ହୋମିଓପାଥି ଡେ, ତ ଇଏ ଆସିବ ମେ 3 ତାରିଖରେ। ନେକ୍ସଟ ଆଗକୁ ଯିବା, which day is celebrated as World Milk Day? World Milk Day କେବେ? ଜୁନ୍ 1 ତାରିଖରେ ଆସିବ ୱାର୍ଲଡ ମିଲ୍କ ଡେ। ହଁ, ମୁଁ ସେଠି ବୋଧେ ଜୁନ୍ ହିଁ କହିଥିଲି। ହଁ, ଠିକ୍ ଅଛି। ଆଗକୁ ଯିବା, which day is celebrated as Hiroshima? Hiroshima 6 ତାରିଖ, ନାଗାସାକି 9 ତାରିଖ। ତ ଇଏ ଆସିବ ଆମର 6 ଅଗଷ୍ଟରେ ଆସିବ Hiroshima Day, little boy. Next ଆସିବ, which day is celebrated as National Tourism Day? Tourism ଆଉ ଭୋଟର୍ସ ଦୁଇଟାଙ୍କ ଗୋଟେ ଦିନରେ ଆସିବ ଜାନୁଆରୀ 25 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, which day is celebrated as World Red Cross Day? 8 ତାରିଖ, ଇଏ ଆସିବ ଆମର କ'ଣ? ମେ 8 ତାରିଖ। ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ମେ 8 ଆସିବ World Red Cross Day. Next କ୍ୱେଶ୍ଚିନ୍କୁ ଆସିବା, which day is celebrated as Navy Day? Navy Day କେବେ ସେଲିବ୍ରେଟ୍ କରାଯାଏ? ନେଭି ଡେ ଆସିବ ଡିସେମ୍ବର 4ରେ।
ତମର ଜାନୁଆରୀ 15 ଆର୍ମି ଡେ, ଅକ୍ଟୋବର 8 ହେଲା ଏୟାରଫୋର୍ସ ଡେ, ଡିସେମ୍ବର 4 ହେଲା କ'ଣ? Navy day. ଇଏ ବୋଧେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଆମର। ହଁ, ସରିଗଲା ଏଇଠି କ୍ୱେଶ୍ଚିନ୍ ଆମର। ତ ଆଶା କରୁଛି ଯାହା ବି ଡେଜ୍ ଆଣ୍ଡ ଡେଟ୍ର କ୍ୱେଶ୍ଚିନ୍ ତମର ଏକ୍ଜାମ୍ରେ ଆସିବ, ତମେ ଯଦି ଏତିକି କିଛି ବି ଜାଣିଗଲ ନା, ଆଉ ଯଦି ବି କିଛି ନୂଆ ଡେ ଆସିଲା, ତମେ ଅପସନ୍ ବି ଏଲିମିନେଟ୍ କରିପାରିବ ଆରାମସେ। କ'ଣ ପାଇଁ ନା ଇଏ ସବୁ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଡେ, ଯେଉଁଟାକି ତମେ SSC exam ଦିଅ, OSSSC ଦିଅ, OSSSC ଦିଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଅ, ଓଡ଼ିଶା ପୋଲିସ, SI, କିଛି ବି ଏକ୍ଜାମ୍ ଦିଅ, ସବୁ ଏକ୍ଜାମ୍ ପାଇଁ ଏଇ ସେସନ୍ଟା ବହୁତ ହିଁ ହେଲ୍ପଫୁଲ୍। ୟାଠୁ ବାହାରେ ଡେଜ୍ ଆଣ୍ଡ ଡେଟ୍ କେଉଁ ଏକ୍ଜାମ୍ରେ ବି ପଚାରିବନି। ଏତିକି ଡେଜ୍ ଆଣ୍ଡ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି କିଛି ଏକ୍ସଟ୍ରା ପଚାରିଲା, ତମେ ଏଇସବୁ ଅପସନ୍କୁ ଏଲିମିନେଟ୍ କରିକି ଆରାମସେ ଆନ୍ସର୍ ଦେଇପାରିବ। ତ ପିଲାମାନେ, ପୁଣି ନେକ୍ସଟ ସେସନ୍ରେ ଦେଖାବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ, ଯେଉଁଟାକି ତମ ଏକ୍ଜାମ୍ ପାଇଁ ବେନିଫିସିଆଲ୍ ଥିବ। ଏତିକିରେ ରହିଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତମେ ଜଣେ ନୂଆ ଭ୍ୟୁଅର୍ ଅଛ। ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।